ସୋ ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ପାର୍ଟ 14। ୟାର ପୂର୍ବ ଭିଡ଼ିଓରେ ଆମେ ତମର ଉପପାଦ୍ୟ 4, 5 ଆଉ 6କୁ ଡିସ୍କସନ୍ କରିସାରିଲା ପରେ ସେଇ କନସେପ୍ଟ ଉପରେ ବେସ୍ ରହିକି ଯେତେ ଟାଇପ୍ରେ ବି ତୁମର ସର୍ଟ କ୍ୱେଶ୍ଚନ୍ ପସିବଲ, ସେ ସବୁ ଗୁଡାକୁ ଆମେ ତୁମର ଏହାର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛେ, ହଁ କି ନାହିଁ? ଯୋଉ କ୍ୱେଶ୍ଚନ୍ ଗୁଡାକ ତମର ସେଇ କନସେପ୍ଟ ଉପରେ ଆଗରୁ ଏକ୍ଜାମରେ ବି ଆସି ସାରିଛି ପିଲାମାନେ, ସେଇଗୁଡାକୁ ବି ସବୁ ଆମେ ସେଠି ଡିସ୍କସନ୍ କରିଛେ, ହଁ କି ନାହିଁ କୁହ? ତ ଆଜି ଆମେ କଣ କରିବା ନା ତୁମର ଏଇ ଯୋଉ ବିଷୟ ତୁମର ଜ୍ୟାମିତିରେ ସାଦୃଶ୍ୟର ପିଲାମାନେ, ସବୁଠାରୁ ଶେଷ କନସେପ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଠିକ ଅଛି? ତ ସମସ୍ତେ ଏହାର ସବୁ ଗୁଡାକ ଭିଡ଼ିଓ ଯୋଉମାନେ ବି ଦେଖିକି ଏଇ ଭିଡ଼ିଓ ପହଞ୍ଚ ପିଲାମାନେ, ବହୁତ ବହୁତ ଧନ୍ୟବାଦ, ଠିକ ଅଛି? ତ ଆଜି ଏଇ ଭିଡ଼ିଓଟା ହଉଛି ତୁମର ଏଇ ଟପିକର ପିଲାମାନେ ଶେଷ ଭିଡ଼ିଓ, ଠିକ ଅଛି? ତ ୟାକୁ ବି ତମେ ମାନେ ଯେମିତି ସବୁ ଗୁଡାକୁ ଭଲସେ ଦେଖିକି ଆସିଲ, ତ ୟାକୁ ବି ଭଲସେ ଦେଖିବ ପିଲାମାନେ ଶେଷ ପର୍ଯ୍ୟନ୍ତ। ଆଉ ଏଇ କନସେପ୍ଟଟା ପିଲାମାନେ ଏବେ ଏକ୍ଜାମିନର ଗୋଟେ ଫେଭରେଟ କନସେପ୍ଟ ହେଇଯାଇଛି। କଣ କହିଲି ମୁଁ ନା ତମେ ଦେଖିବ, ତମେ ଯଦି ଟିକେ ଯାଇକି ତମ ଟେଷ୍ଟ ଉପରେ ପ୍ରିଭିୟସ ଇୟର କ୍ୱେଶ୍ଚନ ଚେକ୍ କରିବ ପିଲାମାନେ, ତମେ ଦେଖିବା ପାଇଁ ପାଇବ ଏଇ କନସେପ୍ଟ ଉପରୁ ନିହାତି ତମର ପ୍ରତି ବର୍ଷ ଏକ୍ଜାମରେ ଗୋଟେ ନା ଗୋଟେ କ୍ୱେଶ୍ଚନ ନିହାତି ଆସିଥିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ହଁ, ତ ସେଇଥିପାଇଁ ଏଇ କନସେପ୍ଟଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ତମର ଯୋଉଟା ମୁଁ କୁହେ କମ୍ପିଟେଟିଭ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟାର ଫର୍ମୁଲା କେମିତି ମନେ ରଖାଯିବ, ତାର ଟେକ୍ନିକ ବି ମୁଁ ତୁମମାନଙ୍କୁ କହିଦେବି ପିଲାମାନେ, ବ୍ୟସ୍ତ ହବାର ନାହିଁ। ତମର କାମ ହେଲା ତମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି? ଆଉ କେମିତି ଲାଗିଲା ପିଲାମାନେ ନିହାତି ଭାବରେ କମେଣ୍ଟରେ ଜଣେଇବ। ଏତେ ସମୟ ଯୋଉମାନେ ବି ଭିଡ଼ିଓକୁ କନଷ୍ଟାଣ୍ଟଲି ଦେଖିକି ଆସୁଛ, ତ ମତେ ଲାଗୁଛି ନିହାତି ତୁମକୁ ଭଲ ଲାଗିଥିବ ଭିଡ଼ିଓ ପିଲାମାନେ, ନହେଲେ ତମେ ଏତେ ପର୍ଯ୍ୟନ୍ତ ଆସି ନଥାନ୍ତ, ଠିକ ଅଛି? ତ ନିହାତି ଭାବରେ ତୁମକୁ ଯଦି ସତରେ ଭଲ ଲାଗୁଛି, କମେଣ୍ଟରେ ଜଣେଇବ ପିଲାମାନେ, ଠିକ ଅଛି? ହଁ, ତମର ଏଇ ଛୋଟିଆ ଛୋଟିଆ କମେଣ୍ଟ ଆମକୁ ବହୁତ ମୋଟିଭେଟ କରିବ, ବୁଝି ନା ନାହିଁ? ତ ସମସ୍ତେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ଟିକେ ତମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଆଉ ଯୋଉମାନେ ବି ଏହାର ନୋଟ୍ସ ନ ବନାଇବା ପାଇଁ ଚାହୁଁଛ ପିଲାମାନେ, ଆମ କମେଣ୍ଟ ସେକ୍ସନକୁ ଚେକ୍ କର, ମୁଁ ତୁମମାନଙ୍କୁ ଆମର ପ୍ଲେଲିଷ୍ଟର ଲିଙ୍କ ତୁମମାନଙ୍କୁ ସେଠି ଦେଇଦେବି, ଠିକ ଅଛି? ତମମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ତୁମମାନଙ୍କୁ ଦେଇଦେବି, ତମେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ପିଲାମାନେ। ଆମେ ଯାହା କିଛି ବି ଏଠି ପଢିଛେ, ସବୁ ଗୁଡାକର ନୋଟ୍ସ ତମେ ଆମ ସେଇ ଟେଲିଗ୍ରାମ ଗ୍ରୁପରେ ପାଇଯାଇପାରିବ, ଠିକ ଅଛି? ଯୋଉମାନେ ବି ଫାର୍ଷ୍ଟ ଟାଇମ ଆଜି ଆମ ଭିଡ଼ିଓ ଦେଖୁଛ ପିଲାମାନେ, ତମେ ପୁଣି ଥରେ ଭିଡ଼ିଓକୁ ଷ୍ଟାର୍ଟିଂରୁ ପ୍ଲେ କର। ଏଇଠି ରାଇଟ୍ ସାଇଡରେ ତମେ ମାନେ ଦେଖିବାକୁ ପାଇବ ପିଲାମାନେ, ଏଇ କର୍ଣ୍ଣରରେ ଗୋଟେ ଲିଙ୍କ ତୁମକୁ ଶୋ କରେଇବ, ତା ଉପରେ କ୍ଲିକ୍ କରିବ ଦେଲେ ତମେ ଆମ ପ୍ଲେଲିଷ୍ଟର ଲିଙ୍କ ପାଇଯାଇପାରିବ ପିଲାମାନେ। ସେଇଠୁ ତମେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ସବୁ ଗୁଡାକୁ ଡିଟେଲ ମାନେ ସିକ୍ୱେନ୍ସଲି ଦେଖିକି ଆସିପାରିବ, ଠିକ ଅଛି? ଦେଲେ ତମେ ସବୁ ଗୁଡାକ କନସେପ୍ଟକୁ କ୍ଲିୟର ହେଇଯାଇପାରିବ। ବୁଝାଉଛି ସମସ୍ତେ? ହଁ, ତ ପିଲାମାନେ, ଏହାର ଲଙ୍ଗ କ୍ୱେଶ୍ଚନ ପାଇଁ ଏକ୍ସରସାଇଜରେ ବି ଯେତିକି ଅଛି ନା, କେହି ବି ୱରିଡ ହବାର ଆବଶ୍ୟକତା ନାହିଁ। ମୁଁ ତୁମମାନଙ୍କୁ ଷ୍ଟ୍ରାଟେଜି ପୁରା ଫାଷ୍ଟ ଭିଡ଼ିଓରେ ଜଣେଇ ଦେଇଥିଲି କି ମୁଁ ଏଠି କେମିତି ପଢେଇବି, ବୁଝିଲା କି ନାହିଁ? ମୁଁ ଗୋଟେ ଏଭାରେଜ ପିଲାର କେମିତି ପଢିବା ଦରକାର, ମୁଁ ସେଇ ହିସାବରେ ଏଠି ପଢେଇଛି ପିଲାମାନେ। କିନ୍ତୁ ବ୍ୟସ୍ତ ହବନି, ମୁଁ ତୁମମାନଙ୍କୁ କହିଥିଲି ଯୋଉଟାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ ଟୋଟାଲ ବିଷୟ ଉପରେ, ମୁଁ ସବୁ ଗୁଡାକ ତୁମମାନଙ୍କୁ ଧୀରେ ଧୀରେ ଗୋଟେ ଗୋଟେ କ୍ୱେଶ୍ଚନ କରେଇକି ଏଇ ପ୍ଲେ ଲିଷ୍ଟରେ ହିଁ ତମେ ସବୁଗୁଡାକ ଭିଡ଼ିଓକୁ ପାଇଯାଇପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବ ପିଲାମାନେ, ଦେଲେ ସବୁଗୁଡାକ ଭିଡ଼ିଓ ତୁମେ ଅପଡେଟ୍ ପାଇଯାଇପାରିବ। ଆଉ ଆମ ଗ୍ରୁପରେ ଜଏନ୍ ହେଇଯାଅ, ମୁଁ ସେଠି ବି ଲିଙ୍କ ସେୟାର କରିଦେବି, ଦେଲେ ତମେ ସେଠି ଜାଣିପାରିବ ଯେ କୋଉ କ୍ୱେଶ୍ଚନ କରାହଉଛି କଣ ନାହିଁ। କିନ୍ତୁ ଆମେ ନେକ୍ସଟ କ୍ଲାସକୁ ତୁମର ଷ୍ଟାର୍ଟ କରିବା ପାଇଁ ଯିବା ପିଲାମାନେ। ନେକ୍ସଟ କ୍ଲାସରେ ତୁମର ଜିଓମେଟ୍ରି ଚାପ୍ଟର 2 ଯୋଉ ତୁମର ବୃତ୍ତ, ତାକୁ ଆମେ ଷ୍ଟାର୍ଟ କରିବା, ଠିକ ଅଛି? ହଁ, ତ ଜିଓମେଟ୍ରି ବହୁତ ପିଲାମାନେ କଡା ଲାଗେ ସମସ୍ତଙ୍କୁ, ହଁ କି ନାଇଁ? କିନ୍ତୁ ଆମେ ବହୁତ ଇଜିଲି ବହୁତ ବଢିଆ ସେ ବୁଝିବା। ଯୋଉମାନେ ସବୁଟା ଦେଖିକି ଆସିଛ ପିଲାମାନେ, ତାଙ୍କୁ ଜଣା ପଡିଯାଇଥିବ କେମିତି କଣ କରାହଉଛି। ହଁ, ତ ସେ ବିଷୟରେ କେହି ଚିନ୍ତା କରିବା ଦରକାର ନାହିଁ। ଆମେ କିନ୍ତୁ ନେକ୍ସଟ କ୍ଲାସ ତୁମର ବୃତ୍ତ ବିଷୟରୁ ପଢା ଷ୍ଟାର୍ଟ କରିବା, ଠିକ ଅଛି? ହଁ, ତ ପିଲାମାନେ, ଏତିକି କଥା ଥିଲା। ତ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁକୁ। ସମସ୍ତେ ଭଲସେ ଦେଖିବେ ପିଲାମାନେ। ଏଇ ଟେକ୍ନିକଟା ମୁଁ ତୁମମାନଙ୍କୁ ଜଣେଇବି କେମିତି ତୁମେ ଏହାର ଫର୍ମୁଲା ମନେ ରଖିବ, ଆଉ ଏଇ ଫର୍ମୁଲା ଉପରେ କୋଉ କୋଉ ଟାଇପର ସବୁ କ୍ୱେଶ୍ଚନ ବି ଆସିଛି ପ୍ରିଭିୟସ ଇୟର କ୍ୱେଶ୍ଚନ, ତାକୁ ବି ଡିସ୍କସନ କରିବା। ଆଉ ତୁମର ଏକ୍ସରସାଇଜର କ୍ୱେଶ୍ଚନ ବି କିଛି ମୁଁ ତୁମମାନଙ୍କୁ କରେଇଦେବି, ଠିକ ଅଛି? ତ ଆରମ୍ଭ କରିବା ପିଲାମାନେ ବିଷୟବସ୍ତୁ। କିନ୍ତୁ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯୋଉମାନେ ବି ଆମର ଏଇ ୱାର୍କରେ ତମେ କିଛି ସାହାଯ୍ୟ ପାଇପାରୁଛ ପିଲାମାନେ, ଆଉ ଯଦି ତମେ ମାନେ ଆମକୁ କିଛି ସାହାଯ୍ୟ କରିବା ପାଇଁ ଚାହିଁବ, ତାହେଲେ ତମେ ଏଇ QR code ସାହାଯ୍ୟରେ ଆମକୁ କରିପାରିବ, ଠିକ ଅଛି? ତ ଆରମ୍ଭ କରିବା ପିଲାମାନେ। ତ ଦେଖ, ଆଜି ଲାଷ୍ଟ ଭିଡ଼ିଓ ପିଲାମାନେ, ମଜା ଲାଗିବ, କିଛି ଅସୁବିଧା ନାହିଁ, ସବୁ କଥାକୁ ଆମେ କହିବା। ଆଚ୍ଛା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମର ପୂର୍ବ ଭିଡ଼ିଓରେ ଗୋଟେ କ୍ୱେଶ୍ଚନରେ ଟିକେ ପ୍ରୋବ୍ଲେମ ଆସିଥିଲା, ହଁ କି ନାଇଁ? ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ ଏହାର ମାନେ କ୍ୱେଶ୍ଚନକୁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି ବୋଲି, ହଁ କି ନାଇଁ? ତ ଏଇ କ୍ୱେଶ୍ଚନଟା ସେଟା ଥିଲା ପିଲାମାନେ, ସେଠି ଚେକ୍ କରିନେବ କେତେ ନମ୍ବର କ୍ୱେଶ୍ଚନ ଏଟା ତୁମର ଥିଲା। ମୁଁ ଚେକ୍ କରିନେଉଛି, ନହେଲେ ରୁହ। ଆଚ୍ଛା, ତମେ ନିଜେ ଚେକ୍ କରିନେବ, ମୁଁ ଆଉ ଟାଇମ୍ ସେଠି ଦଉନି। ହଁ, ତ କଣ କହିଥିଲି ଦେଖ ପିଲାମାନେ, ଏଇଭଳିଆ ଆମେ କ୍ୱେଶ୍ଚନ ଗୋଟେ ନେଇଥିଲେ, ଠିକ ଅଛି? ହଁ, ୟାରି ଆନ୍ସର ଆମକୁ ବାହାର କରିବା ବେଳେ ଆମକୁ ଟିକେ ପ୍ରୋବ୍ଲେମ ହଉଥିଲା, ହଁ କି ନାଇଁ କୁହ? ତ ଏଇଟା କେମିତି କରିବା, ଏହା ପାଇଁ ପିଲାମାନେ ଗୋଟେ କନସେପ୍ଟ ଅଛି, ଯୋଉଟା ତମ ଏକ୍ସରସାଇଜରେ ହିଁ ତୁମକୁ ପ୍ରୁଭ କରିବା ପାଇଁ ଦେଇଛି, ବୁଝିଲା କି ନାଇଁ? ହଁ, ତ ସେଇଠି ଦେଖିପାରୁଥିବ, ମୁଁ ଏଇଠି ଲେଖିଛି ଯୋଉ ଏକ ଆୟତ ଚିତ୍ର ହେଲେ, ଏଇଠି ତୁମକୁ ସେ ଜଷ୍ଟ ଦେଇଥିବ, ଦେଖିବ ତୁମର ପ୍ରମାଣ କର। କିନ୍ତୁ ପ୍ରମାଣ କରିବା ପାଇଁ ସେ ତୁମକୁ କହିଛି, କିନ୍ତୁ ଏଇଟା ହଉଛି ତାର କନସେପ୍ଟ। ବୁଝିଲା କି ନାହିଁ? ତ ଏଇ କନସେପ୍ଟ ବୁଝି ସାରିଲା ପରେ ହିଁ ତମେ ଏଇ ଯୋଉ କ୍ୱେଶ୍ଚନଟା ନା, ୟାକୁ ତମେ କରିପାରିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ହଁ, ତ ଟିକେ ପିଲାମାନେ ଏଇ ପୁରୁଣା କ୍ୱେଶ୍ଚନଟାକୁ ଆଗେ ଡିସ୍କସନ କରିଦବା, ତାପରେ ତୁମର ନୂଆ ପାଠକୁ ଏଣ୍ଟ୍ରି କରିଯିବା। ବୁଝିହଉଛି? ତ ଦେଖ, ତ କଣ ଦେଇଛି କନସେପ୍ଟ ତୁମର ପିଲାମାନେ ନା, ତ୍ରିଭୁଜ ଏବିସି ରେ ABC ଏକ ସମକୋଣ। ଆଚ୍ଛା, ଏଇ ଯୋଉ ABC ତୁମେ ଦେଖିବା ପାଇଁ ପାଉଛ ନା, ABC ଇଏ କହିଦେଲା କଣ ନା, ଇଏ ହେଲା ତମର ଗୋଟେ ସମକୋଣ। ଠିକ ଅଛି ନା? ତ ଇଏ ହେଲା ତମର ଗୋଟେ ସମକୋଣ ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ତାପରେ ସେ କଣ କହୁଛି? PQRS ଏକ ଆୟତ ଚିତ୍ର। ହଉ, ଦେଖ, ତା ଭିତରେ ସେ ଗୋଟେ ମାନେ ଏଇ ସମକୋଣ ତ୍ରିଭୁଜ ପିଲାମାନେ ଭିତରେ ସେ ଗୋଟେ PQRS ଗୋଟେ ଆୟତ ଚିତ୍ର ପୁରେଇ ଦେଇଛି। ଆଉ ଆୟତ ଚିତ୍ର ତ ତୁମମାନେ ସମସ୍ତେ ଜାଣିଛ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ କଣ କଣ ରେ ନା ତୁମକୁ ସାର୍ ୟାର ବିପରୀତ ବାହୁର ଦୈର୍ଘ୍ୟ କଣ ହୁଏ? ସବୁବେଳେ ସବୁବେଳେ ସମାନ ରୁହେ ଆଉ ପ୍ରତ୍ୟେକ କୋଣ ସମକୋଣ। ଏତିକି ତ କଥା ଆମେ ଜାଣିଛେ ପିଲାମାନେ ଆୟତ ଚିତ୍ର ବିଷୟରେ। ଆରେ ଛୁଆଟି ବେଳଠୁ ପଢୁଛେ ଯେ, ଜାଣିଛ କି ନାଇଁ ସାର୍? ହଁ, ଏଇଟା ଗୋଟେ କଥା, ଏଇଟା ତ ଆମେ ଜାଣିଛେ। ହଉ, ତ ବର୍ତ୍ତମାନ କଥା କଣ ଦେଖ, ଯଦି ଏମିତିକା ହୁଏ ପିଲାମାନେ, ତମେ ଏଇଠି ଯୋଉ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଉଛ ନା, ସେମାନଙ୍କ ଭିତରେ ଗୋଟେ ରିଲେସନ ଅଛି। ଦେଖ, ଗୋଟେ ଟ୍ରାଇଙ୍ଗଲ ତମେ ଏଇଟା ଦେଖିବା ପାଇଁ ପାଉଛ ପିଲାମାନେ। ଆଉ ଗୋଟେ ଟ୍ରାଇଙ୍ଗଲ ତମେ ଏଇଟା ଦେଖିବା ପାଇଁ ପାଉଛ। ଦେଖିପାରୁଛ ଏଇଠି ଯୋଉ ଲେଖା ହେଇଛି ତମର QRC, ଆଉ ଗୋଟେ ହେଲା APC। ସେମିତିକା ତମେ ଆଉ ଗୋଟେ ଟ୍ରାଇଙ୍ଗଲ କଣ ଦେଖିବା ପାଇଁ ପାଉଛ କୁହ ନା ତମେ କହୁଛ ସାର୍, ସେମିତିକା ଆମେ ଆଉ ଗୋଟେ ଦେଖିବା ପାଇଁ ପାଉଛେ ଏଇ ଯୋଉ ତୁମର PQB triangle. କୋଉଟା ନା ତୁମ ସାର୍ PQB triangle. ଆଉ କଣ କୁହ ନା ତୁମକୁ ସାର୍ ଆଉ ଗୋଟେ ଟୋଟାଲ ଟ୍ରାଇଙ୍ଗଲଟା ଗୋଟେ ହେଇପାରିବ, ଓକେ ନାଇଁ? ପୁରା ଏଇ ଟୋଟାଲ ଟ୍ରାଇଙ୍ଗଲଟା ଗୋଟେ ହେଇପାରିବ। ତ ଏଇଠି ତମେ ଏତେ ଟାଇପର ଟ୍ରାଇଙ୍ଗଲ ସବୁ ଦେଖିବା ପାଇଁ ପାଉଛ। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ? ସମସ୍ତେ ବୁଝିପାରିଲ ନା? ମୁଁ ତୁମମାନଙ୍କୁ କହିଲି, ଏଇଠି ତମେ ଯେତେ ଟାଇପର ସବୁ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଉଛ ପିଲାମାନେ, ଯେମିତି ଗୋଟେ APS ହଉ କି ତୁମର Q ସରି QCR ହଉ କି ତୁମର କିଏ ଏଇଟା ଯୋଉ PBQ ଏଇଟା ହଉ ବା ତୁମର ଟୋଟାଲଟା ହଉ, ଏମାନଙ୍କ ଭିତରେ ଗୋଟେ ରିଲେସନ ଆମକୁ ଦେଖିବାକୁ ମିଳେ, ଯୋଉ ରିଲେସନଟା ଏଠି ଲେଖା ହେଇଛି। ଦେଖ ପିଲାମାନେ, କୋଉ କୋଉ ଟ୍ରାଇଙ୍ଗଲ ଗୁଡାକ ତୁମର ସିମିଲାର ହେବେ ନା, ଯେତିକି ଟ୍ରାଇଙ୍ଗଲ ତମେ ଦେଖିଲେ ପିଲାମାନେ, ସବୁଗୁଡାକ ସିମିଲାର ହେବେ। ବୁଝୁଛି କି ନାଇଁ? ହଁ, ତ ତୁମକୁ କେବଳ ଏମାନଙ୍କର ନାମଟା କେମିତି ଲେଖା ହେଇଛି, ତୁମକୁ ସେଇଟା ଟିକେ ବୁଦ୍ଧି ମାନେ ମାଇଣ୍ଡରେ ରଖିବାକୁ ପଡିବ। କଣ କହିଲି ବୁଝିପାରିଲ ନା? ଦେଖ କଣ ଲେଖା ହେଇଛି, APC। ଦେଖ କୋଉଠି ଷ୍ଟାର୍ଟ କରୁଛି ଦେଖ ପିଲାମାନେ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ଯଦି ଇଏ ଗୋଟେ ସମାନ ତମର ଆୟତ ଚିତ୍ର, ତାହେଲେ ଇଏ ବି 90 ଡିଗ୍ରୀ ହେଇଥିବ, ଇଏ ବି 90 ଡିଗ୍ରୀ ହେଇଥିବ, ଓକେ ନାଇଁ? ଆଚ୍ଛା, ଭିତର 90 ଡିଗ୍ରୀ ମାନେ ଏପଟେ ବି 90 ଡିଗ୍ରୀ ହବ ନା? ଆରେ ମୁଁ ଏଇଠି ଗୋଟେ ପାରପେଣ୍ଡିକୁଲାର ଡ୍ର କଲି, ଇଏ 90 ଡିଗ୍ରୀ ମାନେ ଇଏ ବି 90 ଡିଗ୍ରୀ ହବ। ତ ସେମିତି ଭଲସେ ମାର୍କ କର, ୟା ଭିତରେ ବି ତମର 90 ଡିଗ୍ରୀ କୋଉଟା ହବ ନା ତୁମେ କହିବ ସାର୍ ଇଏ ତ ଗୋଟେ ଆୟତ ଚିତ୍ର, ଆମେ ଜାଣିଗଲେ ପ୍ରତ୍ୟେକ କୋଣ ଏହାର 90 ଡିଗ୍ରୀ, ଓକେ ନା? ଏଇଟା କରତେ ବି ପଡିବନି, କାହିଁକିନା ଆମେ ଜାଣିଛେ। କିନ୍ତୁ ଯଦି ଆମେ ଏଠି ଭଲସେ ମାର୍କ କରିବା, ଇଏ ବି ହବ 90 ଡିଗ୍ରୀ ଆଉ ଇଏ ବି ହବ ତୁମର 90 ଡିଗ୍ରୀ, ହଁ କି ନାଇଁ? ପ୍ରତ୍ୟେକ କୋଣ ତ 90 ଡିଗ୍ରୀ ହବ। ଯଦି ଇଏ 90 ଡିଗ୍ରୀ ପିଲାମାନେ, ତାହେଲେ ୟା ଭିତର କୋଣଟା ବି 90 ଡିଗ୍ରୀ ହବ କି ନାହିଁ କୁହ ତମ ସାର୍? ହଁ। କଣ ପାଇଁ ମାନେ ମୁଁ ଏଇ ଟ୍ରାଇଙ୍ଗଲ କଥା କହୁଛି, APC ଭିତରେ ଯୋଉ ଏସ୍ କୋଣଟା ଅଛି, ସିଏ ତ କିନ୍ତୁ ତୁମର ଏଠି ହବ ନା 90 ଡିଗ୍ରୀ। ତାପରେ ଇଏ ବି 90 ଡିଗ୍ରୀ ପିଲାମାନେ, ଏଟା ତ ଆମକୁ ଦେଇ ଦେଇଛି। ଆଚ୍ଛା, ତାପରେ ସେ କଣ ଦେଇଛି ନା ଆମେ ଏମିତି ରିଲେସନ ଦେଖିବାକୁ ପାଇବା ପିଲାମାନେ। ଦେଖ କେମିତିକା ଲେଖା ହେଇଛି କଣ ଫାର୍ଷ୍ଟ ଦେଖ ନା ତମର ଲେଖା ହେଇଛି APS। କଣ ଲେଖା ହେଇଛି? APS triangle. APS triangle କୋଉଟା ଚେକ୍ କର। APS triangle କୋଉଟା ଚେକ୍ କର ନା ତମକୁ ସାର୍ ଏଇ ଟ୍ରାଇଙ୍ଗଲଟା, ଓକେ ନାଇଁ? ତ ଏଇ ଟ୍ରାଇଙ୍ଗଲ ଦେଖ, କିନ୍ତୁ ଷ୍ଟାର୍ଟ କରିଛି କୋଉଠୁ ଦେଖ। ମୁଁ ସେଇ ନେମିଂ ର ଟେକ୍ନିକଟା ତୁମକୁ ଶିଖେଇବା ପାଇଁ ଚାହୁଁଛି। କଣ କହିଲି ବୁଝିପାରିଲ କି ନାଇଁ କୁହ? ଦେଖ, ଆଗେ ଷ୍ଟାର୍ଟ କଲା ପିଲାମାନେ ସେ ଏ ରୁ ଗଲା କୋଉଠିକି ନା ପି କୁ, ଠିକ ଅଛି। ତାପରେ ପି ରୁ କୋଉଠି ଗଲା? ସି କୁ। ମାନେ ରାଇଟ ଯୋଉ ଏଙ୍ଗେଲଟା, ମାନେ ତମର ଯୋଉ ସମକୋଣଟା, ତାକୁ ସେ ଲେଖିଛି କୋଉଠି? ଲାଷ୍ଟରେ ଲେଖିଛି। କଣ କହିଲି ବୁଝିପାରିଲ କି ନାଇଁ? ତମେ ଦେଖିବ ସବୁ ଗୁଡାକର ସମକୋଣକୁ ସେ ଲାଷ୍ଟରେ ଲେଖିଥିବ। ଦେଖିବା ଧୀରେ ଧୀରେ, ବ୍ୟସ୍ତ ହବାର ନାହିଁ। ତ କଣ କହିଲା ସେ ନା ଏଇ ଯୋଉ ଟ୍ରାଇଙ୍ଗଲଟା ତମେ ଦେଖିବା ପାଇଁ ପାଉଛ ନା APS, ଇଏ ସିମିଲାର ହବ କାହା ସହିତ ନା ତମର ଏଇଠୁ ଦେଖ, ଏଇ କ୍ୟୁ ରୁ ଷ୍ଟାର୍ଟ କଲା QCR, ଠିକ ଅଛି। QCR ଏଠି ସମକୋଣୀ ତ୍ରିଭୁଜ। ଦେଖ, ଏଇଠି ବି ଆର ଟା ଦେଖ, ଏଇ ଯଦି ତୁମେ ଦେଖିବ ଏଇ ଟ୍ରାଇଙ୍ଗଲ ର ଏଇ ଯୋଉ ଏମିତିକା ଅଛି ତୁମର, ଏଇ ଯୋଉ ଏଇଟା ହେଲା କ୍ୟୁ, ଏଟା ଅଛି ସି, ଇଏ ହଉଛି ଆର। ଏଇଟା ଦେଖ ତୁମର ସମକୋଣ ଥିଲା ନା? ଦେଖ, ୟାର ସମକୋଣ ଲାଷ୍ଟରେ ଆର ଅଛି ନା? ଦେଖ, ୟାର ବି ଆର ରେ ସରିଲା। ସବୁ ଗୁଡାକ ଦେଖିବ ସମକୋଣକୁ ସେ ଲାଷ୍ଟରେ ସାରିଥିବ। ମାନେ ଏଇଟା ଯୋଉ ତୁମମାନଙ୍କୁ ଶିଖେଇଥିଲି, ମାନେ ତୁମର ଗୋଟେ ସଦୃଶ ତ୍ରିଭୁଜକୁ ଲେଖିବାର ଯୋଉ ସିଷ୍ଟମେଟିକ ଢାଞ୍ଚାଟା, ସେଇ ହିସାବରେ ସେ ଲେଖିଛନ୍ତି ଏଇଟା। କଣ କହିଲେ ବୁଝିପାରିଲ କି ନାହିଁ କୁହ? ତ ଆମେ କଣ କଲେ ଦେଖ ନା ତମର ଏଇ APS ଟା କାହା ସହିତ ମାନେ ସିମିଲାର ହବ ନା ତମେ ଏଇଠୁ କ୍ୟୁ ରୁ ଷ୍ଟାର୍ଟ କରିବ, QCR, ଠିକ ଅଛି। ସେମିତି ଏଇଟା ଟିକେ ପ୍ରାକ୍ଟିସ କରିଦେବ ପିଲାମାନେ, ବୁଝିଗଲା କି ନାହିଁ? ତୁମକୁ ଡେଲି ସକାଳୁ ଉଠିକି ଏଇ ଫିଗର ଗୁଡାକ ତୁମେ ଗୋଟେ ନୋଟ ଖାତା କର ପିଲାମାନେ, ଗୋଟେ ନୋଟ ବୁକ୍ କର। ନୋଟ୍ସ ତ ମୁଁ ତୁମମାନଙ୍କୁ କହିଛି, ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ ପିଲାମାନେ। ନୋଟ କଥା ଅଲଗା, ସର୍ଟ ନୋଟ ଗୋଟେ ବନାଅ ପିଲାମାନେ। ଗୋଟେ ପେଜ ନିଅ, ସେ ପେଜରେ ଯେତେ ଟାଇପରେ ବି ତୁମର ଆମେ ଏଇ ଟପିକରେ ଫର୍ମୁଲା ପଢିଲେ, ସବୁ ଗୁଡାକ ଗୋଟେ ଗୋଟେ ସାଇଡରେ ଫିଗର ବନାଅ, ତାର ଫର୍ମୁଲାକୁ ତ ସାଇଡରେ ଲେଖ। ଯେମିତି ତୁମର ପ୍ରଥମ ଉପପାଦରେ ପଢିଲେ, ତାପରେ ଦ୍ୱିତୀୟ ଉପପାଦରେ ପଢିଲେ ପିଲାମାନେ, ସେ ସବୁ କନସେପ୍ଟକୁ କ'ଣ କରିବ ନା ଗୋଟେ ଗୋଟେ ସେଇ ଗୋଟେ ପେଜରେ ଏକାଳେ ଛୋଟ ଛୋଟ ଲେଖିକି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଦେଇକି ତାକୁ ଗୋଟେ କାନ୍ଥରେ ମାରିଦେବ ପିଲାମାନେ, ଯୋଉଠି ପଢ଼ିବା ପାଇଁ ବସିଛ। ଡେଲି ସକାଳେ ଉଠିବ, ଆଗେ ସେଇଟାକୁ ଦେଖିକି ସବୁଗୁଡ଼ାକ ଥରେ ଥରେ ଖାତାରେ ତାର ଫିଗର ବନେଇକି ତାର ଫର୍ମୁଲାକୁ ଲେଖିବ ପିଲାମାନେ। ଏଇଟା ହେଲା ଗୋଟେ ଜୋମେଟ୍ରିର ଫର୍ମୁଲା ମନେ ରଖିବାର ବେଷ୍ଟ ମେଥଡ। କ'ଣ ପାଇଁ ନା ତୁମେ ତ ଏମିତି ଡାଇରେକ୍ଟ ମନେ ରଖିପାରିବନି। APS ଏମିତି ଘୋଷୁଥିବ ସେ APS, APS, APS similar to QCR, QCR, APS similar to QCR, ଏମିତି ଘୁଷି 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 ତୁମ ଦିନ ଚାଲିଯିବ ପିଲାମାନେ, କିନ୍ତୁ ଏଇଟା ତୁମର କେବେ କାମରେ ଆଇବନି। କ'ଣ ପାଇଁ ନା ଏଇଠି ଯେମିତି ଟ୍ରାଇଙ୍ଗଲ ନାମ ଦେଇଛି ପିଲାମାନେ, ସବୁ ଜାଗାରେ ସେମିତି ନାମ ଦିଆହେଇଥିବ, ତାର କିଛି ମାନେ ଅଛି କି ନାହିଁ? ତାହେଲେ ସେଇଭଳିଆ ସେଥିପାଇଁ ମୁଁ ତୁମକୁ ଫିଗର ସହିତ ଏଠି ଆଟାଚ୍ କରୁଛି। ଏମିତି ମନେ ରଖିବ, ଏମିତି ଫିଗରକୁ ନେଇକି ଚାଲିବ, ତାହେଲେ ତୁମକୁ ମନେ ପଡ଼ିବ। ଠିକ ଅଛି ନା? ତ QCR ନେଲେ ପିଲାମାନେ, ତାପରେ କି ଅଛି ନା PBQ। ଦେଖ, ପି, ତାପରେ କ'ଣ ହେଲା ଆମେ କ୍ୟୁ, ତାପରେ ଦେଖ ପି ରୁ ଆଇଲେ କ୍ୟୁ କୁ, କ୍ୟୁ ରୁ ଆଇଲେ ବି। କ'ଣ କହିଲେ ବୁଝିପାରିଲେ ନା? ଯେମିତି ଏଠି କ୍ୟୁ ରୁ ସି କୁ ଗଲେ, ସି ରୁ ଆର୍ କୁ ଗଲେ, ଏମିତି ତୁମକୁ ଟିକେ ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ କେମିତି ନାମକରଣ ଲେଖା ହଉଛି। ତାର କ'ଣ ଲେଖା ଅଛି କୁହ? SCB। ତାର କୁହ ସାର୍, SCB ମାନେ ଏଇ ଟୋଟାଲଟା, ଓକେ ନାଇଁ? ତୁମ ସାର୍ ଏଇ ଟୋଟାଲଟା ଏ ରୁ ଆଇଲେ ସି କୁ, ସି ରୁ ଗଲେ ବି। କ'ଣ କହିଲେ ବୁଝିପାରିଲ କି ନାଇଁ କୁହ? ହଁ, ତ ଏଇ ସବୁ ଟ୍ରାଇଙ୍ଗଲ ତୁମର କ'ଣ ହେବେ କୁହ ନା? ତୁମେ କହିବ ସାର୍, ଏଇ ସବୁ ଗୁଡାକ ଟ୍ରାଇଙ୍ଗଲ ଆମର ହେବେ କ'ଣ ନା ସିମିଲାର ହେବେ। କ'ଣ କହିଲେ ବୁଝିପାରିଲ ସମସ୍ତେ? ତ ତୁମକୁ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, ଦେଲେ ଯାଇକି ତମେ ଏଇଠି କ୍ୱେଶ୍ଚନଟା କରିପାରିବ। ଠିକ ଅଛି? ତ ମନେ ରଖ ପିଲାମାନେ, କାହିଁକି ନା ଏକ୍ଜାମିନର କ୍ଷେତ୍ରରେ କୋଉ କ୍ୱେଶ୍ଚନ ଦେଇଦେବ ତା ତ କିଛି ଠିକ ଠିକଣା ନାହିଁ ନା। ତ ସେଥିପାଇଁ ଦେଖ, ଏବେ ଏଇ କ୍ୱେଶ୍ଚନକୁ ଯିବା ପିଲାମାନେ। ଏଇଟା ଗୋଟେ କ୍ୱେଶ୍ଚନ ନମ୍ବର ମୁଁ ଯାହା ବି ଗୋଟେ କ୍ୟୁ ଲେଖିଦଉଛି, ତମେ ଦେଖିବ ସେଠି କ୍ୱେଶ୍ଚନ ନମ୍ବର କେତେ ଥିଲା, ସେଇ ହିସାବରେ କରିବ। କ'ଣ କହିଲେ ବୁଝିପାରିଲ କି ନାହିଁ କୁହ? ତୁମ ସାର୍ ହଁ, କିଛି ଅସୁବିଧା ନାହିଁ। ଦେଖ, ଏବେ କ୍ୱେଶ୍ଚନ କେତେ ଜଲ୍ଦି ହେଇଯିବ। ଦେଖ, ଲେଖା ହେଇଛି ନିମ୍ନ ଚିତ୍ରରେ ଏଇ ଯୋଉ ବି କୋଣଟା, ଏଇଟା ଦେଇଛି ତୁମର ସମକୋଣ। ହଉ, PQRS ଏକ ଆୟତ ଚିତ୍ର ପିଲାମାନେ। ଆଚ୍ଛା, କାହା କାହା ଭ୍ୟାଲୁ ଦେଇଛି ଲେଖ ତୁମ ସାର୍। PS ଦେଇଛି 4 ସେଣ୍ଟିମିଟର। ଏଇଟା କେତେ ଦେଇଛି କୁହ ନା ତୁମକୁ ସାର୍? ଏଇଟାର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର। ତାପରେ ଏ ଯୋଉ AS, ୟାର ଭ୍ୟାଲୁ ଦେଇଛି 3 ସେଣ୍ଟିମିଟର। ହଉ, କିଛି ଅସୁବିଧା ନାହିଁ। ତାପରେ ସେ କ'ଣ କହୁଛି ନା ଟ୍ରାଇଙ୍ଗଲ RQC ର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର। ଆଚ୍ଛା, ଇଏ କ'ଣ ଲେଖା ହେଇଛି ଦେଖ ପିଲାମାନେ, ୟାର ନାମ ଯୋଉଟା ଲେଖା ହେଇଛି ନା, ସେଥିରେ କିଛି କନଫ୍ୟୁଜନ ହବା ଦରକାର ନାହିଁ। ଆମେ ୟା ନାଁକୁ ଯେମିତି ଏଠି ପଢିକି ଗଲେ କନସେପ୍ଟ ହେବେ ନା, ସେଇଭଳିଆ ସେଟ୍ କରିବା। ୟା ନାଁ ନେଇକି ଯିବନି ପିଲାମାନେ, କାହିଁକି ନା ଏଠି ଇଏ ଏଇଭଳିଆ ଏମିତି ଲେଖିକି ଦେଇନି ଯେ ତ୍ରିଭୁଜ ABC similar to triangle PQR, ମାନେ ଏମିତି ଲେଖିକି ଦେଇନି। ଯଦି ଏରକ ଲେଖି ଦେଇଥାନ୍ତେ, ତାହେଲେ ଆମେ ଯେମିତି ଶିଖିଥିଲେ AB by PQ, ତାପରେ BC by QR, ଏମିତି କରିପାରିଥାନ୍ତେ। କିନ୍ତୁ ଇଏ ତ ସିମିଲାର ଭଳିଆ ଦେଇନି, ସେ କେବଳ ଟ୍ରାଇଙ୍ଗଲ ବିଷୟରେ ହିଁ କହିଛି ଯେ ଏଇ ଟ୍ରାଇଙ୍ଗଲ କ୍ଷେତ୍ରଫଳ ଏତିକି, ଇଏ ହେଲା ସେତିକି। ସେମିତି ସିମିଲାର ଚିହ୍ନ ଦେଇକି ଯେହେତୁ ଲେଖିନି, ତ ୟାକୁ ଆମେ ପୁରା ଏଇଟା ଗୋଟେ ତାର ପ୍ରପର ଅର୍ଡର ଦେଇଥିବ ବୋଲିକା ଭାବିକି ଚାଲିବା ନାହିଁ। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ତ ସିଏ ତୁମକୁ କ'ଣ କରିଛି ଦେଖ ନା, ଏଇ ଯୋଉ ଟ୍ରାଇଙ୍ଗଲଟା ନା, ହଁ, ତ ଏଇ ଟ୍ରାଇଙ୍ଗଲ ସେ ତୁମକୁ କ'ଣ କରିଦେଇଛି ନା ୟାର କ୍ଷେତ୍ରଫଳ ତୁମକୁ ଦେଇଦେଇଛି ପିଲାମାନେ। କ'ଣ ଦେଇଛି ନା ତୁମକୁ ସାର୍ କ୍ଷେତ୍ରଫଳ ଆମକୁ ଦେଇଦେଇଛି। କେତେ ଦେଇଦେଇଛି ନା ତୁମକୁ ସାର୍ କ୍ଷେତ୍ରଫଳ ଦେଇଦେଇଛି 16 ବର୍ଗ ସେଣ୍ଟିମିଟର। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ତ ତୁମକୁ ପଚାରୁଛି କ'ଣ ତାହେଲେ? ତୁମକୁ ସେ ପଚାରୁଛି ଏଠି ଏଇ ଟ୍ରାଇଙ୍ଗଲ APS ୟାରି କ୍ଷେତ୍ରଫଳଟା କେତେ ହବ, ସେ ତୁମକୁ ଏଠି ପଚାରୁଛି ପିଲାମାନେ। କ'ଣ କହିଲେ ବୁଝିପାରିଲ କି ନା? ତୁମକୁ ସାର୍ ତାହେଲେ କେମିତି ବାହାର କରିବା? ସେଇଟା ତ କଥା, କେମିତି ବାହାର କରିବା? ଚିନ୍ତା କର ପିଲାମାନେ, କେମିତି ବାହାର କରିବା ନା ତୁମେ କହିବ ସାର୍ ଏଇଠି ଆମେ ଗୋଟେ ଜିନିଷ ତ ଆଗେ କ୍ଲିୟର ହେଇଗଲେ। କ'ଣ ସେଇଟା ନା ତୁମେ କହିବ ସାର୍ ଏଇଠି ଇଏ ଯେହେତୁ ଗୋଟେ PQRS ଟା ଆୟତ ଚିତ୍ର, ତାହେଲେ ଏଠି PS ର ଦୈର୍ଘ୍ୟ ଯାହା ହେଇଥିବ, QR ର ଦୈର୍ଘ୍ୟ ବି ତାହା ହେଇଥିବ। ତାହେଲେ ଇଏ ଯଦି 4 ସେଣ୍ଟିମିଟର, ଇଏ ବି ହବ 4 ସେଣ୍ଟିମିଟର। କ୍ଲିୟର ହେଇଗଲା? ଏବେ ଦେଖ ପିଲାମାନେ, ଏଇ ଯୋଉ ଟ୍ରାଇଙ୍ଗଲଟା ନା, ଏଇ ଯୋଉ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଉଛ, ଏଇ ଟ୍ରାଇଙ୍ଗଲ ଆଉ ଗୋଟେ ହେଲା ତମର କି ଏଇ ଟ୍ରାଇଙ୍ଗଲ, ଏଇ ଦି ଜଣଙ୍କ ଭିତରେ ଆମେ ତମର ଜଷ୍ଟ ଏବେ ଯୋଉ କନସେପ୍ଟ ଦେଖିକି ଆସିଲେ, ଏମାନେ କେମିତିକା ତୁମର ସଦୃଶ ହେବେ, ସେଇଭଳିଆ ଗୋଟେ ନାମକରଣ କରିଦେବା। ଦେଖ କେମିତି ଲାଗିଛି, ପୁରା ସେମ୍ ତ ଫିଗର ଅଛି ନା? ତ କେମିତି ଅଛି ତୁମକୁ ସାର୍ APS। ଦେଖ, ଏ ରୁ ଷ୍ଟାର୍ଟ କଲେ, ତାପରେ ପି କୁ ଗଲେ, ତାପରେ ଏସ୍ କୁ ଆଇଲେ, ତାପରେ କଣ ଲେଖା ହେଇଛି ନା ତୁମକୁ ସାର୍ QCR। ଦେଖ, କ୍ୟୁ, ତାପରେ କୋଉଠି ଯିବ ନା ତୁମକୁ ସାର୍ କ୍ୟୁ, ତାପରେ ଯିବା ସି କୁ, ତାପରେ ଯିବା ଆର୍ କୁ, ଏମିତିକା ବାକି ନାଇଁ ତ। ସେଇଭଳିଆ ଏଠି କିଛି ବି ଆମେ ଏହାର ସେମିତି ନାମ ଲେଖିବା, ଯେଠି କିଏ କିଏ ସିମିଲାର ହେବେ, ତାପରେ ୟାକୁ ସଲ୍ଭ କରିବା। ତୁମେ କଣ ଦେଖିବ ନା ତୁମକୁ ସାର୍ ଏଠାରେ ଟ୍ରାଇଙ୍ଗଲ APS। ଦେଖ, ମୁଁ କୋଉଠୁ ଷ୍ଟାର୍ଟ କରିନି, କୋଉଠୁ ଷ୍ଟାର୍ଟ କରିନି ତୁମ ସାର୍? ଏ ରୁ, ତାପରେ ପି କୁ, ତାପରେ ହେଲା ଏସ୍ କୁ। କଣ କହିଲେ ବୁଝିପାରିଲେନି? ସେ ଟ୍ରାଇଙ୍ଗଲର APS ଟା ତୁମର ସିମିଲାର କାହା ସହିତ ନା ତୁମ ସାର୍ ଟ୍ରାଇଙ୍ଗଲ ଦେଖ, ଏଟା କୋଉଠୁ ଷ୍ଟାର୍ଟ କରିଥିଲେ ନା କ୍ୟୁ, କ୍ୟୁ ରୁ ସି କୁ, କାହିଁକିନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କୁ ପିଲାମାନେ ଲାଷ୍ଟ ଲେଖା ଦେଖିପାରୁଛ। ଏଇଟା 90 ଡିଗ୍ରୀ ମାନେ ଇଏ ବି 90 ଡିଗ୍ରୀ ହବ, ହଁ କି ନାଇଁ କହ? ତ ଆମେ କଣ କରିବା ନା ତୁମର ଏଇ ଯୋଉ କ୍ୟୁ ରୁ ଆଗେ ଯିବା ସି କୁ, ସି କୁ ଯିବା ତାପରେ କୋଉଠି ନା ଆର୍ କୁ। ବୁଝିଲା କଥା? ହଁ, ତ ଏଠି କଣ ଲେଖିବି ଦେଖ ତୁମ ସାର୍ କ୍ୟୁ ସି, ତା ଦେଖ କଣ ଲେଖିଦେଲି ନା ଆର୍। ଠିକ ଅଛି। ଏବେ ଦେଖ ପିଲାମାନେ, ତୁମମାନଙ୍କୁ ସେଇ ଏହାର କ୍ଷେତ୍ରଫଳ ଦେଇଛି, ଦେଖି ଏହାର କ୍ଷେତ୍ରଫଳ ପଚାରୁଛି। ଆଚ୍ଛା, ଦିଟା ଟ୍ରାଇଙ୍ଗଲର କ୍ଷେତ୍ରଫଳର ଅନୁପାତକୁ ନେଇକି ଆମେ ତ ଗୁଡାଏ ତୁମର ପଢିକି ଆସିଛେ ପିଲାମାନେ, ୟାର ପୂର୍ବ କ୍ଲାସଟାରେ କ୍ୱେଶ୍ଚନ କରିକି ଆସିଛେ। ଯୋଉମାନେ ଦେଖିକି ଆସିଥିବେ ପିଲାମାନେ, ମତେ ଲାଗୁନି କାହାର ଏଇଠି କିଛି ପ୍ରୋବ୍ଲେମ ଥିବ।
ଯଦି ଦୁଇଟା ଟ୍ରାଇଙ୍ଗଲ ସିମିଲାର ଅଛି, ତାହେଲେ ସେମାନଙ୍କ କ୍ଷେତ୍ରଫଳ ବାହାର କରିବା ପାଇଁ ଆମର ବଢିଆ ମେଥଡ ଅଛି। କେମିତି ନା ତୁମକୁ ସାର୍ ଏଇଠି ଆମେ ଜାଣିଛେ ତ୍ରିଭୁଜ APS ର କ୍ଷେତ୍ରଫଳ ଡିଭାଇଡେଡ ବାଇ ଟ୍ରାଇଙ୍ଗେଲ QCR ର କ୍ଷେତ୍ରଫଳ, ଏଇ ଦି ଜଣଙ୍କର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ ନା ଆମକୁ ଦେଖିବା ପାଇଁ ପଡିବ ଏଇ ଦି ଜଣଙ୍କର କାହାର ଭ୍ୟାଲୁ ସେ ଦେଇଛି। ଅନୁରୂପ ବାହୁର ଅନୁପାତ ସହିତ ସମାନ ହେଇପାରିବ, ହଁ କି? ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ ହବ। ଯୋଉମାନେ ଜାଣିଛ ସେମାନେ ନିହାତି ମନେ ରଖିଥିବ। ଖାଲି ଅନୁପାତ ନୁହେଁ ପିଲାମାନେ, ଅନୁପାତର ବର୍ଗ ନେଇତେ ହବ। ତାପରେ କଣ ନା ତାପରେ ତୁମର ଅନୁରୂପ ମଧ୍ୟମା ହେଇପାରେ, ତାର ବର୍ଗ ନେଇପାରିବ। ଅନୁରୂପ ଉଚ୍ଚତା ହେଇପାରେ, ଦିଟା ଟ୍ରାଇଙ୍ଗଲ ଭିତରେ ସେମାନେ ସିମିଲାର ଅଛନ୍ତି। ଆଉ ଦିଟା ଟ୍ରାଇଙ୍ଗଲ ଭିତରେ ଅନୁରୂପ ତୁମର କୋଣ ସମଦ୍ୱିଖଣ୍ଡକ ହେଇପାରେ। ଏମିତି ସବୁ ପଢିକି ଆସିଛେ କି ନାଇଁ ଆମେ? ହଁ, କିନ୍ତୁ ଏଇଠି ଆମକୁ ତ ସେମିତି ଉଚ୍ଚତା କି ମଧ୍ୟମା କି ତୁମର କୋଣ ସମଦ୍ୱିଖଣ୍ଡ ଏମାନଙ୍କର କାହାର ଭ୍ୟାଲୁ ଦେଇନି। କିନ୍ତୁ ଏଇ ଦିଟା ଟ୍ରାଇଙ୍ଗଲର ଆମେ ଅନୁରୂପ ବାହୁ ଦିଟାର ଭ୍ୟାଲୁକୁ ଜାଣିଛେ। କଣ କଣ ସେଟାକୁ ନା ଭଲସେ ମାର୍କ କର। ତୁମର ଏଠି କାହା କାହା ଭ୍ୟାଲୁ ଜାଣିଛେ, ଟିକେ ଅନୁପାତ ଏଠି କଣ କଣ ଲେଖିପାରିବ, ଟିକେ ତାକୁ ଲେଖ ପିଲାମାନେ, ତାହେଲେ ତୁମେ ଆରାମସେ ଜାଣିପାରିବ। କଣ କଣ ଏଠି ଅନୁପାତ ପାଇଯାଇପାରିବ କହିଲ ନା ତୁମକୁ ସାର୍ ଏପି ବାଇ କେତେ ହେଇଯିବ? QC। ଆରେ ମନେ ପକାଅ, ଏମିତି କୁହାଯାଇଥିଲା ଏପି ବାଇ QC। ନାମ ଦେଖି କେମିତି ଲେଖିବ ମୁଁ ସାର୍ ତୁମକୁ ବୁଝେଇଛି। Is equal to କେତେ ଆସିବ କୁହ ନା ତୁମକୁ କହିବ ସାର୍ PS divided କେତେ ନା CR। ସେମିତିକା ତାପରେ କଣ ଲେଖା ହେଇଛି କୁହ ନା ତୁମକୁ ସାର୍ AS divided by କେତେ ନା ତୁମକୁ ସାର୍ ୟାର ଏ ଆଉ ଏସ୍ ମାନେ ଫାଷ୍ଟ ଲାଷ୍ଟ, ୟାର ସାର୍ ଫାଷ୍ଟ ଲାଷ୍ଟ କେତେ ଆସିବ? QR। ଏବେ ତମେ ଟିକେ କ୍ୱେଶ୍ଚନକୁ ମାର୍କ କର ପିଲାମାନେ। ତମେ ଏଇ ଫିଗରରୁ ଯେତିକି ତୁମକୁ ଡାଟା ଦେଇଛି, ତ ତମେ ୟା ଭିତରୁ କୋଉ ରିଲେସନ ଏଇମାନଙ୍କ ଭିତରେ କୋଉ ଅନୁପାତକୁ ତମେ ୟୁଜ କରିପାରିବ, ସେଇ ଅନୁପାତର ତାର ଜଷ୍ଟ ବର୍ଗ ପକେଇଦବ, କିଛି ଅସୁବିଧା ନାହିଁ। ତ କଣ ଦେଖିବା ପାଇଁ ପାଉଛ କୁହ ନା ତୁମେ କହିବ ସାର୍ ଏଇଟା ଆମେ ଯଦି ଆମେ ଦେଖିବା AS, ଏଇଟାକୁ ଯଦି ଦେଖିବା ଭଲସେ ଦେଖ ତ ସାର୍ ଏଠି ଆମେ AS ର ଭ୍ୟାଲୁ ବି ଜାଣିଛେ, ହଁ, କିଛି ଅସୁବିଧା ନାହିଁ। ତାପରେ ତମେ ଯଦି ଦେଖିବ ତମେ ସାର୍ ଏଠି QR ଦୈର୍ଘ୍ୟ ବି ଆମେ ଜାଣିଛେ। କୋଉଟା ନା ଦେଖ, ଏଇ QR ଦୈର୍ଘ୍ୟ କେମିତି ଜାଣିଲେ? ଏଟା ଆମକୁ ସେ ଦେଇନଥିଲା। ଆମେ ଏଇଠୁ ଆଇଡିଆ ଲଗେଇଲେ ଯେ ଏଇଠି ଯଦି PS ଏଇଟା ଗୋଟେ ଆୟତ ଚିତ୍ର ହୁଏ, ତାହେଲେ PS ଦୈର୍ଘ୍ୟଟା କାହା ସହିତ ସମାନ ହବ? QR ସହିତ। ଏଠି PS ର ଦୈର୍ଘ୍ୟଟା କାହା ସହିତ ସମାନ ହବ? ତ ସାର୍ QR ସହିତ, ଯେହେତୁ ଆୟତ ଚିତ୍ର ଏମାନେ। ହଁ, ତ ସେଥିପାଇଁ ଇଏ ବି ହେଇଗଲା 4 ସେଣ୍ଟିମିଟର। ତ ଏଇ ଦିଟା ଅନୁପାତ ନେଇ ଏଇ ଅନୁପାତର ହେଲ୍ପ ନେଇପାରିବ କି ନାହିଁ? ତ ସାର୍ ହଁ, ଏଇ ଅନୁପାତର ହିଁ ହେଲ୍ପ ନେବା। ତ ଏଇଠି ମୁଁ କଣ ଲେଖିଦେବି ଜଷ୍ଟ ଦେଖ ନା AS divided by QR କଣ ଲେଖିଦେବି କୁହ ନା ତୁମେ ସାର୍ ହୋଲର ସ୍କୋୟାର ଲେଖିଦିଆହବ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ହଁ, ତ ଏଇଟା ଥିଲା କଥା ପିଲାମାନେ, ଆଉ କିଛି ନୁହେଁ। ତାହେଲେ ବର୍ତ୍ତମାନ କଣ ଲେଖିବା କୁହ ନା ତୁମେ କହିବ ସାର୍ ଏବେ ଆମେ ଯେମାନଙ୍କର ଭ୍ୟାଲୁ ଦେଇଛି ତାକୁ ଜଷ୍ଟ ପକେଇବା, ସମାନ ଏପଟ ସେପଟ କରିବା, ଆନ୍ସର ଆସିଯିବ, ହଁ କି ନାହିଁ? ତ ବର୍ତ୍ତମାନ କାହାର କ୍ଷେତ୍ରଫଳ ଦେଇଛି ଦେଖ ତୁମେ ସାର୍ ଉପରଟାର କ୍ଷେତ୍ରଫଳ ତ ସାଙ୍ଗକୁ ପଚାରିଛି, ତ ତାକୁ ମୁଁ ସେୟାର କରି ରଖିନି। APS ର କ୍ଷେତ୍ରଫଳ କଣ କହିଲେ ବୁଝିପାରିଲ କି ନାହିଁ କୁହ? ଡିଭାଇଡେଡ ଏହାର କ୍ଷେତ୍ରଫଳ ତୁମକୁ ଦେଇଦେଇଛି ସେ କେତେ କୁହ ନା ତୁମକୁ ସାର୍ 16 ବର୍ଗ ସେଣ୍ଟିମିଟର, ଖାଲି 16 ଲେଖିଦେନି ମୁଁ। Is equal to AS ର ଭ୍ୟାଲୁ କେତେ ଦେଇଛି କୁହ ନା ତୁମକୁ ସାର୍ AS ର ଭ୍ୟାଲୁ ଦେଇଛି 3, ତାହେଲେ 3 ବାଇ QR value ଦେଇଛି କେତେ? 4, ୟାର ସ୍କୋୟାର। ତ କଣ ଆସିବ କୁହ ନା ତୁମକୁ ସାର୍ ସେଇ ଟ୍ରାଇଙ୍ଗଲ APS ର କ୍ଷେତ୍ରଫଳ ଡିଭାଇଡେଡ ବାଇ 16 is equal କେତେ ହେବ ନା ତୁମକୁ ସାର୍ 9 ବାଇ 16, ଓକେ ନାଇଁ କୁହ? ବର୍ତ୍ତମାନ ଯଦି ମୁଁ ଏହାର କ୍ଷେତ୍ରଫଳ ଭ୍ୟାଲୁ ପଚାରି ମାନେ ରଖିବି ପିଲାମାନେ, ତାହେଲେ କଣ କରିବି? ଏଇ ତଳଟା ମତେ ଅଡୁଆ କରୁଛି, ମୋର ଉପରଟାର ଭ୍ୟାଲୁ ଦରକାର ନା, ତ ତଳ ମତେ ଅଡୁଆ କରୁଛି, ତାକୁ କଣ କରିବି? ସମାନ ଆର ପଟେ ଦେଇଦେବି। ତାହେଲେ କଣ ଆସିବ କଣ ତୁମ ସାର୍ ଟ୍ରାଇଙ୍ଗଲ APS ର କ୍ଷେତ୍ରଫଳ is equal to କେତେ ନା ତୁମକୁ ସାର୍ 9 ବାଇ 16 ଇଣ୍ଟୁ କେତେ ହେଲା ନା ତୁମକୁ ସାର୍ 16। ଦେଖ, ଏଠି 16 16 ବର୍ତ୍ତମାନ କଟିଯିବ ନା? କଟିଗଲା ପିଲାମାନେ, ଆଉ ରହିଲା କେତେ ନା ତୁମକୁ ସାର୍ ୟାର କ୍ଷେତ୍ରଫଳ ତାହେଲେ ରହିଲା 9 ବର୍ଗ କଣ ତୁମର ନା ତୁମକୁ ସାର୍ ସେଣ୍ଟିମିଟର। ଏତିକି ହବ ଆନ୍ସର। ତ କୋଉ ଆନ୍ସର ହବ କଣ ତୁମ ସାର୍ ଡି। ବୁଝିଲା କି ନା? ଏଇଟା ବହୁତ ଜଲ୍ଦି ହେଇଯିବ ପିଲାମାନେ। ମୁଁ ଏଇଟା ତୁମକୁ ବୁଝଉଥିଲି ବେଳେ ଏମିତି ଲେନ୍ଦି ହେଲା। ଦେଖ, ଯେତେବେଳେ ତୁମେ ସର୍ଟ କ୍ୱେଶ୍ଚନ କରିବ ନା, ଏତେ ଲେଖିବାକୁ ଯିବନି, ଠିକ ଅଛି? ଖାଲି ଲେଖିଦେବ triangle APC divide by triangle QR। ମାନେ ଯେତେବେଳେ ତୁମେ ସ୍ପିଡ କରିବା ପାଇଁ ଚାହୁଁଛ ମ୍ୟାଥରେ କ୍ୱେଶ୍ଚନ, ସେତେ କ୍ଷେତ୍ରଫଳ ଲେଖିବା ଦରକାର ନାହିଁ। କାହିଁକି ନା ସର୍ଟ କ୍ୱେଶ୍ଚନ ଯଦି ତୁମେ ପ୍ରାକ୍ଟିସ କରୁଥିବ, ସାଇଡରେ ଯୋଉ କ୍ୱେଶ୍ଚନ ତୁମ ଜାଗା ଦିଏ, ସେଇଠି ତମେ ହିଁ ଜାଣିପାରିବା ଦରକାର ଯେ ଏଇଠି ମୁଁ କଣ ଲେଖିଛି, ଏଇଠି କଣ ଲେଖିଛି। ତ ଏତେ ତା ବଦଳରେ ଏତେ ଫୁଲ ପୁରା ନାଁ ଲେଖିକି ଟାଇମ ୱେଷ୍ଟ କରିବା ପାଇଁ ଜମା ବି ସେମିତିକା ମାନେ ମୋଟିଭ ରଖିବନି ପିଲାମାନେ, ନହେଲେ ତୁମ ଟାଇମ କୁଳିବନି, ତୁମ କ୍ୱେଶ୍ଚନ ବାକି ରହିଯିବ। କଣ କହିଲେ ବୁଝିପାରିଲ କି ନାଇଁ? ତ ଏଇଟା ଥିଲା କ୍ୱେଶ୍ଚନ ପିଲାମାନେ, ତାର ଆନ୍ସର କଣ ହବ ଆମେ ଡିସ୍କସନ ଆଜିର ଭିଡ଼ିଓରେ କରିନେଇଛେ। ତ ଏବେ ଆଉ ଗୋଟେ କଥା ହେଲା, ସେ ଲାଷ୍ଟ ପିଲାମାନେ ଆଉ ଗୋଟେ କଥା ଅଛି। କଣ କହିଲ? ତମର ଭଲସେ ମାର୍କ କର। ଯେତେବେଳେ ମୁଁ ତୁମମାନଙ୍କୁ ଏଇ ଲାଷ୍ଟ କ୍ୱେଶ୍ଚନଟା କଲି ନା, ହଁ, ଲାଷ୍ଟ କ୍ୱେଶ୍ଚନଟା ଯୋଉ କଲି, ଏଇଟା ତୁମକୁ କୁହାଯାଇଥିଲା କମ୍ପିଟେଟିଭ ଏକ୍ଜାମର କ୍ୱେଶ୍ଚନ। ଆଉ ଏଇଠି ତୁମର ଇନ୍, ଏଇଟା ଖାଲି ଏନ୍ ଲେଖାଯାଇଛି, ଇନ୍ the given figure, ଠିକ ଅଛି? ଆଉ ମୁଁ ତୁମମାନଙ୍କୁ ଏଇଟା 137 ନ କହିକି 173 କହିଦେଇଛି ପିଲାମାନେ। ମାନେ ଏଟାକୁ ମୁଁ ତୁମର 173 କହିଦେଇଛି, କିନ୍ତୁ ଲେଖା ହେଇଛି ଠିକ ପିଲାମାନେ, କିନ୍ତୁ କଥାରେ ମୁଁ ତୁମକୁ ସେଠି ଥାଇ କଣ କରିଛି, 173 କହିଦେଇଛି, କିନ୍ତୁ ଏଇଟା ହବା କଥା କଣ 137। ସେଥିପାଇଁ ଏଟାକୁ ମୁଁ ଭାବୁଛି ଆମ ପିଲାମାନେ ସମସ୍ତେ ବୁଝିପାରିଥିବେ ଯେ କଣ ଏଠି ହେଇଥିଲା। ଠିକ ଅଛି, ଏଇ କ୍ୱେଶ୍ଚନ ଆମେ ଭଲସେ ବୁଝିଛେ। ତୁମର କମ୍ପିଟେଟିଭ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ଆସୁଛି। ଦେଖ, ତମେ ଯଦି ଏଇ କନସେପ୍ଟଟା ବୁଝିଛ, ତାହେଲେ ତମେ ଏଇ କ୍ୱେଶ୍ଚନ ଗୁଡା ବି କରିଦେଇ ପାରୁଛ। କେତେ ବଢିଆ କଥା, ହଁ କି ନାଇଁ? ମଜା ଆସୁଛି କି ନାଇଁ?
ତୁମ ସାର୍ ହଁ, ମଜା ଆସୁଛି। ତ ଆଜି ତାପରେ ଆମେ ଯୋଉ ଆମର ମେନ୍ ଟାର୍ଗେଟ ଯୋଉଟା ଅଛି, ଯୋଉ ଏଇ ଟପିକରେ ଲାଷ୍ଟ କନସେପ୍ଟ, ତାକୁ ଆମେ ବର୍ତ୍ତମାନ ଡିସ୍କସନ କରିବାକୁ ଯିବା ପିଲାମାନେ। ଠିକ ଅଛି, ଟିକେ ୱେଟ୍ କର। ସରି ପିଲାମାନେ, ଟିକେ ପ୍ରୋବ୍ଲେମ ହେଇଥିଲା। ହଁ, ତ କଣ କହିଲି ମୁଁ, ସେଇ କନସେପ୍ଟଟାକୁ ବର୍ତ୍ତମାନ ଆମେ ଡିସ୍କସନ କରିବା ପିଲାମାନେ, ତାହେଲେ ଆମର ଭିଡିଓ ଆଜିର କମ୍ପ୍ଲିଟ ହବ। ଠିକ ଅଛି। ତ ଦେଖ, ଏଇଠି କନସେପ୍ଟଟା କଣ ଦେଖ ପିଲାମାନେ, ବହୁତ ବଢିଆ ସେ ବୁଝେଇବି, ଭଲସେ ଶୁଣିବ ପିଲାମାନେ। ସେ ଦେଇଛି ଏକ ସମକୋଣୀ, ଏଇଟା କିଛି ତୁମକୁ ମନେ ରଖିବାକୁ ପଡିବନି ପିଲାମାନେ। ମେନ୍ ଫର୍ମୁଲା କେମିତି ମନେ ପକେଇବ ମୁଁ ତାକୁ କହିଦେବି, ସେଇଥିରେ ତୁମ କାମ ହେଇଯିବ। କିନ୍ତୁ ବୁଝିତେ ତ ପଡିବ ନା, ଓକେ ନାଇଁ? ତ ସେଥିପାଇଁ ଆମେ ସିଷ୍ଟମେଟିକ ପୁରା ଯାଉଛୁ, ଆଉ ଗୋଟେ ଶୁଣିବ। ଏକ ସମକୋଣୀ ତ୍ରିଭୁଜର ପିଲାମାନେ, ସେ କହିଲା ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସହିତ ସଦୃଶ। କଣ କହିଲା ସେ? ତ ସାର୍ କିଛି ବୁଝିଲାନି, କଣ କହିଲା ସେ? କିଛି ଅସୁବିଧା ନାହିଁ, ବୁଝେଇଦେବା। ଦେଖ, ଏଠି ମୁଁ ଫିଗର ସିନା କରିଦେଇଛି ପିଲାମାନେ, ମୁଁ କିନ୍ତୁ ଆଉଥରେ ତୁମ ଆଗରେ ଡ୍ର କରି ଦେଖାଉଛି। ଦେଖ, ଧରାଯାଉ ପିଲାମାନେ, କାଲିକି ମୁଁ ଏଠି ତୁମର ଗୋଟେ ସମକୋଣୀ ତ୍ରିଭୁଜ ବନେଇଲି। କଣ କହିଲି ବୁଝିପାରିଲ କି ନାଇଁ କହ? ଏଟା ଦେଖା ହେଲାନି ସମକୋଣୀ ଭଳିଆ, ଆପଣ ଦେବା ରୁହ। ଧରାଯାଉ ପିଲାମାନେ, ମୁଁ କାଲିକି ତୁମର ଏଠି ଗୋଟେ ସମକୋଣୀ ତ୍ରିଭୁଜ ବନେଇଲି, ବୁଝିଲା କି ନାଇଁ କୁହ? କଣ ହଉଛି ରେ ଇଏ? ତ ହେଇଯିବା କଥା। ଟିକେ ମୁଁ ବନ୍ଦ ହଉଛି ପିଲାମାନେ, ତାହେଲେ ବୁଝିବାକୁ ଇଜି ହବ। ଏବେ ଦେଖ, ଇଏ ତମ ଗୋଟେ ସମକୋଣୀ ତ୍ରିଭୁଜ ପିଲାମାନେ, ତମେ ଦେଖିପାରୁଥିବ ଏଇ କୋଣଟା ତମ 90 ଡିଗ୍ରୀ। ମୁଁ ଏବେ କଣ କରିବି କହିଲ? ମୁଁ ଏଇ କୋଣରୁ ତାର ଯୋଉ କର୍ଣ୍ଣ, ଏଇଟା ତ ତାର କର୍ଣ୍ଣ ହବ ନା ପିଲାମାନେ, ଏଇଟା ହଉଛି ତାର କର୍ଣ୍ଣ, ହାଇପୋଟେନିୟସ। ହଁ, ଏଇଠୁ କଣ କରିବି ନା ଏଇ କର୍ଣ୍ଣ ପ୍ରତି ଗୋଟେ 90 ଡିଗ୍ରୀ ମାନେ ଛେଦ କରୁଥିବା ବାଲା ଗୋଟେ ରେଖାଖଣ୍ଡକୁ ଡ୍ର କରିବି, ମାନେ ଗୋଟେ ପ୍ରକାର ତାର ଲମ୍ବ ଅଙ୍କନ କରିଦେବି। କାହା ପ୍ରତି ନା ତୁମେ କହିବ ସାର୍ ତାର କର୍ଣ୍ଣ ପ୍ରତି। ଏଇଟା ତାର କର୍ଣ୍ଣ ନା, ଏ କର୍ଣ୍ଣ ପ୍ରତି ମୁଁ କଣ କରିଦେବି, ଏଇ ସମକୋଣର ଯୋଉ ଶୀର୍ଷ ବିନ୍ଦୁଟା ନା, ସେଇଠୁ ମୁଁ ତାର ବିପରୀତ ଯୋଉ ବାହୁ ଅଛି ଏଠି କିଏ ନା ତମର ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ, ତା ପ୍ରତି ମୁଁ ଗୋଟେ ଲମ୍ବ ଅଙ୍କନ କରିଦେବି। ତ ଲମ୍ବ ଅଙ୍କନ କରିସାରିଲା ପରେ ହେଲା କଣ କୁହ ନା ତୁମକୁ ସାର୍ ଲମ୍ବ ଅଙ୍କନ କଲା ପରେ ଆମେ ଏଇଠି ଢେର ପ୍ରକାର ତ୍ରିଭୁଜ ଦେଖିବା ପାଇଁ ପାଉଛେ। କଣ ସେ ଢେର ପ୍ରକାର ନା ତିନି ପ୍ରକାର ଦେଖିବା ପାଇଁ ପାଉଛ। ଗୋଟେ ଦେଖ ତୁମର ଏଇ ଟ୍ରାଇଙ୍ଗଲଟା, ଯୋଉଟା ମୁଁ ୟେଲୋ କରିଦେଲି। ତାପରେ ତମେ କୋଉ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଉଛ ନା ତମକୁ ସାର୍ ତାପରେ ଆମେ ଏଇ ଗ୍ରୀନ କଲର ଯୋଉଟା ମୋଡା ହେଇଛି ସେଇଟା ଗୋଟେ ଦେଖିବା ପାଇଁ ପାଉଛ। ଆଉ ଗୋଟେ କୋଉଟା ନା ତମ ସାର୍ ଆଉ ଗୋଟେ ହେଲା ଟୋଟାଲ, ଆରେ ଆଉ ଗୋଟେ କଣ ଏଇ ପୁରା ଟୋଟାଲଟା ନା, ଆଉ ଗୋଟେ ଏଇ ଟୋଟାଲଟା ପୁରା। ହଁ, ତ କଣ ଏଠି ଜାଣିବା ପାଇଁ କହୁଛି ସେ ଦେଖ ନା, ସେ କହିଲା ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ, ଦେଖ ଏଠି ସମକୋଣର ଶୀର୍ଷରୁ ଆମେ ଗୋଟେ ପାରପେଣ୍ଡିକୁଲାର ଡ୍ର କରିଛେ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, କୋଉ ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେଲା କୁହ ନା ତୁମ ସାର୍ ଗୋଟେ ତ୍ରିଭୁଜ ଏଇଟା ଉତ୍ପନ୍ନ ହେଲା, ଗୋଟେ ତ୍ରିଭୁଜ ଏଇଟା ଉତ୍ପନ୍ନ ହେଲା। ତାପରେ ସେ କଣ କହୁଛି ନା ଏଇ ସେଇ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସହିତ ସଦୃଶ। ତାମାନେ ଏଇ ଯେ ଟ୍ରାଇଙ୍ଗଲଟା ନା ପିଲାମାନେ, ଏଇ ଟ୍ରାଇଙ୍ଗଲଟା ତୁମର ଯୋଉ ମୂଳ ଟ୍ରାଇଙ୍ଗଲ ଯିଏ ଥିଲା କିଏ ନା ତୁମ ସାର୍ ABC, ତା ସହିତ ବି ସଦୃଶ। ସେମିତିକା ଆଉ ଗୋଟେ ଯୋଉ ଟ୍ରାଇଙ୍ଗଲ ମିଳିଲା ଏଇ ସାଇଡଟା, ଇଏ ବି ତୁମର କଣ ନା ଏଇ ବଡ ଟ୍ରାଇଙ୍ଗଲ ସହିତ ସଦୃଶ, ଆଉ ଏମାନେ ଦି ଜଣ ବି ପରସ୍ପର ସହିତ ସଦୃଶ। କିଏ ବୁଝିପାରିଲନି କୁହ? କେତେ ଜଣ ବୁଝିପାରିଲନି କୁହ? ବୁଝିପାରିଲ ସମସ୍ତେ କଣ କହିଲି ମୁଁ ଏଠି? ନା ଯଦି ଆମେ ଗୋଟେ ସମକୋଣର ତମର ଯୋଉ 90 ଡିଗ୍ରୀ ବାଲା ଯୋଉ ଶୀର୍ଷ ବିନ୍ଦୁ ଯିଏ ଅଛି, ସମକୋଣର ଶୀର୍ଷ ବିନ୍ଦୁ ଯିଏ ଅଛି, ସେଇଠୁ ଯଦି ଆମେ ତୁମର କଣ କରିବା ନା ତାର ବିପରୀତ ପାର୍ଶ୍ୱ ଯୋଉ କର୍ଣ୍ଣ ଅଛି ଗୋଟେ ସମକୋଣୀ ତ୍ରିଭୁଜର, ତା ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, କଲା ପରେ ଏଠି ଦିଟା ଟ୍ରାଇଙ୍ଗଲ ଉତ୍ପନ୍ନ ହଉଛି, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ତୁମର ଏଇଟା। ସେ କହୁଛି ଏଇ ଛୋଟଟା ଏଇ ବଡ ଟ୍ରାଇଙ୍ଗଲ ସହିତ ବି ସଦୃଶ, ଏପଟେ ଛୋଟଟା ବି ବଡ ଟ୍ରାଇଙ୍ଗଲ ସହିତ ସଦୃଶ, ଆଉ ଏଇ ଦିଟା ଛୋଟ ଏମାନେ ଦି ଜଣ ବି ସଦୃଶ। କଣ କହିଲେ ବୁଝିପାରିଲ କି ନାଇଁ କୁହ? ତ ସେଇଟାକୁ ନେଇକି ଆଖି ଆଗରେ ଆମେ ଦେଖିବା ଏଠି ଯୋଉ ଟ୍ରାଇଙ୍ଗଲ ତୁମର ତିନି ଟାଇପର ଅଛନ୍ତି, କିଏ କାହା ସହିତ ସଦୃଶ ଆଉ କେମିତିକା ତାର ନାମଟା ଲେଖା ହବ। କଣ କହିଲେ ବୁଝିପାରିଲ କି ନାଇଁ କୁହ? ଦେଲେ ଆମେ ଏଠି ସେଇ କନସେପ୍ଟ ପାଖକୁ ପହଞ୍ଚି ପାରିବା। ତ ବୁଝିକି ଚାଲ ପିଲାମାନେ, ବେସିକ ଯୋଉ ଜାଗାରେ ମୁଁ କହିବି ତୁମମାନଙ୍କୁ ନା ନିହାତି ଏଇଟା ମନେ ରଖିବା ପାଇଁ ପଡିବ, ସେଇ ଜାଗାରେ ତମେ ସେଇଠି ଅଟକିଯିବ ଆଉ ସେଇ ଜାଗାଟା ହିଁ ଟିକେ ଭଲସେ ବୁଝିବ। କଣ କହିଲେ ବୁଝିପାରିଲ କି ନାଇଁ କୁହ? ଏଠି ତମେ ଏଇ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଇବ। ଦେଖ, ମୁଁ ତିନିଟା ଆଗ ଲେଖି ଦଉଛି, ତାପରେ ଆମେ ବୁଝିବା। ତମର ଏଇଠି କୋଉ କୋଉ ଟ୍ରାଇଙ୍ଗଲ ଦେଖିବା ପାଇଁ ପାଇବ ଦେଖ, ମୁଁ ଲେଖୁଛି ଏଠି। I first ତମେ ଦେଖିବା ପାଇଁ ପାଇବ କଣ କୁହ ନା ତମେ କହିବ ସାର୍ ABD। ଦେଖ ଏଇ ଯୋଉ ଟ୍ରାଇଙ୍ଗଲଟା ଏ ରୁ ତାପରେ ବି ରୁ ତାପରେ ଦେଖ ଡି କୁ, ଇଏ ବି ସମକୋଣକୁ ମୁଁ ଲାଷ୍ଟକୁ ନେବି ଡି କୁ। ଇଏ କାହା ସହିତ ତୁମର ସଦୃଶ ହବ ସେ କହିଲା ନା ତୁମକୁ ସେ କହିଲା ACB, ମାନେ ଟୋଟାଲ ଟ୍ରାଇଙ୍ଗଲଟା ନା, ଟୋଟାଲ ଟ୍ରାଇଙ୍ଗଲ ତ ହଁ, କିନ୍ତୁ କାହା ସହିତ ଇଏ କିଏ ସମାନ ହବ ସେଇଟା ତ ଦେଖିବା ଦରକାର। ତ ଭଲସେ ମାର୍କ କର ପିଲାମାନେ, ଯଦି ମୁଁ ଏଇ ଟ୍ରାଇଙ୍ଗଲଟାକୁ ଟିକେ ଗାର୍ଡ କରିଦଉଛି, ଏଇ ଟ୍ରାଇଙ୍ଗଲଟାକୁ ଯଦି ମୁଁ ଟିକେ ଗାର୍ଡ କରିଦେଲି, ତାପରେ ଦେଖ ୟାକୁ ଆମେ ଟିକେ ବର୍ତ୍ତମାନ କମ୍ପେୟାର କରିବା ଆମର ବଡ ଟ୍ରାଇଙ୍ଗଲ ସହିତ। କଣ କହିଲି ମୁଁ ବୁଝିପାରିଲ କି ନାଇଁ କୁହ?
ତ ୟାର ତୁମେ ଦେଖିବ, ତୁମକୁ ସାର୍ ଇଏ ହେଲା ଆମର ସମକୋଣ ଏଇ ଟ୍ରାଇଙ୍ଗେଲର। ଆଉ ଯଦି ବଡ ଟ୍ରାଇଙ୍ଗେଲ କଥାକୁ ଦେଖିବ, ୟାର ସମକୋଣ କୋଉଟା ନା ତୁମକୁ ସାର୍ ଏଠି ବି କୋଣର। କେତେ ଜଣ ଏଗ୍ରି କରୁଛ? ଠିକ ଅଛି। ତ ବର୍ତ୍ତମାନ କଥା ହେଲା, ଦେଖ, ଦୁଇଟା ଟ୍ରାଇଙ୍ଗେଲ ଭିତରେ ଆମେ ସିମିଲାରିଟି ଦେଖେଇବା, କିନ୍ତୁ କୋଉ କୋଉ କୋଣ କଣ ନାହିଁ ସେଟା ତ ଦେଖିବା ଦରକାର ନା ନାଇଁ? ତାର ତୁମେ କହିବ ସାର୍ ଏଇଠି ଦି ଜଣକାର ଏ କୋଣ ତ ଦି ଜଣକାର ସମାନ। ଆରେ ବଡ ଟ୍ରାଇଙ୍ଗେଲର ବି ଦେଖ, ବଡ ଟ୍ରାଇଙ୍ଗେଲ ବି ସେଇ ଏ କୋଣଟା ଅଛି, ଛୋଟ ଟ୍ରାଇଙ୍ଗେଲର ବି ସେଇ ଏ କୋଣଟା ଅଛି। ଆଚ୍ଛା, ବାକି ରହିଗଲା କିଏ କୁହ? କିଏ ବାକି ରହିଲା ନା ତମେ କହିବ ସାର୍ ଇଏ ତ ସମକୋଣ, ଇଏ ସମକୋଣ, ତାଙ୍କର ଭାଇ ଭାଇ ହେଇଗଲେ। ଇଏ ତ ଦି ଜଣଙ୍କର କମନ ଅଛି। ଏଇ ଟ୍ରାଇଙ୍ଗେଲର ଆଉ କୋଉ କୋଣ ଅଛି ନା ତୁମକୁ ସାର୍ ଏଇ କୋଣଟା ଅଛି। ଆଉ ଏଇ କୋଣଟା କାହା ସହିତ ସମାନ ହବ? ବଡ ଟ୍ରାଇଙ୍ଗେଲ ଆଉ ଯୋଉ କୋଣ ବାକି ରହିଗଲା, କିଏ ସେ କୋଣ ବାକି ରହିଗଲା କହିଲ ମତେ? ଏଇଟା ତୁମର ସମକୋଣ କଲା ପିଲାମାନେ। ଇଏ ତୁମର ତିନିଟା ଗାର, ଇଏ କାହା ସହିତ ସମାନ ହବ କୁହ? ନା ତୁମେ କହିବ ସାର୍ ଆଉ ଯିଏ ବାକି ରହିଗଲା, କିଏ ରହିଗଲା କୁହ? ୟା ସହିତ କିଏ ସମାନ ହବ? ଆରେ ଭଲସେ ଶୁଣ, ଆମେ କହିଲେ ଏଇ ଦିଟା ଟ୍ରାଇଙ୍ଗେଲ ଯଦି ମୁଁ ନେବି, ଆଉ ବାକି ସବୁକୁ ଭୁଲି ଯାଅ ପିଲାମାନେ। କୋଉ ଟ୍ରାଇଙ୍ଗେଲ ମୁଁ କହିଲି ନା ABD triangle. ତାକୁ ଯଦି ଆମେ ବର୍ତ୍ତମାନ ଏଇ ଟୋଟାଲ ଟ୍ରାଇଙ୍ଗେଲ ଭିତରେ ଦେଖିବା, କମ୍ପାରିଜନ କରିବା, କୋଉ କୋଉ କୋଣ ଗୁଡାକ ତୁମର ସମାନ ଦେଲେ ଯାଇକି ସିନା ପିଲାମାନେ ତାର ମାନେ ତାର ନାମକରଣଟା ଆମେ କରିପାରିବା। ତୁମେ ଯଦି ଭଲସେ ମାର୍କ କର, ତୁମକୁ ସାର୍ ଏ କୋଣଟା ABC ର ବି କୋଣ ଆଉ ABD ର ବି କୋଣ, ହଁ କି ନାଇଁ କୁହ? ତାହେଲେ ବର୍ତ୍ତମାନ କଥା ହଉଛି କଣ ନା ଯଦି ABC ର ବି କୋଣ ସେ ABD ର କୋଣ, ତାହେଲେ ଇଏ ହେଲା ତାଙ୍କ ଭିତରେ ଗୋଟେ ସମାନ କୋଣ, ହଁ କି ନାଇଁ? ତାପରେ ଲେଖିଦେବା କି ପିଲାମାନେ ଟିକେ? ନ ଲେଖିଲେ ବି ଚଳିବ ପିଲାମାନେ। ଦେଖ, ଏଇଠି ମୁଁ ଫିଗର ଗାର ଟାଣି ଦଉଛି। ତାପରେ ଦେଖ, ଏଇ ଟ୍ରାଇଙ୍ଗେଲରେ ତୁମର ସମକୋଣ କିଏ ନା ତୁମ ସାର୍ ଏଇଟା। ବଡ ଟ୍ରାଇଙ୍ଗେଲ ସମକୋଣ କିଏ ନା ତୁମ ସାର୍ ଇଏ। ତାହେଲେ ଏଇ ଦିଟା କୋଣ ତୁମର କିଏ କିଏ ଅନୁରୂପ ହେଲେ ତାକୁ ଆମେ ମାର୍କ କରିଦେଲେ। ବାକି କୋଉ କୋଣ ରହିଲା କୋଣ ନା ତୁମକୁ ସାର୍ ଏଇ କୋଣଟା ରହିଲା, ଯାହାକୁ ମୁଁ ତିନିଟା ଗାର ଦଉଛି। ତ ଇଏ କାହା ସହିତ ସମାନ ହବ ନା ତୁମକୁ ସାର୍ ଏଇ କୋଣଟା ଏଇ ବଡ ଟ୍ରାଇଙ୍ଗେଲ ଆଉ ଯୋଉ ଟ୍ରାଇଙ୍ଗେଲ ମାନେ ଯୋଉ କୋଣଟା ରହିଗଲା ତା ସହିତ ସଦୃଶ ହବ, ଇଏ ସମାନ ହବ। ତ ସେ କିଏ ମାନେ ତୁମର ସର୍ବସମ ହବ ପିଲାମାନେ। କିଏ ସିଏ ନା ତୁମେ କୁହ ସାର୍ ଏଇ ସି କୋଣଟା। ତ ଏଇ ଦି ଜଣ ହେଲେ ଅନୁରୂପ କୋଣ, ଆଉ ଏମାନେ ଦି ଜଣଙ୍କ ଭ୍ୟାଲୁ ସମାନ ହେଲା। କଣ କହିଲେ ବୁଝିପାରିଲ କି ନାଇଁ? ଦିଟା ଟ୍ରାଇଙ୍ଗେଲ ଭିତରେ କୋଉ କୋଉ କୋଣ ଗୁଡାକ ସମାନ ହେଲା ଜାଣିପାରିଲ କି ନାଇଁ? ସମକୋଣ ତ ଦି ଜଣ ସମାନ ଅଛି। ଏଇ ଏ କୋଣ ତ ତା ମାନେ ଛୋଟ ଟ୍ରାଇଙ୍ଗେଲ ବି ଏଇ କୋଣ, ବଡ ଟ୍ରାଇଙ୍ଗେଲ ବି ଏଇ କୋଣ ଅଛି। ଆଉ ଏଇ ଛୋଟ ଟ୍ରାଇଙ୍ଗେଲ ଆଉ କୋଉ କୋଣଟା ରହିଗଲା ନା ତୁମକୁ ସାର୍ ABD କୋଣ ଏଇଟା ରହିଗଲା। ତ ତାକୁ ମୁଁ କାହା ସହିତ ସମାନ ହବ ସେ ଦେଖିବା ପାଇଁ ତିନିଟା ଗାର ଇକ୍ୱାଲ କରିଦେଲି। ସେ ତୁମର ଏଠି BCD କୋଣ ସହିତ ସମାନ ହବ, ମାନେ BCA ବଡ ଟ୍ରାଇଙ୍ଗେଲ BCA ସହିତ ସମାନ ହବ। ତାହେଲେ ଏଠି କୋଉ କୋଉ କୋଣ ଗୁଡାକ ଅନୁରୂପ ଜାଣିଗଲେ କି ନାହିଁ କୁହ? ହଁ, ତ ମୁଁ ଏଇ ଛୋଟ ଟ୍ରାଇଙ୍ଗେଲ ଯେକୌଣସି ଗୋଟେ ନାମକରଣ ଆଗେ କରିଦଉଛି ପିଲାମାନେ, ତାକୁ ଗୋଟେ ପ୍ରପର ଲେଖିଦଉଛି ଆଗେ। କିଏ ଏବେ କଣ ଧରାଯାଉ ମୁଁ ଲେଖିଦେଲି ABD, ଅଲଗା କଲର ୟୁଜ କରିଦବା ଟିକେ ପିଲାମାନେ। ABD triangle ଚିହ୍ନ ବି ଦେବା ପାଇଁ ଭୁଲିଗଲେ। ଦେଖ, ଟ୍ରାଇଙ୍ଗେଲ ABD, ମୁଁ ଆଗେ ଜଣକାର ନାମ ମୋ ଇଚ୍ଛାରେ ଲେଖିଦେଲି ପିଲାମାନେ ABD। ତ ଇଏ କାହା ସହିତ ସିମିଲାର ହବ କଣ ନା ତୁମ ସାର୍ ଟ୍ରାଇଙ୍ଗେଲ। ଆଚ୍ଛା, ଏ କୋଣଟା କାହା ସହିତ ସମାନ ନା ତୁମକୁ କହିବ ସାର୍ ସେ ବଡ ଟ୍ରାଇଙ୍ଗେଲ ବି ସେ ଏ ସହିତ ସମାନ, ତାହେଲେ ୟାର ବି ଷ୍ଟାର୍ଟିଂ ହବ ଏ। କଣ କହିଲେ ବୁଝିପାରିଲ କି ନାଇଁ କୁହ? ତାପରେ ଦେଖ, ୟାର କୋଉ କିଏ ଅଛି ନା ତୁମ ସାର୍ ବି। ବିଟା କିଏ କୋଣକୁ ବୁଝଉଛି ବଡ ଟ୍ରାଇଙ୍ଗେଲର? ଆଗେ ଜାଣିପାରୁଛ ନା? ଆଗେ ମୁଁ ବଡ ଟ୍ରାଇଙ୍ଗେଲ ତୁମର ଏଇ ଯୋଉ ଦେଖିପାରୁଛ ନା, ଏଇ ଯୋଉ ABD, ଏଇ ABD ଟା କୋଉଟା ତୁମର ଛୋଟ ଟ୍ରାଇଙ୍ଗେଲ, ମୁଁ ସେଇଟାକୁ ଆଗେ ମୋ ଇଚ୍ଛାରେ ତାକୁ ଲେଖିଦେଇଛି ପିଲାମାନେ। ସେଇ ହିସାବରେ ମୁଁ ଏଠି ବର୍ତ୍ତମାନ ଲେଖିବି ୟାର ନାମ କେମିତି ହବ। ମାନେ ଏମିତି ଯେତେବେଳେ ଲେଖିତେ ପଡିବ ନା, ଆଗେ ଗୋଟେ ଟ୍ରାଇଙ୍ଗେଲ ନାମ ତମ ଇଚ୍ଛା ଲେଖିନବ, ତାପରେ ତମେ କିଏ କିଏ ଅନୁରୂପ କୋଣ ଯେମିତି ଅର୍ଡର ଅଛି, ଯେମିତି ଏଟା ଏ ସହିତ ସମାନ, ସେମିତି ବି ର ଅନୁରୂପ କୋଣ କିଏ ଏଇଠି ସେକେଣ୍ଡ ଅଛି ତ ବି ର ଅନୁରୂପ କିଏ ଏକୁ ତାକୁ ଏଇ ସାଇଡର ସେକେଣ୍ଡ ରଖିବ। ତ ସେଇଭଳିଆ ହିଁ ଲେଖାଯାଏ ପିଲାମାନେ, ମାନେ ଶିଖିକି ଆସିଛି ତୁମକୁ ଆଗରୁ। ତ ଏଠି ବି କୋଣଟା କାହା ସହିତ ସମାନ ହବ? ଆଚ୍ଛା, ଏଇ ବିଟା ତ ଏଠି ଦି ପ୍ରକାର ଅଛି, କିନ୍ତୁ କନଫ୍ୟୁଜ କରିଦେବ ନା, ତ ସେଇଥିପାଇଁ ଆଗେ ଦେଖ ଏଇ ବିଟା କୋଉ ମାନେ କାହା କଥା ସେ କହୁଛି। ଏଇ ବିଟା ସେ ଯେ କହୁଛି ଇଏ କାହା କଥା କହୁଛି ନା ଏଇଟା କି ଟ୍ରାଇଙ୍ଗେଲ ନା ତୁମ ସାର୍ ଏଇ ଛୋଟ ଟ୍ରାଇଙ୍ଗେଲର ବି କଥା ସେ କହୁଛି। ଯଦି ଛୋଟ ଟ୍ରାଇଙ୍ଗେଲର ବି କଥା ଯଦି ସେ ଜଣେ କହୁଛି, ତାହେଲେ ସେଟା କୋଉ କୋଣକୁ ବୁଝଉଥିବ କହିଲ ନା ତୁମକୁ ସାର୍ ଏଇ କୋଣକୁ ବୁଝଉଥିବ। କୋଉ କୋଣ? ଏଇ କୋଣକୁ ବୁଝଉଥିବ। ଆରେ ଏଇ କୋଣକୁ ବୁଝଉଥିବ, ହଁ କି ନାଇଁ? ଏଇ ଯୋଉ ABD triangle ଭିତରେ ଯୋଉ ଲେଖା ହେଇଛି ବି, ସେଟା କାହାକୁ ବୁଝଉଛି? ଏଇ କୋଣଟାକୁ ବୁଝଉଛି ନା? ହଁ, କିନ୍ତୁ ଆମେ ଜାଣିଛେ ଏଇ କୋଣଟା କାହା ସହିତ ସମାନ ହବ। କାହା ସହିତ ସମାନ ହବ ନା ତୁମକୁ ସାର୍ ସି ସହିତ ସମାନ ହବ। ତାହେଲେ ଯଦି ୟାର ସେକେଣ୍ଡରେ ବି ଅଛି, ତାହେଲେ ଏଇ ବିଟା ଯାହା ସହିତ ସମାନ ସେ ଏଇଠି ରହିବ ନା? କେତେ ବସିବ କୁହ ନା ତୁମକୁ ସାର୍ ସି। ସେମିତିକା ଆଉ ଗୋଟେ କିଏ ରହିଲା ତୁମକୁ ସାର୍ ଡି କୋଣ। ଡି ଟା ହଉଛି ୟାର ସମକୋଣ, ଆଉ ତାହେଲେ ୟାର ଅବଭିୟସଲି ବି ବସିବ। କଣ ପାଇଁ? ଏଇଟା ବଡ ଟ୍ରାଇଙ୍ଗଲ, ଇଏ ହେଲା ସମକୋଣ। ମୁଁ ଗୋଟାଏ ଖାଲି ତୁମକୁ ବୁଝେଇ ଦଉଛି ଏଠି କେମିତି ତମେ ନାମକରଣ ଲେଖିପାରିବ ପିଲାମାନେ, ବାକି ଗୁଡାକୁ ମୁଁ ଜଲ୍ଦିରେ ଲେଖିବି। କଣ କହିଲେ ବୁଝିପାରିଲ କି ନାଇଁ? ତ ହଁ, ତ ଏଇ ଟ୍ରାଇଙ୍ଗଲ, ଏଇ ଛୋଟ ଟ୍ରାଇଙ୍ଗଲଟା ବଡ ଟ୍ରାଇଙ୍ଗଲ ସହିତ ସିମିଲାର ହୁଏ ଯଦି, ତାହେଲେ ତାର ନେମିଂଟା କେମିତି ହବ ଆମେ ଏଠି ବର୍ତ୍ତମାନ ଲେଖିଦେଲେ। ସେମିତି ତମେ ଯଦି ଦେଖିବା ପାଇଁ ପାଇବ ପିଲାମାନେ, ଆଉ ଗୋଟେ ବି ଟ୍ରାଇଙ୍ଗଲ ଅଛି ତୁମର କୋଉଟା, ଯେଟା ତଳ ଆଡକୁ ଅଛି BDC। ତ ୟାକୁ ବର୍ତ୍ତମାନ ବଡ ସାଙ୍ଗରେ ତୁମେ କମ୍ପାରିଜନ କରିବ, ସେମିତି ଏଠି ସି କୋଣଟା ତମର ଦି ଜଣଙ୍କ ସମାନ ହବ, ଡି କୋଣଟା ତମର ବି କୋଣ ସହିତ ସମାନ ହବ। ଆଉ ୟାର ଯୋଉ ଏଇ କୋଣଟା ରହିଗଲା, ଏଇ କୋଣଟା ତୁମର ୟାର କୋଉ କୋଣ ସହିତ ସମାନ ହବ ନା ୟା ସହିତ ସମାନ ହବ, ଏ କୋଣଟା ସହିତ ସମାନ ହବ।
ତ ଏମିତିକା ତମେ ବୁଦ୍ଧି ଖଟି କରିଦେଇପାରିବ ପିଲାମାନେ, ବୁଝିଲା କି ନାହିଁ କୁହ? ହଉ, ମୁଁ ଏଇଟା ବି କରିଦଉଛି ଦେଖ, କାହିଁକିନା ବୁଝିବା ଦରକାର ତମମାନେ। ହଁ, ତ କ'ଣ କହିଲି ମୁଁ? ଏଇ ଟ୍ରାଇଙ୍ଗେଲ ବର୍ତ୍ତମାନ ଦେଖିବା, ଆମର ଆଖି ବର୍ତ୍ତମାନ ଏଇ ଟ୍ରାଇଙ୍ଗେଲ ଉପରେ ରହିବ। କ'ଣ କହିଲି ବୁଝିପାରିଲ କି ନାହିଁ କୁହ ତୁମ ସାର୍? ହଁ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖ, ଯଦି ଆମେ ଏଇଠି ଦେଖିବା, ଏଇ ଟ୍ରାଇଙ୍ଗେଲର ଇଏ ହେଲା ତମର ସମକୋଣ ଆଉ ବଡ଼ ଟ୍ରାଇଙ୍ଗେଲ ଇଏ ହେଲା ସମକୋଣ। ତ ଆଗେ ମୁଁ କ'ଣ ତାପରେ କରୁଛି ନା, ଏଇ ଟ୍ରାଇଙ୍ଗେଲ ଗୋଟେ ଯେକୌଣସି ଗୋଟେ ନାମ ଲେଖିଦଉଛି ଆଗେ, ବୁଝିଲା ନା? କୋଉ ନାମ ଲେଖିଦେବି ଦେଖ ନା, ଧରାଯାଉ ମୁଁ ଲେଖିଦେଲି ଟ୍ରାଇଙ୍ଗେଲ BCD। କଣ ଲେଖିଦେଲି ନା ବି, ତାପରେ ଲେଖିଦେଲି ସି, ତାପରେ ଲେଖିଦେଲି ଡି। ହଉ, ଏବେ ଇଏ ସିମିଲାର ହବ କାହା ସହିତ କେମିତି ଜାଣିବା ନା, ଇଏ କୋଉ କୋଉ କୋଣ ସହିତ ସମାନ ହଉଛି ସେଟାକୁ ଆଗେ ଦେଖିବା ପାଇଁ ପଡିବ। ତ କୋଉ କୋଣ ସହିତ ସମାନ ହଉଛି କଣ ନା, ତୁମେ କହିବ ସାର୍ ଡି କୋଣ ତ ବି କୋଣ ସହିତ ସମାନ ହେଇଗଲା, ସି ତ ଦି ଜଣଙ୍କର ସମାନ ଅଲରେଡି ଅଛି, ଛୋଟ ଟ୍ରାଇଙ୍ଗେଲ ବି ସି ଅଛି, ABC triangle ବି ସି ଅଛି। ଆଚ୍ଛା, ବର୍ତ୍ତମାନ ଆଉ ରହିଲା କି ନା ତୁମ ସେଇ ଛୋଟ ଟ୍ରାଇଙ୍ଗେଲ ଏଇଟା ରହିଲା ଆଉ ବଡ ଟ୍ରାଇଙ୍ଗେଲ ଏଇଟା ରହିଲା, ତ ଅବଭିୟସଲି ଏଇ ଦି ଜଣ କଣ ହେବେ? ସମାନ ହେବେ, ବୁଝୁଛି କି ନାଇଁ କୁହ? ତାହେଲେ ଏଇଠି ବର୍ତ୍ତମାନ କୋଉ କୋଉ କୋଣ ଗୁଡାକ ତୁମର ସମାନ ହେଲେ ଜାଣିଗଲ। ଏବେ ଏହାର ନାମିଂ ଲେଖିପାରିବ କି ନାଇଁ ତୁମେ ସାର୍? ହଁ, ଟ୍ରାଇଙ୍ଗେଲ ଚିହ୍ନ ଦେଇଦେଲେ ପିଲାମାନେ ବିଟା ଛୋଟ ଟ୍ରାଇଙ୍ଗେଲର ବି କୋଣ, ତା ମାନେ ଜାଣିପାରୁଛ ଏଇ କୋଣଟା। ହଁ, ଇଏ କାହା ସହିତ ସମାନ ହବ ନା ତୁମେ କହିବ ସାର୍ ଏଇଟା ସମାନ ହବ ଏ ସହିତ, ତାହେଲେ ଏଠି ମୁଁ ଲେଖିଦେଲି କଣ ନା ଏ। ଆରେ ବଡ ଟ୍ରାଇଙ୍ଗେଲ ଏ ଲେଖିଦେଲି। ହଁ, ତାପରେ ସି, ସି ଟା ଦେଖ କୋଉଠି, ଏଇଟା ହିଁ। ଆଉ ଏଇ କୋଣଟା ତୁମର ବଡ ଟ୍ରାଇଙ୍ଗେଲ ବି ସି କୁ ନବା ଆଉ ଛୋଟ ଟ୍ରାଇଙ୍ଗେଲ ବି ସି କୁ ନବା, ତାହେଲେ ଏଇଠି ବି ଲେଖିଦେବି କଣ ତୁମର ସି। ତାପରେ କଣ ଅଛି କୁହ ନା ତୁମକୁ ସାର୍? ତାପରେ ହେଲା ସମକୋଣ ଡି ଅଛି ୟାର ସମକୋଣ, ତାହେଲେ ବଡ ଟ୍ରାଇଙ୍ଗେଲ ବି ସମକୋଣ କିଏ ଆସିଯିବ ନା ତୁମ ସାର୍ ବି, ACB, ବୁଝିଛୁ କି ନାଇଁ କୁହ? ହଁ, ଏଟା ଦେଖ, ଆମେ କଣ କଲେ, ଏଇ ଛୋଟ ଟ୍ରାଇଙ୍ଗେଲକୁ ଥରେ ବଡ ଟ୍ରାଇଙ୍ଗେଲ ଭିତରେ ସିମିଲାର ଦେଖେଇଲେ, ତାପରେ ଏଇ ଛୋଟ ଟ୍ରାଇଙ୍ଗେଲ ବି ପୁଣି ଥରେ ବଡ ସହିତ ସିମିଲାର ଦେଖେଇଲେ, ବୁଝିଲେ କି ନାଇଁ କୁହ? ହଁ, କିନ୍ତୁ ଆମେ ଏବେ କଣ କହିଲେ ନା, ଆମେ କହିଲେ ଯେ ଏଇ ଦିଟା ଟ୍ରାଇଙ୍ଗେଲ ନିଜେ ନିଜ ସହିତ ମଧ୍ୟ କଣ ହେଇପାରିବେ ନା ସଦୃଶ ହେଇପାରିବେ। ସେଥିପାଇଁ ତ ମୁଁ ଏଠି ଲେଖିଛି ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସହିତ ବି ସଦୃଶ। ମୁଁ ଟାଇମ ଦେଇକି ବୁଝାଉଛି ପିଲାମାନେ, ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ ଅଛି। ହଁ, ତ ନହେଲେ ମାନେ ଯାହାର ସ୍ପିଡ ଦରକାର ପିଲାମାନେ, ତମେ ଭିଡ଼ିଓକୁ ସ୍ପିଡ ବି କରିପାରିବ ୟୁଟ୍ୟୁବରେ, ତ ଜାଣିଥିବେ ଆମ ପିଲାମାନେ ମୁଁ ଭାବୁଛି, ଓକେ ନା? ଇଣ୍ଟୁ 2 ସ୍ପିଡ କରି ଦେଖିପାରିବ। ଦେଖ, 3i, 3i ରେ ଆମେ କୋଉ ଦିଟା ଟ୍ରାଇଙ୍ଗେଲ ନବା ନା ତୁମେ କହିବ ସାର୍ ଏଇ ଛୋଟିଆ ଛୋଟିଆ ଦିଟା ଟ୍ରାଇଙ୍ଗେଲ ନବା। ତ ସେମିତିକା ତମେ ଏଠି ଦେଖିବା ପାଇଁ ପାଇବ, ମୁଁ ଧରାଯାଉ ଜଣଙ୍କର ନାଁ ଲେଖିଦଉଛି ଆଗେ ABD, ଠିକ ଅଛି। ୟାକୁ ଆମେ ତୁମର କାହା ସହିତ ସିମିଲାର ଦେଖିବାକୁ ପାଇଲେ ନା ଏ ଟ୍ରାଇଙ୍ଗେଲ ACB ସହିତ। କାହା ସହିତ ନା ତୁମ ସାର୍ AC, ସରି ପିଲାମାନେ, BCD ସହିତ। ତୁମେ ଯଦି ଭଲସେ ମାର୍କ କରିବ ଏଠି ଦେଖ ନିଜେ, ଏ କୋଣଟା ତୁମର ଯଦି ଦେଖିବ ଇଏ ସମାନ ହବ କାହା ସହିତ? ଏଇଟା ତ ତୁମର ସମକୋଣ ହେଇଗଲା ନା ବି ଆଉ ଡି। ହଁ, ତ ସେଇ ହିସାବରେ ଲେଖା ଏଇଠି ତୁମର କଣ ଆସିବ ନା BCD। ତୁମେ ଚେକ୍ କରିଲେ ତୁମର କଣ ଆସିବ ନା BCD। ତ ମାନେ ଏଇ ତିନିଟା ଏଠି ରିଲେସନ ପାଇବା ପିଲାମାନେ, ଏଇ ତିନିଟା ରିଲେସନ ଆମେ ତୁମର ଏଠି ପାଇବା, ବୁଝିଲା କି ନାହିଁ? ଯୋଉଟା ଆମେ ଏଠି ଲେଖିଲେ ତୁମର ଏଟା ପ୍ରମେୟ ବି ଅଛି, ଏହାର ପ୍ରୁଫ ବି ଅଛି ପିଲାମାନେ, ତୁମେ ଏଠି ପ୍ରୁଫ ବହିରେ ଯାଇକି ଦେଖି ବି ପାରିବ। ହଁ, ତ ମୁଁ ପ୍ରୁଫ ତ ଏଇଠି ତୁମକୁ ସର୍ଟରେ ହିଁ କରେଇବି ପିଲାମାନେ, ଯେ କେମିତି ଆକ୍ଚୁଆଲି ଏଠି ହଉଛି, ଜଣକାର ଜଣେ ଦି ଜଣକା ଦେଖେଇବି, ତାପରେ ଏହାର ଫର୍ମୁଲା ଗୁଡାକୁ କେମିତି ତମେ ମନେ ରଖିବ ତାକୁ ମୁଁ ଡିସ୍କସନ କରେଇବି। କଣ କଲି ସମସ୍ତ ମାଇଣ୍ଡରେ ପଶିଲା କି ନାହିଁ କୁହ? ତାହେଲେ ଜାଣିଗଲ କି ନାହିଁ? ଯଦି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ଯୋଉ ଶୀର୍ଷ ବିନ୍ଦୁଟା, ସେଇଠୁ ଯଦି ଆମେ ତାର ବିପରୀତ ବାହୁ ପ୍ରତି ଗୋଟେ କର୍ଣ୍ଣ ଅଙ୍କନ କରିବା, ତାହେଲେ ଯୋଉ ଆମେ ଏଠି ତିନିଟା ଟ୍ରାଇଙ୍ଗେଲ ତୁମେ ଦେଖିବା ପାଇଁ ପାଉଛେ ପିଲାମାନେ, ସେ ତିନିଟା ଟ୍ରାଇଙ୍ଗେଲ ଜଣେ ଆଉ ଜଣଙ୍କ ସହିତ କଣ ହବ ନା ସଦୃଶ ହବ। ଠିକ ଅଛି, ଆମେ ଦେଖିଲେ ଏଇ ଛୋଟ ଟ୍ରାଇଙ୍ଗେଲଟା ବି ବଡ ଟ୍ରାଇଙ୍ଗେଲ ସହିତ ସଦୃଶ ହବ, ଏ ତଳ ଆଡକୁ ଯୋଉ ଛୋଟ ଟ୍ରାଇଙ୍ଗେଲ ଇଏ ବି ବଡ ଟ୍ରାଇଙ୍ଗେଲ ସହିତ ସଦୃଶ ହବ, ଆଉ ଏଇ ଦିଟା ଛୋଟ ଟ୍ରାଇଙ୍ଗେଲ ଦି ଜଣ ଦି ଜଣଙ୍କ ମଧ୍ୟ ସଦୃଶ ହେବେ। ଠିକ ଅଛି, ଏମାନେ ସେମିତି ରୁଲ ସାଟିସ୍ଫାଏ କରୁଛନ୍ତି ପିଲାମାନେ, ସେଥିପାଇଁ ଆମେ ଲେଖିପାରିଲେ, ମନ ଇଚ୍ଛା ଲେଖିଦେଲେ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ତ ବର୍ତ୍ତମାନ କଥା ହେଲା ଦେଖ, ଏଇଠୁ ଆମେ କଣ ଡାଟା ପାଉଛେ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା। ତୁମ ସାର୍ ଏଇଠି ନେମିଂରୁ ଆମେ ଫାଷ୍ଟ ପାଇଗଲେ ଆଇରୁ କେତେ ବଢିଆ ସେ କହିଦେବ ଯେ ସାର୍ ଟ୍ରାଇଙ୍ଗେଲ ABD ଟା ସିମିଲାର ହବ ଟ୍ରାଇଙ୍ଗେଲ AC, ହଁ, କାହା ସହିତ? ଟିକେ ରୁହ ପିଲାମାନେ। ଏ କାହା ସହିତ ସମାନ ହବ ନା ତୁମ ସାର୍ ACB ସହିତ, ବୁଝିଲା କି ନାହିଁ କହ? ତ ବର୍ତ୍ତମାନ ଏଇ ଦିଟା ଟ୍ରାଇଙ୍ଗେଲ ତୁମର କଣ ହବ କୁହ ନା? ତୁମକୁ କହିବ ସାର୍ ଆମେ ଦେଖିକି ଆସିଲେ ଏଇ ଦିଟା ଟ୍ରାଇଙ୍ଗେଲ ସିମିଲାର ହେବେ। ତ ଯଦି ସିମିଲାର ହେବେ ପିଲାମାନେ, ୟାଙ୍କର ଅନୁରୂପ ବାହୁ ଗୁଡାକ ତ ସମାନ ପାତ୍ରରେ ଥିବେ କି ନାହିଁ? ତୁମ ସାର୍ ହଁ। ତ ସେଇଟାକୁ ବର୍ତ୍ତମାନ ଟିକେ ଲେଖ, ମୁଁ ତ ଲେଖା ଶିଖେଇଛି ତୁମକୁ ଫାଷ୍ଟ। ଆଗେ ଦିଟା AB divided by ୟାର କଣ AC, ଆଗେ ୟାର AB ନବା, ତାପରେ ୟାର AC ନବା, AB by AC is equal to, ତାପରେ ୟାର ଦିଟା ନିଅ ଲାଷ୍ଟ ଦିଟା, ତୁମକୁ ସାର୍ BD divided by ଇଏ କଣ ହଉଛି ନା ତୁମକୁ sir CB is equal to। ପୁଣି ଥରେ ଯଦି ତମେ ଦେଖିବ, ତୁମେ କହିବ ସାର୍ ଏଠି ବେଳେ ନବା ଫାଷ୍ଟ ଆଉ ଲାଷ୍ଟ କେତେ ତମେ ସାର୍ AD divided by ୟାର ବି ସେମିତି ଫାଷ୍ଟ ଆଉ ଲାଷ୍ଟ କେତେ ଆଇବ ନା ତମେ ସାର୍ AB। ଏଇ ଅନୁପାତ ପାଇବ କି ନାହିଁ କୁହ? ଯଦି ମୁଁ ୟାକୁ ଟିକେ ମାନେ ସଜେଇ ଦେବି ପିଲାମାନେ, ପାଖ ପାଖକୁ ନେଇ ନେବି, ତ AB by AC ଏଇଟା ଏଇଠି ଲାଷ୍ଟ ଲେଖିଛି ପିଲାମାନେ, ମୁଁ ମଝିରେ ନେଇଛି, କିଛି ଅସୁବିଧା ଅଛି କି ନା ତୁମ ସାର୍? ନା, କିଛି ଅସୁବିଧା ନାହିଁ। କାହିଁକି ନା ଏମାନେ ସମସ୍ତଙ୍କର ଅନୁପାତ ସମାନ। ତ ଇଏ ମାନେ ଏଇ ଅନୁପାତଟା ଏକା ବେଳେ ଯଦି ଇଏ ତାର ଫାଷ୍ଟ ଥାଉ, ଲାଷ୍ଟ ଥାଉ, କିଛି ସେମିତି ଫରକ ପଡ଼ିବନି। ତ ମୁଁ ଏଇଟା କ'ଣ କରୁଛି ନା ଟିକେ ମଝାମଝିକି ନେଇ ଆସୁଛି ୟା ପାଖକୁ। କ'ଣ ପାଇଁ ଏବେ ଜାଣିଯିବ। ଦେଖ, ଏଡି ବାଇ କେତେ ଆସିଲା ନା ତୁମକୁ ସାର୍ AB is equal to ତାହେଲେ ତୁମର କ'ଣ ଆସିବ ନା ତୁମକୁ ସାର୍ ଯେଟା ଲାଷ୍ଟ ଅଛି BD Bai CB। ଦେଖ ପିଲାମାନେ, ଏଇଠି ତୁମେ ମାର୍କ କଲେ, ଯେତେବେଳେ ଅନୁପାତ ବାହାରିଗଲା, ହଁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆମେ ଗୋଟେ ବଢିଆ ଜିନିଷ ମାର୍କ କରିବା ପାଇଁ ପାଇଲେ। କ'ଣ ସେଇଟା ନା ଏଇଟା ଯଦି ଏଇଟାକୁ ମୁଁ ଟିକେ ବର୍ତ୍ତମାନ ଏଇ ସାଇଡକୁ ନେଇକି ଲେଖିବି, କ'ଣ ଲେଖା ହେଇଯିବ ନା ତୁମକୁ ସାର୍ ଏମିତି ଲେଖା ହେଇଛି AB divided by AC is equal to କେତେ ନା ତୁମ ସାର୍ AD divided ହେଲା କେତେ ତୁମର ନା AB। ଯେତେବେଳେ ଏମିତିକା ଥାଇ ପିଲାମାନେ, ତମେ ଜାଣିଛ ଏଇ ଜାଗାରେ ଦିଟା ଭଗ୍ନାଂଶ ଭଳିଆ ମାନେ ଅଛନ୍ତି। ଆଉ ଏଇ ଜାଗାରେ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ ନା ତମର କ'ଣ କୁହେ ବିୟୁତ୍କ୍ରମ, ଏଠି ତୁମର ବଜ୍ର ଗୁଣନ କରିଦେବା। ତ ଯେତେବେଳେ ବଜ୍ର ଗୁଣନ କରିବ, ତୁମେ ଏଠି କ'ଣ ଦେଖିବା ପାଇଁ ପାଇବ ନା ତୁମକୁ ସାର୍ AB into କ'ଣ ଆସିଯିବ ନା AB is equal to ଆସିବ AC into ତୁମର AD। କ'ଣ କହିଲେ ବୁଝିପାରିଲ କି ନାଇଁ କି? AB AB ଦିଟା ସମାନ ଅଛି ନା ପିଲାମାନେ? ତାହେଲେ ୟାକୁ ମୁଁ ଲେଖିପାରିବି ନା AB square. ହଁ, ତ AB square is equal, ୟାକୁ ଟିକେ ମୁଁ କ୍ଲିନ୍ ଲେଖି ଦଉଛି ପିଲାମାନେ, ଏଇଟା ହିଁ ଗୋଟେ ଫର୍ମୁଲା ତୁମର। ତ ଇଏ AB ର କ'ଣ ହେଇଗଲା ନା ତୁମ ସାର୍ ସ୍କୋୟାର ହେଇଗଲା, is equal to କେତେ ନା ତୁମ ସାର୍ AC into AD। ମୁଁ ଏଇ ସବୁଟାକୁ ଲାଷ୍ଟକୁ ଆଉ ଲେଖିବି ପିଲାମାନେ, ବ୍ୟସ୍ତ ହବାର ନାହିଁ। ଏଇଟା ତୁମର ଗୋଟେ ଫର୍ମୁଲା ପାଇଲ, ଠିକ ଅଛି। ସେମିତି ସେକେଣ୍ଡ ପାଖକୁ ଯିବା ପିଲାମାନେ। ସେକେଣ୍ଡ ଯୋଉ ତୁମର ମାନେ ଲେଖା ହେଇଛି, ଯୋଉ ମାନେ ଟ୍ରାଇଙ୍ଗେଲ, ତାପରେ ଲେଖିବା। କ'ଣ ଲେଖା ହେଇଛି ସେକେଣ୍ଡ ତୁମର ନା ତୁମ ସାର୍ BCD। ମୁଁ ଲେଖିଦଉଛି ଦେଖ। ହଁ, ଏବେ ସେକେଣ୍ଡ ପାଖକୁ ଯିବା ପିଲାମାନେ। ଏଇଟା ଗୋଟେ ଫର୍ମୁଲା ତୁମର ବାହାରିଲା, ବ୍ୟସ୍ତ ହୁଅନି, ମୁଁ ୟାକୁ କେମିତି ମନେ ରଖେ ତୁମମାନଙ୍କୁ କହିଦେବି ଲାଷ୍ଟକୁ, ଟେନସନ ନିଅନି। ଭିଡ଼ିଓ ଦେଖି ତୁମେ ଚାଲ, କେମିତି ହଉଛି ଖାଲି ବୁଝ। ଆମେ ଏପର୍ଯ୍ୟନ୍ତ କ'ଣ ଦେଖିକି ଆସିଲେ ନା ତୁମେ କହିବ ସାର୍ ଆମେ ଦେଖିକି ଆସିଲେ, ଏଇ କଥା ଆଗେ ପଢିଲେ ଯେ ଗୋଟେ ଟ୍ରାଇଙ୍ଗେଲର, ଗୋଟେ ସମକୋଣୀ ତ୍ରିଭୁଜର ଯଦି ତାର ସମକୋଣର ଶୀର୍ଷ ବିନ୍ଦୁରୁ ତାର କର୍ଣ୍ଣ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯିବ, ତାହେଲେ ଏଠି ତୁମର କେତେଟା ଟ୍ରାଇଙ୍ଗେଲ ତିଆରି ହେଇଯିବ ନା ତୁମ ସାର୍ ତିନିଟା ଟ୍ରାଇଙ୍ଗେଲ। ଗୋଟେ ହେଲା ତୁମର ଏବିଡି ଟ୍ରାଇଙ୍ଗେଲ, ଆଉ ଗୋଟେ ହେଲା ବିଡିସି ଟ୍ରାଇଙ୍ଗେଲ, ଆଉ ଗୋଟେ ହେଲା ଟୋଟାଲ ଏବିସି ଟ୍ରାଇଙ୍ଗେଲ। ତ ଏଇ ତିନିଟା ଭିତରେ ଆମେ କ'ଣ ଦେଖିବା ପାଇଁ ପାଇଲେ ନା ଏଇ ଯୋଉ ବାଙ୍ଗରା ଚୁଇଁ ଦିଟା ଏବିଡି ଆଉ କିଏ ଡିବିସି, ଏଇ ଦି ଜଣ ବି ସଦୃଶ। ପୁଣି ଏଇ ଛୋଟଟା ଏବିଡି, ଇଏ ଟୋଟାଲ ଟ୍ରାଇଙ୍ଗେଲ ସହିତ ବି ସଦୃଶ। ଏଇ ଯୋଉ ବିଡିସି, ଇଏ ବି ତୁମର ଟୋଟାଲ ଟ୍ରାଇଙ୍ଗେଲ ସହିତ ସଦୃଶ। ଆଗେ ନାଇଁ କୁହ? ତ ସେଇ ସଦୃଶତା ଯଦି ଜାଣିଗଲେ ପିଲାମାନେ, ତାହେଲେ ଏମାନଙ୍କର ଅନୁରୂପ ବାହୁ ଗୁଡାକ ସମାନୁପାତରେ ଅଛି ବୋଲି ଦେଖେଇ ପାରିବା। ତ ଦେଖେଇଲେ, ଦେଖିଲା ପରେ ଆମେ ଏଇଠି ଦେଖିବା ପାଇଁ ପାଇଲେ ଏଠି ତୁମର ଲବ ଆଉ ହରରେ ଦିଟା ଯାକରେ এবି এবି ଅଛି, ସେଠି ଆମେ ବଜ୍ର ଗୁଣନ କରିଦେଲେ, ସେଥିପାଇଁ এবି ର ସୂତ୍ରଟି କ'ଣ ଆସିଗଲା ନା ଏସି ଇଣ୍ଟୁ ଏଡି। ବ୍ୟସ୍ତ ମୁଁ ଏଟାକୁ ଆଉ ଲେଖେଇବି। ସେମିତି ସେକେଣ୍ଡ ପାଖକୁ ଯିବା ପିଲାମାନେ। ସେକେଣ୍ଡ ତୁମର କ'ଣ ଲେଖିଛି କୁହ ନା ତୁମ ସାର୍ ଟ୍ରାଇଙ୍ଗେଲ କ'ଣ ଲେଖା ହେଇଛି ନା BCD ଏ ସିମିଲାର କାହା ସହିତ ହବ ନା ତୁମ ସାର୍ ଟ୍ରାଇଙ୍ଗେଲ ACB ସହ। ଓକେ ନାଇଁ କହ? ତ ବର୍ତ୍ତମାନ ୟାକୁ ବି ସେମିତି ଅନୁପାତ ଲେଖିଯାଅ ପିଲାମାନେ। ନା ତୁମେ କହିବ ସାର୍ ତାହେଲେ ବିସି ବାଇ କେତେ ହବ ନା ତୁମକୁ ସାର୍ ବିସି ବାଇ ହେଇଯିବ ଏସି is equal କେତେ? ଫାଷ୍ଟ ଏଇ ଦିଟା ଆଗେ ନେଇଥିଲି, ୟାର ବି ଏଇ ଦିଟା ଆଗେ ନେଇଛି। ତାର କ'ଣ କରେ ଲାଷ୍ଟ ଦିଟା କେତେ ନା ତୁମେ ସାର୍ CD Bai CB। ସେମିତିକା କ'ଣ ଆସିବ କୁହ ନା ତୁମକୁ ସାର୍ ଏଠି ଫାଷ୍ଟ ଆଉ ଲାଷ୍ଟ ମାନେ BD divided Bai କେ ନା ତୁମକୁ ସାର୍ AB। ବୁଝିହେଉଛି? ବର୍ତ୍ତମାନ ଦେଖ, ଏଇଠି ମୁଁ କ'ଣ କରିବି ନା ତୁମକୁ ସାର୍ ବିସି ବାଇ ଏସି ତାର ଥିଲା, ଆଉ କିଛି ଅସୁବିଧା ନାହିଁ। ଏଇ ଯୋଉ CD ବାଇ CB, ୟାକୁ ମୁଁ ଏମିତି ଲେଖିପାରିବି କି ନାହିଁ କୁହ? BC CD by BC। ଆରେ CB ଯାହା BC ତାହା, ଏକା କଥା ନାହିଁ? ମାନେ ଦିଟା ଏଇ ଯୋଉ ଟ୍ରାଇଙ୍ଗଲ ମାନେ ଯୋଉ ଲାଇନଟା ନାଁ ଲେଖା ହେଇଛି ବିସି, ବିସି ଯାହା CB ଏକା ଏକା ଲାଇନକୁ ବୁଝେଇବେ। Is equal to ଇଏ ତାପରେ କ'ଣ ଅଛି ନା ତୁମକୁ ସାର୍ BD Bai AB। ଏବେ ଯଦି ତୁମେ ଭଲସେ ମାର୍କ କରିବ ନା, ତୁମେ କ'ଣ ଦେଖିବା ପାଇଁ ପାଇବ କହିଲ ନା ତୁମକୁ ସାର୍ ଆମେ ଏଇ ଦିଟା ଭିତରେ ଗୋଟେ ରିଲେସନ ଦେଖିବା ପାଇଁ ପାଉଛେ। କ'ଣ ନା ବିସି ଏଠି ଉପରେ ବି ଅଛି, ତଳେ ବି ଅଛି, ତାହେଲେ ଏଠି ଏମାନଙ୍କର ସ୍କୋୟାର ଭଳିଆ କିଛି ଗୋଟେ ସୂତ୍ର ଆସିଯିବ। ଏଠି ମୁଁ ଲେଖିପାରିବି, ଦେଖ, ବିସି ଇଣ୍ଟୁ କେତେ ହେଇଗଲା? ବିସି is equal କେତେ ହେଲା? ଏସି ଇଣ୍ଟୁ କେତେ ହେଇଗଲା ନା ତୁମକୁ ସାର୍ CD। ବର୍ତ୍ତମାନ ଏଟା କ'ଣ ହେଇଯିବ ନା ତୁମକୁ ସାର୍ ବିସି ର ସ୍କୋୟାର is equal to କେତେ ନା ତୁମକୁ ସାର୍ ଏସି ଇଣ୍ଟୁ CD ସହିତ ଇଏ ସମାନ। ତ ଇଏ ହେଲା ଆଉ ଗୋଟେ ଫର୍ମୁଲା ଆସିଲା ତୁମର। କ'ଣ କହିଲି ବୁଝିପାରିଲ କି ନାଇଁ କହ? ଇଏ ଆସିଲା ତୁମର ଆଉ ଗୋଟେ ଫର୍ମୁଲା। ସେଇଭଳିଆ ତମେ ଆଉ ଗୋଟେ ଟ୍ରାଇଙ୍ଗେଲ ବି ପାଇଛ ନା, ଲାଷ୍ଟ ଯୋଉ ମାନେ ଦିଟା ଛୋଟ ଛୋଟ ଟ୍ରାଇଙ୍ଗେଲ ଦି ଜଣ ବି ସିମିଲାର ହେବେ, ସେଇଟାକୁ ବର୍ତ୍ତମାନ ଲେଖିଦେବା। ତ ଦେଖିବା ସେଇଠୁ ଆମକୁ କ'ଣ ରିଲେସନ ମିଳୁଛି। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ତ ଏଠି ମୁଁ ବର୍ତ୍ତମାନ ଦେଇଦେଲି କ'ଣ ନା 3। ସମସ୍ତଙ୍କୁ ମଜା ଆସୁଛି କି ନାଇଁ? ହଁ, ତ ସେମିତି କିଛି ବଡ଼ କଥା ନାହିଁ ପିଲାମାନେ। ମୁଁ ତୁମକୁ ଏଠି ଫର୍ମୁଲା ମନେ ରଖିଦେବି, ଦେଖ, ବ୍ୟସ୍ତ ହୁଅନି, ତାର କ୍ୱେଶ୍ଚନ କଲେ ତୁମେ ମଜା ପାଇଯିବ। କ'ଣ ଅଛି ନା ତୁମ ସାର୍ ଟ୍ରାଇଙ୍ଗେଲ ABD ଥିଲା, ଚେକ୍ କରିନେବ ଟିକେ, ମୁଁ ଏକାଳେ ଲେଖିଦଉଛି। ଟ୍ରାଇଙ୍ଗେଲ କେତେ ନା ତୁମକୁ ସାର୍ BCD। ତ ଏଇଠି ବର୍ତ୍ତମାନ ଲେଖିଦିଅ ପିଲାମାନେ, ଏମାନଙ୍କର ଅନୁପାତ କେତେ ନା ତୁମକୁ sir AB by BC is equal to, ତାପରେ କେତେ ଆସିବ ନା ତୁମକୁ sir BD by CD is equal to, ତାପରେ କେତେ ଆସିବ ନା ତୁମକୁ ସାର୍ AD by BD। ବୁଝୁଛି କି ନାଇଁ? ଏବେ ଦେଖ କୋଉ କୋଉଟାରେ ତୁମର ସେମ୍ ସେମ୍ ଅଛି। ଏଇଟା ବି ତୁମର କ'ଣ କହିଲ A to D ଲେଖିଦଉଛି ରୁହ ଭଲସେ। କ'ଣ କହିଲେ କୁହ ନା ତୁମକୁ ସାର୍ ଏଇଠୁ ଆମେ ଦେଖିବାକୁ ପାଇଲେ ଯେ ଏଠି AB first ଦିଟା ୟାର ହେଲା BC, ସେମିତି ତାପରେ ହେଲା କେତେ BD Bai କେତେ ହେଇଗଲା CD, ତାପରେ ତୁମର କେତେ ଆସିଲା ନା ତୁମକୁ ସାର୍ ଫାର୍ଷ୍ଟ ଆଉ ଲାଷ୍ଟ, ମାନେ ଏଡି ଡିଭାଇଡେଡ୍ ବାଇ ତୁମର କ'ଣ ଆସିଗଲା ନା ବିଡି। ତ ବର୍ତ୍ତମାନ ଏଇଠି ଦେଖିଲେ କୋଉ କୋଉ ଜାଗାରେ ସେମ୍ ଦେଖିବା ପାଇଁ ପାଉଛ ତମେ? କିଛି ସେମିତି ଅଛି କି? କୋଉ ଜାଗାରେ ଦେଖିଲ ଅଛି? କୋଉ ଜାଗାରେ? ଏଇ ଦିଟାକୁ ଭଲସେ ମାର୍କ କର। ଉପରେ ବି ଏଇଠି ବିଡି ଅଛି, ତଳେ ବି ବିଡି ଅଛି। ତ ଏଇଠି ବର୍ତ୍ତମାନ ଏଇ ଦିଟାକୁ ମୁଁ ଲେଖିଦଉଛି, ବିଡି ବାଇ କେତେ ନା ତୁମ ସାର୍ ସିଡି ବା ଡିସି ଏକା କଥା। ଇଏ ହେଲା କେତେ ନା ତୁମ ସାର୍ ଏଡି ବାଇ ବିଡି, ଓକେ ନାଇଁ? ତ ଏଇଠି ଯଦି ତୁମେ କ୍ରସ୍ ମଲ୍ଟିପ୍ଲିକେସନ କରିବ ନା, ତାହେଲେ କ'ଣ ପାଇବ? ତୁମ ସାର୍ ଇଏ ସହିତ ଗୁଣିଯିବ, ଇଏ ସହିତ ଗୁଣିଯିବ, ଆଉ ବିଡି ବିଡି ଦୁଇଥର ଗୁଣି କ'ଣ ଆସିବ ନା ତୁମ sir BD square is equal କେତେ ନା ତୁମ ସାର୍ ଡିସି ଇଣ୍ଟୁ ଏଡି। କ'ଣ କହିଲି ବୁଝିପାରିଲ ନାଇଁ? DC into ଏଡି। ଇଏ ଗୋଟେ ଫର୍ମୁଲା ପିଲାମାନେ। ଏଇଟା ମେନ୍ ମେନ୍ ତିନିଟା ଫର୍ମୁଲା ଆମେ ତୁମର ଏଠି ପାଇଗଲେ। କେମିତିକା? ଏଇ ସିମିଲାରିଟି କନସେପ୍ଟ ଏଇଠି ଆପ୍ଲାଏ କରିକି ହିଁ ପାଇଲେ। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ତ ଏଇଠି ମୁଁ ଗୋଟେ ଜାଗାରେ ଆଉ ଥରେ ଲାଷ୍ଟ କରିକି, ମାନେ ୟାର କ'ଣ କ'ଣ ସବୁ ଫର୍ମୁଲା ତୁମେ ପାଇଲ, ତାକୁ ମୁଁ ଟିକେ ଲେଖି ଦଉଛି। ତ ଦେଖ, ଏଇଠି ମୁଁ ସବୁଗୁଡା ଗୋଟେ ଜାଗାରେ କରିକି ଲେଖି ଦଉଛି ପିଲାମାନେ। ତାହେଲେ ତୁମକୁ ଏଇଠି ମନେ ରଖିବା ପାଇଁ ମୁଁ ଟ୍ରିକ୍ କହିଦେବି। ଦେଖ, ନୋଟ୍ ଫାର୍ଷ୍ଟ ଫର୍ମୁଲା ଆମେ ତୁମର କ'ଣ ପାଇଲେ କହିଲ? ଆମେ ଏଇଠି ବେଳେ ପାଇଲେ, ଜାଣିପାରୁଛ ନା, ଏଠି ବିଡିଟା ହଉଛି ତୁମର ଲମ୍ବ ବୋଲିକା ଏବେ ବୁଝେଇକି ଆସିନି। ତ ଏଇଟା ଆମେ କ'ଣ ସବୁ ରିଲେସନ ପାଇଲେ ଦେଖ ନା, ତୁମେ କହିବ ସାର୍, ଫାର୍ଷ୍ଟ ଆଗେ ଆମେ ପାଇଲେ ଏଇ ୟାରି ସ୍କୋୟାର, ଏ ବି ର ସ୍କୋୟାର, ୟାର ସୂତ୍ର ପାଇଛେ। ଭଲସେ ମାର୍କ କରେ, ମୁଁ ଆଉ ଦେଖେଇବି ତୁମକୁ। ସେକେଣ୍ଡ ପାଇଲେ କାହାର କଲେ? ଏଇ ବିସି ର ସ୍କୋୟାର ପାଇଲେ। କାହାର ନା ବିସି ର ସ୍କୋୟାର ପାଇଲେ। ହଉ, ତାର ଥାର୍ଡ କାହାର ପାଇଲେ ନା ତୁମେ ସାର୍ ଥାର୍ଡ ପାଇଲେ ବିଡି ର ସ୍କୋୟାର। କ'ଣ ପାଇଲେ ନା ତୁମେ ସାର୍ ବିଡି ର ସ୍କୋୟାର। ଏଇ ତିନିଟାର ଫର୍ମୁଲା ଆମେ ଏଇ ତିନି ତୁମର ଉପପାଦ୍ୟ ଯୋଉ ମାନେ ଉପପାଦ୍ୟ କହୁଛି, ସରି ପିଲାମାନେ, ଏଇ କନସେପ୍ଟ ଉପରେ ଯୋଉ ଆମେ ଏଇଠି କହିଲା ନା, ସେ ଯୋଉ ଯେତେଟା ଟାଇପରେ ତୁମର ଟ୍ରାଇଙ୍ଗଲ ହେଇପାରିବ, ମାନେ ଦିଟା ଛୋଟ ଛୋଟ, ଏମାନେ ଦି ଜଣ ସଦୃଶ ହେବେ, ଆଉ ସେ ଛୋଟଟା ବଡ ସହିତ ସଦୃଶ ହବ, ଏଇ ଛୋଟଟା ବି ବଡ ସହିତ ସଦୃଶ ହବ। ବୁଝିଲା କି ନାଇଁ କୁହ? ତ ସେଇ କନସେପ୍ଟ ହିସାବରେ ଆମେ ତୁମର କ'ଣ ଦେଖିଲେ ନା କ'ଣ ସବୁ ରିଲେସନ ମିଳିବ, ମାନେ ଏ ବି ସ୍କୋୟାର ସୂତ୍ର କ'ଣ ହେଇଯିବ। ଏଟା କେବଳ ମନେ ରଖିବ ତୁମର ସମକୋଣୀ ତ୍ରିଭୁଜ ପାଇଁ ଭ୍ୟାଲିଡ ପିଲାମାନେ, ଆଉ କୋଉ ଜାଗାରେ ଏଟାକୁ ଆପ୍ଲାଏ କରିପାରିବ ନାହିଁ। ତ ଏ ବି ର ସ୍କୋୟାର ସୂତ୍ର କ'ଣ ହବ, ବିସି ର ସ୍କୋୟାର ସୂତ୍ର କ'ଣ ହବ, ବିଡି ର ସ୍କୋୟାର ସୂତ୍ର କ'ଣ ହବ? ତ ଏଇଠି ତମେ ଭଲସେ ମାର୍କ କରିବ ପିଲାମାନେ। ତମେ ଏଇଟା ଦେଖିବା ପାଇଁ ପାଇଲ, ଏଇ ଯୋଉ ଦେଖିବା ପାଇଁ ପାଇଲ ନା, ମୁଁ ଏଠି ମାର୍କ କରିଦଉଛି ରୁହ। କ'ଣ ମାର୍କ କରିବା ପାଇଁ ପାଇଲ ନା ତୁମକୁ ସାର୍ ଏଇ ଯୋଉ ଏଇ ଏ ରୁ ବି ଏହାର ସେ ସ୍କୋୟାର ପଚାରୁଛୁ ନା, ତ ଏହାର ସ୍କୋୟାର ସୂତ୍ର କେତେ ଆସିବ ନା ବେଳେ ଯିବ ଏ ରୁ ଡି କୁ ପିଲାମାନେ, ତାପରେ ଯିବ ଏ ରୁ ସି କୁ ଯିବ। କ'ଣ କହିଲି ମୁଁ? ଏ ରୁ ଆଗେ ଡି କୁ ଯିବ, ମାନେ ଏ ଡି ଇଣ୍ଟୁ କେତେ ନା ତୁମକୁ ସାର୍ ଏସି। ବୁଝିଲା ନା? ଏଇଟା ହଉଛି ୟାର ସୂତ୍ର। ଦେଖିବ ଏଇଟା ବାହାରିଥିଲା କି ନାହିଁ। ଚାଲ ଉପରକୁ ଦେଖ, ଏ ବି ର square equal to AC into AD। ତ ଏମିତି ତୁମକୁ ଏମିତି ମନେ ରଖିବା ପାଇଁ ପଡିବ ପିଲାମାନେ, ଏଇଭଳିଆ ତୁମକୁ ମନେ ରଖିବା ପାଇଁ ପଡିବ ଯଦି କ୍ୱେଶ୍ଚନ ଏକ୍ଜାମରେ କରିକି ଆସିବା ପାଇଁ ଚାହୁଁଛ। ତ କେମିତି ନା ତମେ ଡେଲି ସକାଳୁ ଉଠିକି ପିଲାମାନେ ଏମିତି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କରିଦିଅ। ଦେଖି ଏଇଠି ଗୋଟେ ପାରପେଣ୍ଡିକୁଲାର ଡ୍ର କରିଦିଅ। ଦେଖି ୟା ନାମ ସେମିତି ଦେଇଦିଅ, ଏ ବି, ଇଏ ହେଲା ସି, ଇଏ ହେଲା ତୁମର ଡି। ଠିକ ଅଛି ନା? ତ ଯଦି ତାପରେ ଜାଣିବା ପାଇଁ ଚାହୁଁଛ ୟାର ସୂତ୍ର କେମିତି ମନେ ରଖିବ, ତାହେଲେ ଏ ବି ର ସ୍କୋୟାର ମାନେ ଏହାର ସ୍କୋୟାର is equal କେତେ ହେଇଯିବ ନା ବେଳେ ଏ ରୁ ଡି କୁ ଯିବା, ବେଳେ ଏ ରୁ ସି କୁ ଯିବା। ଠିକ ଅଛି? ଦେଖ, ମଜା ଆସିବ। ଦେଖ ପିଲାମାନେ, ବାକି ଫର୍ମୁଲା ଗୁଡା ବି ଜାଣ, ତାହେଲେ ଜାଣିପାରିବ କେମିତି ଟ୍ରିକରେ ମନେ ରଖିବ, କଣ କଥା କଣ ନାହିଁ। ଏବେ ଯଦି ତୁମେ ଭଲସେ ମାର୍କ କରିବ ପିଲାମାନେ, ବିସି କାର ନା ତୁମକୁ ସାର୍ ବିସି, ଏଟା ଟିକେ କ୍ଲିନ କରିଦଉଛି ମୁଁ ଆଗେ। କ'ଣ ସେ ଦେଇଛି? ବିସି ର ସ୍କୋୟାର। ଆଚ୍ଛା, ବି ରୁ ସି, ତାମାନେ ୟାର ସ୍କୋୟାର ଦେଇଛି। ୟାର ସ୍କୋୟାର କେମିତି ବାହାର କରିବ ନା ତୁମକୁ ସାର୍ ୟାର ସ୍କୋୟାରଟା ସମାନ ହବ ସି ରୁ ଡି ଗୁଣ ହେଲା ସି ରୁ ଏ। ତ ବର୍ତ୍ତମାନ ୟାର ଭ୍ୟାଲୁ କେତେ ହେଇଯିବ ନା ତୁମକୁ ସାର୍ ସି ଡି ଇଣ୍ଟୁ ହେଲା କେତେ ନା ତୁମକୁ ସାର୍ ସି ଏ। ବୁଝିହେଲା? ତ ବିସି ର ସ୍କୋୟାର ସୂତ୍ର ପିଲାମାନେ, ଏଟା ବିସି ସ୍କୋୟାର ସୂତ୍ର ଏଇଟା। ତ ବିସି ସ୍କୋୟାର ସୂତ୍ର କାହିଁ ଦେଖ, ଏସି ଇଣ୍ଟୁ ସିଡି ଅଛି ନା ନାହିଁ? ଏଠି ବି ଦେଖ, ତୁମର ଆଇଲା କେତେ? ଏ ସି ଏ ମାନେ ଏସି, ହଁ, ସିଡି ଇଣ୍ଟୁ ସି ଏ ଯୋଉଟା ଅଛି, ମାନେ ସି ଏ ମାନେ ଏସି, ତୁମର ଏକା କଥା ହଁ କି ନାହିଁ? ତ ବିସି ର ସ୍କୋୟାର ବି ସୂତ୍ର କଣ ଏଠି ଆମେ ପାଇଗଲେ। ତାପରେ ଯିବା ବିଡି ପାଖକୁ ପିଲାମାନେ। କାହା ପାଖକୁ ଯିବା? ବିଡି ପାଖକୁ। ତ ଦେଖ, ବି ରୁ ଡି କେମିତି ମନେ ରଖିବ, ମୁଁ ପୁରା ଡ୍ର କରି କରିଦଉଛି, ଏମିତି ତୁମକୁ ଡ୍ର କରି ମନେ ରଖିବା ପାଇଁ ପଡିବ। ବି ରୁ ଡି, ବି ରୁ ଡି, ୟାରି ସ୍କୋୟାର ଯେତେବେଳେ ୟାର ସ୍କୋୟାର ନିଆହବ, କାହା ସହିତ ସମାନ ହବ ନା ତୁମ ସାର୍ ଏ ରୁ ଡି ଇଣ୍ଟୁ ଡି ରୁ ସି ସହିତ ସମାନ ହବ। ଏ ରୁ ଡି ଇଣ୍ଟୁ ଡି ରୁ ସି। କିଏ ବୁଝିପାରିଲାନି କୁହ? ଦେଖ, ସେୟା ହିଁ ଅଛି, ଉପରେ ଆସିଛି ନା ନାଇଁ? ତ ଏଇଟାକୁ ତୁମକୁ ମାଇଣ୍ଡରେ ତୁମକୁ ଫିଟ୍ କରିକି ରଖିବା ପାଇଁ ପଡିବ ଯଦି ତୁମେ ସର୍ଟ କ୍ୱେଶ୍ଚନ କରିବା ପାଇଁ ଚାହୁଁଛ। କଣ କହିଲେ ବୁଝିପାରିଲ କି ନାଇଁ କୁହ?
ତ ସେଇଟା ତୁମେ କୁହ, ସାର୍ ହଁ ସାର୍, ସେଇଟା ତ ଆମେ ଜାଣିଗଲେ, କିନ୍ତୁ କେମିତି ଫିଟ୍ କରିବା ସେଇଟା ତ କୁହନ୍ତୁ, ହଁ କି ନାଇଁ? ସେଇଟା ତ କୁହନ୍ତୁ। ଦେଖ କେମିତି କରିବ, ଦେଖ, ଏଇଠି ବୁଝେଇ ଦଉଛି। ଦେଖ, ଯଦି ତୁମକୁ ସେ ପଚାରିଲା ପିଲାମାନେ ଏଠି ଏ ବି ର ସ୍କୋୟାର କେତେ, ତ ସିମ୍ପଲ ତୁମେ ଦେଖ, ଏ କୁ ଲାଗିଛି କୋଉ ଶୀର୍ଷବିନ୍ଦୁ ନା ତୁମକୁ ସାର୍ ଏଇଟା ହିଁ। ଏଇ କର୍ଣ୍ଣର ଏଇଟା ଲାଗିଛି ନା, ଏଇ ଏ ବି ର କର୍ଣ୍ଣ କୋଉ ଲାଇନଟା ଲାଗିଛି ନା, ତ ସାର୍ ଏଇଟା ଲାଗିଛି। ତ ସେଇଠୁ ବେଳେ ଷ୍ଟାର୍ଟ କର ଡି ଯାଏ, ପୁଣି ଥରେ ଆଉ ଥରେ ଷ୍ଟାର୍ଟ କର ସି ଯାଏ। କଣ କହିଲେ ବୁଝିପାରିଲ କି ନାହିଁ? ଏଇ ଦି ଜଣଙ୍କର ତୁମକୁ ସେ କଣ ଦେଇଥିବ, ମାନେ ଏଇ ଦିଟାର ତୁମକୁ ଗୁଣଫଳ ନେବା ପାଇଁ ପଡିବ ଯଦି ସେ ତୁମକୁ ପଚାରିଛି ଏ ବି ର ସ୍କୋୟାର କେତେ। ତ ଏ ବି ଦେଖିଲ କୋଉ ସାଇଡରେ ଅଛି, ଦେଖ ତାର କର୍ଣ୍ଣକୁ ଲାଗି କୋଉ ଶୀର୍ଷବିନ୍ଦୁ ଅଛି ନା ତୁମକୁ ସାର୍, ଆରେ କାଲିକି ତାର PQRS ଯାହା ବି ନା ଦଉ, କିଛି ଅସୁବିଧା ଅଛି କି ପିଲାମାନେ? କିଛି ଅସୁବିଧା ନାହିଁ। ତ ତୁମେ କହିବ ସାର୍ ଏ ରୁ ବେଳେ ଯିବା କୋଉଠି ନା ତାର ଯୋଉ ପାରପେଣ୍ଡିକୁଲାର ଯାଇକି ଯେ ପଏଣ୍ଟ ଟଚ୍ କରୁଛି ନା, ବେଳେ ଏ ରୁ ଯିବ ସେତିକିକୁ, ବେଳେ ଯିବ ଏ ରୁ ଯିବ ସି ଯାଏ। ବୁଝିହଉଛି ନା? ମନେ ରହିବ ଏଥର? ଏ ବି ର ସ୍କୋୟାର ପଚାରିଲେ ଜାଣିପାରିଲ, ଏ ରୁ ଡି, ତାପରେ ଏ ରୁ ସି, ସେମିତିକା ପୁରା ସେମ୍ ପିଲାମାନେ। ଦେଖ ତୁମେ ଏଠି ତୁମକୁ ମଜା ଲାଗିଯିବ, ଦେଖ ସେଇଭଳିଆ ପୁରା ସେମ୍। ସାର୍ କଣ ପୁରା ସେମ୍ ଦେଖ ନିଜେ। କାଲିକି ଯଦି ମୁଁ ତୁମକୁ ପଚାରିବି ବି ର ସି ର ସ୍କୋୟାର କେତେ ନା, ତୁମେ କହିବ ସାର୍ କେମିତିକା ନା ୟାର ଯେମିତି ମନେ ରଖିଲା ପୁରା ସେମିତିକା। ଦେଖ ଏଇଟାର ଏଇ ବାହୁଟା ବି ସି ର କେ ଶୀର୍ଷବିନ୍ଦୁ ଯାଇକି କର୍ଣ୍ଣକୁ ଲାଗିଛି, ତୁମେ କହିବ ସାର୍ ଏଇ କଣଟା। ସେଇଠୁ ବେଳେ ତୁମେ କଣ କରିବ ନା ବେଳେ ସି ରୁ ଡି କୁ ଗୁଣିବ ଅଧା ଯାଏ, ବେଳେ ସି ରୁ କେତେ ଗୁଣିବ ନା ତୁମକୁ ସାର୍ ଫୁଲ କୁ ଗୁଣିବା। ଦେଖ ସି ରୁ ଡି ଇଣ୍ଟୁ ସି ରୁ ଏ, ସେ ଅଛି କି ନାହିଁ? ଏମିତି ତୁମକୁ ମନେ ରଖିବା ପାଇଁ ପଡିବ ପିଲାମାନେ। ତାପରେ ଆଇଲା ଲାଷ୍ଟ, ତାପରେ କିଏ ଆଇଲା ନା ତୁମକୁ ସାର୍ ଲାଷ୍ଟ କୋଉଟା ସେଟା ନା ତୁମେ କହିବ ସାର୍ ଏଇଟା, ଏଇ ବି ରୁ ଡି ନା ୟାରି ସ୍କୋୟାର ସେ ପଚାରିବ। ବି ଡି ର ସ୍କୋୟାର କେନ୍ତା ମନେ ରଖିବ? ଆଉ ଯଦି ବି ରୁ ଡି ପଚାରେ ତ ମନେ ରଖିବ ଏ ରୁ ଡି ଇଣ୍ଟୁ ଡି ରୁ ସି। ଦେଖ ଏ ରୁ ଡି ଇଣ୍ଟୁ ଡି ରୁ ସି ହେଲା ନା? ଏମିତି ମନେ ରହିଯିବ ସମସ୍ତଙ୍କ, ମତେ ଲାଗୁଛି ସମସ୍ତଙ୍କର ମନେ ରହିଯିବ। ଯୋଉମାନେ ନ ରହିବ ଭାବୁଛ ପିଲାମାନେ, ନିହାତି ଟିକେ ପ୍ରାକ୍ଟିସ କର, ଦେଖିବ ତମ ନିହାତି ଭାବରେ ମନେ ରହିଯିବ। ଏମିତି କିଛି ଜିନିଷ ନାହିଁ ଯେଟା କାହାରି ମନେ ରହିବ ନାହିଁ, ତ ଅଟୋମେଟିକ ମନେ ରହିଯିବ। ଠିକ ଅଛି? ଜାଣିପାରିଲ ନା ସମସ୍ତେ କାହାର ସୂତ୍ର କେମିତି ମନେ ରଖିବ କଣ ନାହିଁ? ତୁମକୁ ସାର୍ ଆମକୁ କିଛି ଗୋଟେ ଏମିତିକା ୱେରେ ଲେଖିକି ଦିଅନ୍ତୁ ଏଇ ସୂତ୍ରଟାକୁ, ଯେମିତିକା ଆମକୁ ଏଇଟା ବୁଝିବା ପାଇଁ କଣ ହବ ନା ତୁମକୁ ସାର୍ ଇଜି ହବ। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ଯଦି ଆମ ପିଲାଙ୍କର ଦରକାର ତାହେଲେ ଆମେ ସେଟା ଲେଖି ବି ଦେବା। ଦେଖ ମୁଁ ଆଉ ଗୋଟେ ପ୍ରକାର ୟାକୁ ବି ଲେଖିବ କେମିତି ତାକୁ ବି ଲେଖି ଦଉଛି, ବିନା ଏଇ ଯୋଉ ଏ ବି ଏ ଡି ଏଗୁଡାକ ନ ଲେଖିକି। ତ ଦେଖ ପିଲାମାନେ, ଇଏ ଯଦି ତୁମର ବି କଣ, ତାହେଲେ ଏଇ ଟୋଟାଲଟା ବି ତୁମର କଣ ହବ କୁହ ନା ତୁମକୁ ସାର୍ ବି କଣ ହବ କି ନାହିଁ କୁହ? ନା ୟାର ଗୋଟେ ମୁଁ ଅଲଗା ଟ୍ରାଇଙ୍ଗଲ ନଉଛି ପିଲାମାନେ, ଏଇ ଟ୍ରାଇଙ୍ଗଲ ନବାନି, ଆଉ ଗୋଟେ ଅଲଗା ଭଳିଆ ନଉଛି, ତାହେଲେ ତୁମକୁ ଇଜି ହବ। ଏଇଟା ସେମ୍ ସେମ୍ ହେଇଗଲା ନା, ଟିକେ ଅଲଗା ଟ୍ରାଇଙ୍ଗଲ ନବା। ତ ଦେଖ ଏଇଠି ମୁଁ ତୁମର ଗୋଟେ ଟ୍ରାଇଙ୍ଗଲ ଆଗେ ଡ୍ର କରିଦଉଛି। ଇଏ ହେଲା ତୁମର କଣ ନା ତୁମର ସାର୍ ସମକୋଣ। ଏଇ ସମକୋଣରୁ ମୁଁ ଗୋଟେ ପାରପେଣ୍ଡିକୁଲାର ଡ୍ର କରିଦେନି ଏହା ପ୍ରତି, ଇଏ ଯାଇକି ତାକୁ 90 ଡିଗ୍ରୀ ଛେଦ କରିଦେଲା। ୟା ନାଁ ଦେଇଦେଲେ କଣ ତୁମର ଏ, ୟା ନାଁ ଦେଇଛନ୍ତି ତୁମର ବି, ଠିକ ଅଛି, ନହେଲେ ୟା ନାଁ ବି ଦେଇଦିଅ ବି, ୟା ନାଁ ଦେଇଦିଅ ବି, ୟା ନାଁ ଦେଇଦିଅ ତୁମର ସି। କଣ କହିଲେ ବୁଝିପାରିଲ କି ନାହିଁ? ମନେ ପକା ପିଲାମାନେ, ଆମେ ଏଇଟା ଆଗରୁ ବି ବହୁତ ଥର କରିକି ଆସିଛେ। କଣ କହିଲ ତେଣୁ ସାର୍ କଣ କୁହନ୍ତୁ? ଏଇଟା ମାର୍କ କର। ତୁମେ କହିବ ସାର୍ ଏଇ ବି ର ସାମ୍ନାରେ ଯେ ବାହୁ ଅଛି ତାକୁ ସ୍ମଲ ବି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ସି ର ସାମ୍ନାରେ ଯେ ବାହୁ ଅଛି ତାକୁ ସ୍ମଲ ସି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ଆଉ ସି ରୁ ବି ଯେଟା ଅଛି ତାକୁ ତାର ଯୋଉ ସାମ୍ନାରେ ଯେ କଣ ଅଛି କିଏ ନା ତୁମ ସାର୍ ଏ, ସେଇ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ କିଏ ନା ତୁମ ସାର୍ ଏ ଦ୍ୱାରା। ଏତେ ତ ସମସ୍ତେ ଜାଣିଛୁ ପିଲାମାନେ, ଏ ସାମ୍ନାର ବାହୁକୁ ଆମେ ସ୍ମଲ ଏ ଦ୍ୱାରା, ବି ସାମ୍ନାର ବାହୁକୁ ଆମେ ସ୍ମଲ ବି ଦ୍ୱାରା ରିପ୍ରେଜେଣ୍ଟ କରେ। ସେମିତି କ୍ୟାପିଟାଲ ସି ସାମ୍ନାରେ ଯେ ମାନେ ଅଛି ତୁମର ଏ ବି, ତାର ଦୈର୍ଘ୍ୟକୁ ଆମେ ତୁମର ସ୍ମଲ ସି ଦ୍ୱାରା ରିପ୍ରେଜେଣ୍ଟ କରିବା। ଠିକ ଅଛି। ଏବେ ଦେଖ ପିଲାମାନେ, ଧରାଯାଉ ଏଇଠୁ ଏତିକି ଜାଗାର ଭ୍ୟାଲୁ ମୁଁ କେତେ ନେଇ ନେଲି, ଏଇଠୁ ଏତିକି ଯାଏଁ ଯୋଉ ତୁମର ଭ୍ୟାଲୁଟା, ୟାର ଭ୍ୟାଲୁ ମୁଁ ନେଲି ଏକ୍ସ। ସେମିତି ଏଇଠୁ ଏତିକି ଜାଗାର ଯୋଉ ଭ୍ୟାଲୁ ଅଛି ନା, ୟାର ବି ଭ୍ୟାଲୁ ନେଇ ନେଲି କଣ ନା ତୁମକୁ ସାର୍ ୟାର ଭ୍ୟାଲୁ ଧରାଯାଉ ନେଇ ହେଲା ୱାଇ। ଠିକ ଅଛି ନା? ତ ବର୍ତ୍ତମାନ ଦେଖ ଏଇଠି କେମିତି ସୂତ୍ର ଗୁଡାକ ଆଇଲା। ଦେଖ ଫାର୍ଷ୍ଟ ମୁଁ କଣ କଲି ନା ଏସି ର ସ୍କୋୟାର, ମାନେ ଏଇ ସାଇଡରେ ଦେଖ ଏଇଠି ଏସି ହେଇଗଲା, ଆଉ ଯୋଉମାନେ ସେଠି ଏବି ର ସ୍କୋୟାର, ଏବି ର ସ୍କୋୟାର, ଏବି ର ସ୍କୋୟାର ମନେ ରଖିଥିବେ, ତାଙ୍କର ତ ଏଇଠି ରାତିର ନିଦ ହଜିଯିବ, ବୁଝିଲା କି ନାହିଁ? ତ ସେମିତି ଯେମିତି ନ ହୁଏ, ଦେଖ କଣ କଲେ ଆମେ ଏସି ୟାରି ସ୍କୋୟାର ନବା, ୟାରି ସ୍କୋୟାର ଯଦି ୟାର ସ୍କୋୟାର ନବା ତା କାହା ଦ୍ୱାରା ରିପ୍ରେଜେଣ୍ଟ କରୁଛି ନା ତମେ ସାର୍ ବି ର, ତାହେଲେ ବି ର ସ୍କୋୟାର is equal କେତେ ହେଇଯିବ ନା ବି ର ସ୍କୋୟାର କହିନି ମାନେ କଣ କହିଥିଲେ ଯେ ଶୀର୍ଷବିନ୍ଦୁ ଦେଖିବ କର୍ଣ୍ଣକୁ ତୁମର କୋଉ ଶୀର୍ଷବିନ୍ଦୁ ଛୁଇଁଛି, ସେଇଠୁ ବେଳେ ନବ ମଝିକୁ, ତାପରେ ବେଳେ ନବ ତୁମର ଲାଷ୍ଟକୁ, ବୁଝିଲା କଥା? ତ ଏଠି ବି ସ୍କୋୟାର is equal to କଣ ଆସିବ ନା ତୁମ sir B square is equal to ୟା କିଛି ଗୋଟେ ଦେଇଦିଏ ପିଲାମାନେ, ଏଡି ଦେଇଦେଲେ, ଠିକ ଅଛି। ତ ଏଠି ସିମ୍ବଲ ଦଉଛେ ନା ଆମେ, ଡି। ତ ବି ସ୍କୋୟାର ଇକ୍ୱାଲ କେତେ ନା ତୁମକୁ ସାର୍ ବେଳେ ଯିବା ଆମେ ଏ ରୁ ଡି, ବେଳେ ଯିବା ଏ ରୁ ୱାଇ। ହଁ, ତ ଏ ରୁ ଡି ୟାର ସିମ୍ବଲ କାହା ରିପ୍ରେଜେଣ୍ଟ କରାଯାଏ? ତୁମ ସାର୍ କହିବ ସାର୍ ଏକ୍ସ ଇଣ୍ଟୁ, ତାପରେ ଦେଖ ତୁମର ଟୋଟାଲ କେତେ କୁହାଯାଇଛି ନା ତୁମକୁ sir C, X into C. ତ B square is equal to X into C। ତୁମେ ଏମିତି ବି ମନେ ରଖିଦେଇ ପାରିବ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ସେମିତି ନ ଦେଖି କୁହ ପିଲାମାନେ, ନ ଦେଖି କୁହ। ଆମ ପିଲାମାନେ ଏବେ କହିଦେବେ ମତେ ଲାଗୁଛି। ନ ଦେଖି କୁହ, ଏ ର ସ୍କୋୟାର କଣ ହବ କୁହ? ତୁମ ସାର୍ ବେଳେ ବି ରୁ ଆମେ ଯିବା ଡି କୁ, ବେଳେ ଯିବା ବି ରୁ ଏ କୁ ଯିବା, ବାସ୍। ତାହେଲେ ଏଠି କେତେ ହେଇଯିବ ତୁମ sir A square is equal to କେତେ ଆସିବ? A square is equal to ଏବାରେ କହିଲେ ବି ରୁ ଡି ମାନେ କେତେ ଅଛି ୱାଇ ଇଣ୍ଟୁ କେତେ ଟୋଟାଲ ସି। ସେଇଭଳିଆ ତୁମର 3 ନମ୍ବର ପଏଣ୍ଟ ପିଲାମାନେ କଣ ସେଇଟା ନା ଆମେ ଦେଖିଲେ ସି ରୁ ଡି, ଧରାଯାଉ ୟାର ନାମ ଆମେ ଦେଇଦେଲେ କିଛି ଗୋଟେ, ଧରାଯାଉ ଦେଇଦେଲେ ପି ଅଙ୍କା ଦେଇଦେଲେ ପିଲାମାନେ, ପି, ସ୍ମଲ ପି। ତାହେଲେ ଏଠି ପି is equal କେତେ ହେଇଯିବ? ଏଠି ପି is equal to କେତେ ହେଇଯିବ ଦେଖ ନା ତୁମକୁ sir P is equal to ଏଠି ହେଇଗଲା ଏକ୍ସ ଇଣ୍ଟୁ ୱାଇ। ଏଟା ପି ର ସ୍କୋୟାର ପିଲାମାନେ, ଖାଲି ପି ନୁହେଁ, ପି ର ସ୍କୋୟାର। ଆରେ ମନେ ରହିଲା ତ ସମସ୍ତଙ୍କର ଫର୍ମୁଲା ପିଲାମାନେ? ଏତେ ଟାଇମ ଦେଇକି ବୁଝୁଛେ, ମନେ ରହିଲା ସମସ୍ତଙ୍କର? ଯେମିତି ଏଟା କେହି ବି ନ ଭୁଲ ପିଲାମାନେ, ଠିକ ଅଛି। କାଲି ରାସ୍ତାରେ ବୁଲୁଥିବ କି ଯଦି ପଚାରିଦବ, ତାକୁ ବି ସେଠି ଫିଗର କରିକି କାଳେ ବୁଝି ଦେଇ ପାରୁଥିବ, ସେମିତି ହେବା ଦରକାର। ଜାଣିପାରିଲ ନା? ଯେ ସାଇଡକୁ ଦବ ତାର ଦେଖିବ ଖାଲି କେମିତି ଖାଣ୍ଡିଆ କରିକି ଗୁଣନ କରାଯିବ, ଏତିକି ହିଁ କଥା, ବୁଝିହଉଛି? ତ ଏଇଟା ତମର ମେନ୍ ଫର୍ମୁଲା ଥିଲା ପିଲାମାନେ। ଏବେ କଥା ହେଲା କଣ ଦେଖ ନା, ଏବେ ହେଲା କଥା ଏଇଟା କ୍ୱେଶ୍ଚନ ତ ଆମେ କରିବା ପିଲାମାନେ। ତୁମକୁ ଆଉ ଗୋଟେ ଏଠି ମୁଁ ବୋନସ ପଏଣ୍ଟ ଦେଇଦେବି କି? ତୁମ ସାର୍ କଣ ବୋନସ ପଏଣ୍ଟ? ମାନେ ତୁମକୁ ଏମିତି କିଛି ଗୋଟେ ଦେଇଦେବି ଯେଟା ତମେ ଏଇଠୁ ତୁମର ଦେଇନଥିବ, କିନ୍ତୁ ସେଟା ନୂଆ ଜାଣିବାକୁ ପାଇବ। କହିଦେବି କି? ତ ଦେଖ କହିଦଉଛି, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣଟା ନା ତୁମେ କହିବ ସାର୍ ଯଦି ଏଇଠି ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତାହେଲେ ଏହାର କ୍ଷେତ୍ରଫଳ ତ ଆମେ ବାହାର କରିଦେଇପାରିବା, ହଁ କି ନାଇଁ? କରିଦେଇପାରିବା। ତ ଏହାର ଯଦି କ୍ଷେତ୍ରଫଳ ତମେ ବାହାର କରିବ, ତାହେଲେ କେତେ ସୂତ୍ର ଲେଖିବ କୁହ ନା? ତୁମକୁ ସାର୍ ୟାକୁ ଆମେ ଲେଖିବା, ଭଲସେ ଶୁଣନ୍ତୁ ପିଲାମାନେ, ଏଇଟା ତମ ବହିରେ ନାହିଁ। ହାଫ ଇଣ୍ଟୁ ଭୂମି, ଭୂମି କେତେ ନା ତୁମକୁ ସାର୍ ବିସି, ବଡ ଟ୍ରାଇଙ୍ଗଲ ଯଦି ମୁଁ ନଉଛି, ଇଣ୍ଟୁ ଉଚ୍ଚତା କେତେ ନା ତୁମକୁ ସାର୍ ଏହାର ଉଚ୍ଚତା ହେଇଯିବ এবି। ଏହାର ଉଚ୍ଚତା କଣ ହେଇଯିବ ନା ତୁମକୁ ସାର୍ এবି ହେଇଯିବ। ହଉ, ତ ଏଇଟା ଏହାର କ୍ଷେତ୍ରଫଳ ସୂତ୍ର ଆସିଗଲା। ଆଚ୍ଛା ପିଲାମାନେ, ଯଦି ମୁଁ ଏଇଟା କଣ କଲି, କଣ ଟିକେ ରୋଟେଟ୍ କରିଦେଲି, ମାନେ ଏଇ ଯୋଉ ଟ୍ରାଇଙ୍ଗଲଟା ଥିଲା ନା, ମୁଁ ୟାକୁ କଣ କରିଦେଲି, ଜଷ୍ଟ ଟିକେ ରୋଟେଟ୍ କରିଦେଲି। ତ ଯଦି ୟାକୁ ଟିକେ ମୁଁ ରୋଟେଟ୍ କରିଦେଲି, ଏଇଟା ତ ହବନି, ରୁ ମୁଁ ଆଉ ଗୋଟେ ଡ୍ର କରିଦଉଛି। ଇଏ ହେଲା ତମର ଗୋଟେ କଣ ସମକୋଣୀ ତ୍ରିଭୁଜ। ଇଏ ହେଲା ତମର ସମକୋଣ, ୟା ନାଁ ଦେଇଦେଲେ ତମର ଯେମିତି ନାଁ ଅଛି ମୁଁ ସେମିତି ଦେଇଦଉଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏଇ ଗୋଟେ ଆମେ ପାରପେଣ୍ଡିକୁଲାର ଡ୍ର କଲେ, ଯିଏ ହେଲା ତମର କେତେ ଅନୁସାରେ ଡି। ହଉ, ତ ବର୍ତ୍ତମାନ କଥା ହେଲା କିସ ଦେଖ ନା, ଯଦି ମୁଁ ଏହାକୁ ଟିକେ ଉଲ୍ଟି ଦେବି ପିଲାମାନେ, ବର୍ତ୍ତମାନ ଉଚ୍ଚତା କିଏ ଅଛି ତୁମର? ତୁମକୁ ସାର୍ ଏ ବି। ଧରାଯାଉ ପିଲାମାନେ ଗୋଟେ ଟ୍ରାଇଙ୍ଗଲ ତାର ଏମିତିକା ଅଛି। ତାହେଲେ ବର୍ତ୍ତମାନ ଯଦି ତୁମେ ଏହାର ଉଚ୍ଚତା ଦେଖିବ, ତୁମକୁ ଏଟାର ଉଚ୍ଚତା ଯେତେବେଳେ ପାରପେଣ୍ଡିକୁଲାର ତୁମେ ଡ୍ର କରିବ, ତାହେଲେ ତୁମକୁ ଜଣା ପଡେ ଏହାର ଉଚ୍ଚତା କେତେ ଏଇ ଟ୍ରାଇଙ୍ଗଲର। କିନ୍ତୁ ଯଦି ଏହାର ଏଇ ମାନେ ତ୍ରିଭୁଜକୁ ମୁଁ କଣ କରିବି ନା ଏମିତିକା ଉଲ୍ଟି ଦେବି, ଧରାଯାଉ ମାନେ କେ ସିଚୁଏସନ ୟାକୁ ଉଲ୍ଟେଇ ଦେବି, ହଁ, ତ କେମିତି ଆସିବ ଦେଖ ନିଜେ। ଆରେ ଆଚ୍ଛା, ମୁଁ ଆଉଥରେ କରିଦଉଛି ଦେଖ। ଭଲସେ ବୁଝୁଥିବ ପିଲାମାନେ, ଏଟା ମୁଁ କଣ କହିବା ପାଇଁ ଯାଉଛି, ଇମ୍ପୋର୍ଟାଣ୍ଟ କଥା ଅଛି। ତ ଧରାଯାଉ ଏମିତି ଟ୍ରାଇଙ୍ଗଲଟା ଅଛି, ତୁମକୁ ବର୍ତ୍ତମାନ ପଚାରିବି ୟାର ଉଚ୍ଚତା କେତେ ନା ତୁମକୁ ସାର୍ ୟାର ଉଚ୍ଚତା ଏଇଠିକି ଏଇଠି ଆଇବ, ଏଇଠୁ ଆମେ ଗୋଟେ ପାରପେଣ୍ଡିକୁଲାର ଡ୍ର କରିଦେଲେ ୟାକୁ ଏଇଠି ଛୁଇଁଲେ ଏଇଟା ତାର ଉଚ୍ଚତା ଆଇବ, କିଛି ବି ଆସିବ, ଧରାଯାଉ 2 ସେଣ୍ଟିମିଟର କିଛି ଗୋଟେ ଆଇଲା। କିନ୍ତୁ ଥରେ ଭାବ ଯଦି ପିଲାମାନେ ମୁଁ ୟାକୁ ଏମିତିକା ନେଲି, କେମିତିକା କୁହ, କେମିତି ନେଲି, ୟାକୁ ଏମିତି ରୋଟେଟ୍ କରିଦେଲି। ଯଦି ଏମିତି ରୋଟେଟ୍ କରିଦେବି ମୁଁ, ଦେଖ ୟାର ଭୂମି ତଳଟା ହେଇଗଲା, ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏହାର ଉଚ୍ଚତା ତୁମକୁ ପଚାରିବି, ତୁମେ କ'ଣ କରିବ ନା ତୁମକୁ ସାର୍ ଏଇଠୁ ମୁଁ ଗୋଟେ ପାରପେଣ୍ଡିକୁଲାର ଡ୍ର କରିବି, ତାରି ହାଇଟଟା ଯେତିକି ଆସିବ ସେଇଟା ହଉଛି ୟାର କ'ଣ ହବ ନା ତୁମକୁ ସାର୍ ତାର ଉଚ୍ଚତା ହବ। ତାହେଲେ ତୁମେ ଏଠି ଜାଣିଗଲ କ'ଣ? ମୁଁ ଏଇଟା ତୁମକୁ ଏଇଟା ଜଣାଇବା ପାଇଁ ଚାହୁଁଥିଲି ପିଲାମାନେ, ଗୋଟେ ଟ୍ରାଇଙ୍ଗେଲର ଉଚ୍ଚତା ଡିପେଣ୍ଡ କରେ ଆମେ ତାକୁ କେମିତିକା ତାକୁ ବସେଇଛେ, ବୁଝିଲା କି ନାଇଁ କୁହ? ତ କେତେବେଳେ ବେଶୀ ବି ହେଇପାରେ, କେତେବେଳେ ସାନ ବି ହେଇପାରେ। ଗୋଟେ ଟ୍ରାଇଙ୍ଗେଲର ଯେତିକି ଗୋଟେ ତୁମେ ଧର ଉଚ୍ଚତା ଏଇଠି ଗୋଟେ ଟ୍ରାଇଙ୍ଗେଲ ମାପୁଛ, ଏଇଠି ଯେତିକି ଅଛି ସବୁବେଳେ ସେତିକି ରହିବ ତାର କିଛି ମାନେ ନାହିଁ। ଯଦି ୟାକୁ ଉଲ୍ଟି ଦେଇ ସାରିଲା ପରେ ୟାର କ'ଣ ହେଇଯିବ ନା, ଯେତେବେଳେ ଉଲ୍ଟି ଦେବ ୟାକୁ ତମେ, ସେତେବେଳେ ବି ଏହାର ତୁମର ମାନଟା ଚେଞ୍ଜ ହେଇଯିବ, ମାନେ ତାର ଉଚ୍ଚତା ଚେଞ୍ଜ ହେଇଯିବ, ଉଚ୍ଚତାର ଭ୍ୟାଲୁ ବି ଚେଞ୍ଜ ହେଇଯିବ। କେତେବେଳେ କେହି ନ ଡେଙ୍ଗା, କୋଉଥର ବାଙ୍ଗରା, ଯୋଉ ଏବେ ଏକ୍ଜାମ୍ପଲ ତୁମମାନଙ୍କୁ ଦେଲି ମୁଁ। ତ କଥା ହଉଛି କି ଦେଖ, ଯଦି ମୁଁ ଏହାର କ୍ଷେତ୍ରଫଳ ତୁମକୁ ପଚାରିବି, କିନ୍ତୁ ୟାକୁ ମୁଁ ବର୍ତ୍ତମାନ କ'ଣ କଲି ନା ଏଇ ଟ୍ରାଇଙ୍ଗେଲଟାକୁ ଟିକେ ଉଲ୍ଟେଇ ଦେଲି। କ'ଣ କରିଦେଲି ନା ଉଲ୍ଟେଇ ଦେଲି। ତ ଯଦି ୟାକୁ ଏମିତି ଉଲ୍ଟେଇ ଦେଲି ପିଲାମାନେ, ଏଇଟା ତ ଫିଗର ଜଣା ପଡୁନି, କିନ୍ତୁ ଭାବ ଏଇଟା ହଉଛି ତୁମର କେତେ ହେଇଥିବ କଣ ତୁମ ସାର୍ ଏଇଟା ଆସିକି 90 ଡିଗ୍ରୀ ଛୁଇଁଛି। ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ଏହାର କ୍ଷେତ୍ରଫଳ କେତେ ଆସିବ କୁହ? ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ଏହାର କ୍ଷେତ୍ରଫଳ କେତେ ଆସିବ କୁହ ନା ତୁମକୁ ସାର୍ ଏହାର କ୍ଷେତ୍ରଫଳ ବର୍ତ୍ତମାନ ଆସିଯିବ, ଯଦି ଏମିତିକା ମୁଁ ନେଲି ପିଲାମାନେ, ମୁଁ କହିଦେଇଛି ଏଇଟା 90 ଡିଗ୍ରୀ ବୋଲି, ବୁଝିଲା କି ନାହିଁ? କିନ୍ତୁ ମୁଁ ଟ୍ରାଇଙ୍ଗଲଟା ବର୍ତ୍ତମାନ ଏମିତିକା ନେଇଛି। ତାହେଲେ ବର୍ତ୍ତମାନ ୟାର ଉଚ୍ଚତା ଏଟା ତ ଏମିତି କିଛି ଆସିଥାନ୍ତା ପିଲାମାନେ, କିନ୍ତୁ ମୁଁ ଭାବୁଛି ତୁମେ ବୁଝିପାରୁଥିବ। ହଁ, ତ ଭାବ କି ସେଇଟା ତାର ଉଚ୍ଚତା ଅଛି। ତାହେଲେ ୟାର କ'ଣ ଆସିବ କୁହ ନା ତୁମକୁ ସାର୍ ସେଇ ସେମ୍ ହାଫ୍ ଇଣ୍ଟୁ ଭୂମି। ୟାର ଭୂମି କେତେ କୁହ ନା ତୁମକୁ ସାର୍ ଏସି ଇଣ୍ଟୁ ଉଚ୍ଚତା କେତେ କୁହ ନା ଉଚ୍ଚତା ୟାର ନାମ ଧରା ଦେଲେ ଆମେ ଏଟା ABC ଥିଲା ନା? ହଁ, ଉଚ୍ଚତା କେତେ ଅଛି ନା ତୁମ ସାର୍ BD, ବୁଝିଲା ନା? ତାହେଲେ ଦେଖ, ତମେ କ'ଣ ଦେଖିବା ପାଇଁ ପାଇଲ ନା ତୁମକୁ ସାର୍ ଯଦି ଟ୍ରାଇଙ୍ଗେଲଟା ସୁଲଟା ବାଟେ ଅଛି, ଯଦି ଟ୍ରାଇଙ୍ଗେଲଟା ଏମିତି ସୁଲଟା ବାଟେ ଅଛି, ତାହେଲେ ଆମେ ତୁମର ୟାର ଯଦି କିଏ ଆମକୁ ପଚାରେ କ୍ଷେତ୍ରଫଳ ଉଚ୍ଚତା, ତାହେଲେ ତାର ଭୂମି ଆଉ ଉଚ୍ଚତା, ତାର ଯୋଉ ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ ଜଣାଥିଲେ ଯେମିତି ସୂତ୍ର ପକେଇ ଆମେ ବାହାର କରେ, ସେମିତି ତୁମେ ଦେଖେଇ ଦେଇପାରିବ। କିନ୍ତୁ ମୁଁ କହିଲି ଯଦି ଆଗ ତୁମେ ଉଲ୍ଟେଇ ଦବ ନା, ତାକୁ ଉଲ୍ଟେଇ ଦେଲା ପରେ ତୁମର ଉଚ୍ଚତା ଦେଖ ଚେଞ୍ଜ ହେଇଗଲା। ଆଗେ ଆମେ ଉଚ୍ଚତା ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ଉଚ୍ଚତା କାହାକୁ ନିଏ ନା ତୁମକୁ ସାର୍ ଉଚ୍ଚତା ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ସବୁବେଳେ ଏଇଟାକୁ ନିଏ। ହଁ, କିନ୍ତୁ ମୁଁ ବର୍ତ୍ତମାନ କିସ କରିଦେଇଛି? ଉଲ୍ଟେଇ ଦେଇଛି। ତ ବର୍ତ୍ତମାନ ଏହାର ଉଚ୍ଚତା କିଏ ହବ ନା ତୁମ ସାର୍ BD ହବ। ବୁଝି ହଉଛି କଥା? ଆଉ ୟାର ଭୂମି କିଏ ନା ତୁମ ସାର୍ ଏଠି ଏସି ହବ ୟାର ଭୂମି। ତ ଯଦି ୟାର ଭୂମି ଏସି ହବ, ୟାର ଉଚ୍ଚତା BD ହବ, ତାହେଲେ ୟାର କ୍ଷେତ୍ରଫଳ ସୂତ୍ର କେତେ ହେବ ନା ତୁମ ସାର୍ ହାଫ ଇଣ୍ଟୁ ୟାର ଭୂମି ହେଲା ଏସି ଇଣ୍ଟୁ ଉଚ୍ଚତା ଆସିଲା କେତେ ତୁମ ସାର୍ BD। ଏଇ ସୂତ୍ର ଆସିଗଲା। ଏବେ ଯଦି ତୁମେ ଭଲସେ ଟିକେ ମାର୍କ କରିବ ପିଲାମାନେ, ସେ ଚାହେ ତୁମର ଏଟାକୁ ମୁଁ ଲିଭେଇ ଦଉଛି। ହଁ, ଭଲସେ ମାର୍କ କରିବ ପିଲାମାନେ, ଏଠି ବଢିଆ ଜିନିଷ ଜାଣିବା ପାଇଁ ପାଇବ। କଣ ଜାଣିବା ପାଇଁ ପାଇବ ନା ତୁମେ କୁହ ସାର୍ କ୍ଷେତ୍ରଫଳ ତ ଆମେ ଏଠି ବାହାର କଲେ ଏଇ ଫର୍ମୁଲା ହେଲା, ଏଠି କ୍ଷେତ୍ରଫଳ ଏଇଟା ବାହାରିଲେ ଏଇ ଫର୍ମୁଲା ହେଲା, କିନ୍ତୁ ଏଇ ଦିଟା ଯୋଉ କ୍ଷେତ୍ରଫଳ ଆସିଲା, ଗୋଟେ କି ସେମ୍ ଫିଗର ପାଇଁ ଆସିଲା ପିଲାମାନେ ନା ଅଲଗା ଅଲଗା ଫିଗର ପାଇଁ ଆସିଲା କହିଲ? ତ ସାର୍ ସେମ୍ ଫିଗର ପାଇଁ, ଆପଣ ଯୋଉ ଟ୍ରାଇଙ୍ଗେଲ ନେଇଛନ୍ତି ସେଇଠୁ ହିଁ ଏଇଟା ମିଳିଲା। ତାହେଲେ ସେମ୍ ମାନେ ଫିଗର ପାଇଁ ହିଁ ଏଇଟା ଆମକୁ ମିଳିଛି, ହଁ କି ନାଇଁ କୁହ? ଏଗ୍ରି କରୁଛ ତ ସାର୍? ହଁ। ତାହେଲେ ମୁଁ କହିପାରିବି କି ନାହିଁ କୁହ? ତମେ ଚାହେ ଏତିକି ମାନେ half into AB into BC ଲେଖ କି ତୁମର କଣ ଲେଖ, ଏଇ ଯୋଉ ଏ ରୁ ସି ଇଣ୍ଟୁ BD, ୟାକୁ ବି ହାଫ ଇଣ୍ଟୁ BD into ତୁମର କେତେ ଏସି, ଏମିତିକା ଲେଖ। ଦିଟା ଯାକର କ୍ଷେତ୍ରଫଳ ସେମ୍ ଆଇବ ନା ଅଲଗା ଅଲଗା ଆଇବ? କେତେ ଜଣ ମତେ ଏଟା କହିପାରିବ କମେଣ୍ଟରେ ଜଣାଅ ପିଲାମାନେ। କେତେ ଜଣ ଏଠି କହୁଛ ଯେ ଯଦି ଆମେ ଏମିତି କ୍ଷେତ୍ରଫଳ ଦି ଜଣଙ୍କ ଭିତରେ ବାହାର କରାଯାଉଛି ଅଲଗା ଅଲଗା ଫର୍ମୁଲା ୟୁଜ କରି, କିନ୍ତୁ ସେମ୍ ଟ୍ରାଇଙ୍ଗେଲ, ତାହେଲେ ଏମାନଙ୍କର କ୍ଷେତ୍ରଫଳର ଭ୍ୟାଲୁ ଭିତରେ କଣ ରିଲେସନ ହବ? କିଏ ବଡ ହବ ନା କିଏ ସାନ ହବ ନା ଦି ଜଣଙ୍କ ସମାନ ହେବେ ନା କଣ କହୁଛ କୁହ? ନା ତୁମେ କୁହ ସାର୍ ସେମ୍ ଟ୍ରାଇଙ୍ଗେଲ ପାଇଁ ଯେହେତୁ ବାହାର କରାହଉଛି, ତାହେଲେ ନିହାତି ଭାବରେ ଏଇ ଦି ଜଣଙ୍କର କ୍ଷେତ୍ରଫଳ ସମାନ ହବ। ଆରେ କ୍ଷେତ୍ରଫଳ ମାନେ କଣ କୁହ? ତୁମେ କୁହ ସାର୍ ଏଇଟା ଭୂମି ଉପରେ କେତେ ଜାଗାକୁ ଆବର୍ଦ୍ଧ କରିକି ରଖିଛି, ସେଇ ଜାଗାର ପରିମାଣକୁ ଆମେ ତୁମର କ୍ଷେତ୍ରଫଳ କହୁଛେ, ହଁ କି ନାଇଁ କୁହ? ତମେ ସାର୍ ହଁ। ବାସ୍, ତ ବର୍ତ୍ତମାନ ଆମେ କଣ କଲେ ନା ଏଇ କ୍ଷେତ୍ରଫଳଟାର ଆମେ ଦି ପ୍ରକାର ଏହାର କ୍ଷେତ୍ରଫଳ ବାହାର କଲେ। ବେଳେ ହେଲା ତୁମର AB, half into AB into BC, ବେଳେ ଆମେ ବାହାର କଲେ ହାଫ ଇଣ୍ଟୁ ଟୋଟାଲ ଯୋଉ ତୁମର ଏଇଟା ହେଇଯିବ ତାର ଭୂମି ନା, ଜାଣିପାରୁଛ କି ନାଇଁ? ଏସି ଇଣ୍ଟୁ କେତେ BD, ଏମିତି ତୁମର ଫର୍ମୁଲା। ତାହେଲେ ତୁମେ ଜାଣିଗଲ ନା? ତୁମକୁ ସାର୍ ହଁ ଜାଣିଗଲେ। ଏଇଠି ଦି ଜଣ ଯାକ ତୁମର କଣ ହେବେ ନା ଏଇଠି ଦି ଜଣ ଯାକ ସମାନ ହେବେ, ଏଇ ଜଣ ଯାକ ସମାନ ହେବେ। କଣ ପାଇଁ? ଦିଟା ଯାକର କ୍ଷେତ୍ରଫଳ ସେମ୍ ଆଇବ। କଣ ପାଇବେ? ଆମେ ତୁମକୁ ସାର୍ ସେମ୍ ଟ୍ରାଇଙ୍ଗଲରେ ଆମେ କ୍ଷେତ୍ରଫଳ ବାହାର କରୁଛେ। ଏଠି କଣ ଆସିବ ନା ତୁମକୁ sir half into BC into କେତେ ନା ତୁମକୁ ସାର୍ AB, ଇଏ କାହା ସହିତ ସମାନ ହବ? ହାଫ ଇଣ୍ଟୁ ଏସି ଇଣ୍ଟୁ କାହା ସହିତ ନା ତୁମକୁ ସାର୍ BD ସହିତ। ଏବେ ଯଦି ଦି ସାଇଡକୁ ମାର୍କ କରେ ପିଲାମାନେ, ତୁମକୁ ସାର୍ ଏଠି ହାଫ ଆଉ ଏଠି ହାଫ କଟିଗଲା, ଆଉ ଯାହା ଯାହା ରହିଲା ନା ତାକୁ ବର୍ତ୍ତମାନ ଆମେ ଲେଖିଦବା। ଯାହା ଯାହା ରହିଗଲା ତାକୁ ବର୍ତ୍ତମାନ ଲେଖିଦବା। କେତେ ରହିଗଲା ନା ତୁମକୁ ସାର୍ BC into କେତେ ଆସିଲା ନା ତୁମକୁ ସାର୍ AB, ଠିକ ଅଛି, BC into AB, ଇଏ Is equal to କେତେ ନା ତୁମ sir AC into BD, AC into BD। କ'ଣ କହିଲେ ବୁଝିପାରିଲ? କେତେ ଜଣ ବୁଝିପାରିଲ ନାହିଁ କୁହ। ଏଇଟା ଗୋଟେ ତୁମେ ଫର୍ମୁଲା ପାଇବ ପିଲାମାନେ, ଯେଟା ତୁମ ବହିରେ ଦେଇନି, କିନ୍ତୁ ଏହା ରିଲେଟେଡ୍ କ୍ୱେଶ୍ଚନ ପଡ଼ିଲେ ତୁମେ ଏଇ ଫର୍ମୁଲା ପକେଇକି ବାହାର କରିଦେଇପାରିବ। ମନେ ରହିଲା? ସମସ୍ତେ ମନେ ରହିଲା ନା? ଆଉ ଟିକେ ସେଗୁଡ଼ା ଫର୍ମୁଲା ଲାଷ୍ଟ ଲେଖିଦେବ କି ପିଲାମାନେ? ତଥାପି କନଫ୍ୟୁଜ ରହୁଛି କି? ଆଉ ତ ମୁଁ ଆଉ ଥରେ ଲାଷ୍ଟ ଗୁଡ଼ାକ ଲେଖିଦେଉଛି ସେଗୁଡ଼ା ଫର୍ମୁଲା ମୁଁ ଏଠି। ଟିକେ ଏଇଟା ତ ପଳେଇ ଆସିଲା, ମୁଁ ଟିକେ ଡିଲିଟ୍ କରିଦେଉଛି। ତ ସବୁଗୁଡ଼ା ଫର୍ମୁଲା ବର୍ତ୍ତମାନ ମୁଁ ଏଠି ଲେଖୁଛି ପିଲାମାନେ, ଭଲସେ ମାର୍କ କର ସବୁଗୁଡ଼ାକ ଫର୍ମୁଲା କ'ଣ କ'ଣ ଅଛି। ହଁ, ତୁମେ ଯଦି ଏଠି ମାନେ ସେମିତି ଏକ୍ସ ୱାଇ ନଜର ସେମିତି ହିଁ ଧରିବ। ତ ସାର୍ ଫାର୍ଷ୍ଟ ଫର୍ମୁଲା ଆମେ ପାଇବା ଏଠି ଏ ବି ର ସ୍କୋୟାର। କାର ସ୍କୋୟାର? ଏ ବି ର ସ୍କୋୟାର। ଦେଖ, ମୁଁ ଏତେ ଥର ଲେଖୁଛି, ଲେଖିବାର କାରଣ ହେଲା ତୁମେ ଯେମିତି ଫର୍ମୁଲା ପୁରା ବ୍ରେନରେ ସେଟ୍ ହେଇଯିବା ଦରକାର। ଏ ବି ର ସ୍କୋୟାର is equal କେତେ ନା ତୁମକୁ ସାର୍ ଯେ ପଏଣ୍ଟ ଟଚ୍ କରିଛି କର୍ଣ୍ଣକୁ, ଯେ ପଏଣ୍ଟ ସେଇଠୁ ବେଳେ ଆମେ ମଝି ମାନେ ଡି କି ଯାଇ, ମଝି ତ ୟା କୁହାଯିବନି ପିଲାମାନେ, ଡି ଯାଇ ଯିବା, ପୁଣି ଏରୁ କେତେ ଯିବା ନା ସି ଯାଇ ଯିବା। କ'ଣ କହିଲେ ବୁଝିପାରିଲେ? ଏମିତି ତୁମେ ଏମିତି ଫିଗର କରିକି ମନେ ରଖ। ତ ଏ ବି ର ସ୍କୋୟାର is equal କେତେ ନା ତୁମକୁ ସାର୍ ଏଡି ଇଣ୍ଟୁ କେତେ ନା ତୁମକୁ sir DC. Second point, BC ର ସ୍କୋୟାର। ବିସି ର ସ୍କୋୟାର is equal କାହା ସହିତ ସମାନ ହବ ନା ତୁମକୁ ସାର୍ ବି ରୁ ସି। ଏଟା ବି କହିଛି ତୁମକୁ, କୋଉଠି କର୍ଣ୍ଣ ଛୁଁଛି ନା ସି। ତ ବେଳେ ସି ରୁ ଡି କୁ, ବେଳେ ସି ରୁ ଏ କୁ। ଏସବୁ ବୁଝିପାରିଲ କି ନାହିଁ କୁହ? ତ ୟାର ସୂତ୍ର ତାହେଲେ କେମିତି ଆସିବ କୁହ ନା ତୁମ ସାର୍ ବିସି ର square is equal to CD into AC। AC ନିଅ ବା ତମର ସିଏ ନିଅ, ବୁଝିଲା କଥା? ସେମିତି 3 ନମ୍ବର ଫର୍ମୁଲା ପିଲାମାନେ କାହାର ଦେଖିଲେ ନା ଆମେ ବିଡି ର ସ୍କୋୟାର ସୂତ୍ର ଜାଣୁଛେ। ଏଇ ମଝିରେ ଯୋଉ ବିଡି ସ୍କୋୟାର, ଏଟା କାହା ସହିତ ସମାନ ହବ ନା ତୁମେ କହିବ ସାର୍ ଏଡି ଇଣ୍ଟୁ କେତେ ସାର୍ ଡିସି। ଏ ଯୋଉ ବିଡି ର ସ୍କୋୟାର ନା, ମଝିରେ ଯୋଉଟା ଆମେ ଟାଣିଛେ ଲମ୍ବ, ଏହାର ଦୈର୍ଘ୍ୟର ସ୍କୋୟାରଟା ମାନେ ବର୍ଗଟା କାହା ସହିତ ସମାନ ହବ ନା ତୁମକୁ ସାର୍ ଏଡି ଇଣ୍ଟୁ ଡିସି। ଏବେ 4 ନମ୍ବର ପଏଣ୍ଟକୁ ଯିବା ପିଲାମାନେ। ଆମେ ଯୋଉଟା ନୂଆ ଦେଖିବାକୁ ପାଇଲେ କଣ ସେଟା ନା ତୁମର କଣ ଦେଖିବା ପାଇଁ ପାଇଲେ ନା ତୁମକୁ ସାର୍ ଏଇଟା ଦେଖିବା ପାଇଁ ପାଇଥିଲା ଆମେ ଏଇ ଯୋଉ ଲାଷ୍ଟରେ ପ୍ରୁଭ କଲେନି ଏବେ। ଏଇ ଦି ଜଣ ଯଦି କ୍ଷେତ୍ରଫଳର ଅନୁପାତ ଯଦି ଆମକୁ ସେ ମାନେ କ୍ଷେତ୍ରଫଳର ବାହୁ ଭିତରେ ଯଦି ରିଲେସନ ତୁମକୁ ଏଠି ମାନେ କ୍ଷେତ୍ରଫଳକୁ ନେଇକି ବାହୁ ମାନଙ୍କ ଭିତରେ ଯଦି ରିଲେସନ ନେଇକି ଦେଖିବା ପାଇଁ କୁହେ, ତ ସେଇଠୁ ଆମେ ଯୋଉ ଫର୍ମୁଲାଟା ପାଇଲେ ସେଇଟା ହଉଛି ତୁମର ମାନେ ଲାଷ୍ଟ ଫର୍ମୁଲା ପିଲାମାନେ। କଣ ସେଟା କୁହ ନା ତୁମେ କୁହ ସାର୍ ଆମେ କଣ କରୁଥିଲେ ହାଫ ଇଣ୍ଟୁ ଭୂମି ଗୁଣ ଉଚ୍ଚତା ନା? ତ ଭୂମି ଏଇଠି କେତେ ନା ତୁମ ସାର୍ ବିସି ଆଉ ଉଚ୍ଚତା କିଏ? এবି। ତ এবି ଇଣ୍ଟୁ କେତେ ହେଇଗଲା ନା ବିସି। ଆଚ୍ଛା, ହାଫ ହାଫ ଦି ସାଇଡ୍ ଥିବା ମାନେ କଟିଯିବ ନା? ମୁଁ ଡାଇରେକ୍ଟ ଫର୍ମୁଲା ଲେଖୁଛି ଦେଖ, ହାଫ এবି ଇଣ୍ଟୁ କେତେ ହେଇଗଲା? ବିସି। ଏବେ କଣ ଦେଖିବା ପାଇଁ ପାଉଛ ନା ତୁମେ କୁହ ସାର୍ ତୁମର ବିଡି ଇଣ୍ଟୁ ଏଟା କାହା ସହିତ ସମାନ ହବ ନା ଏସି ସହିତ ସମାନ ହବ। এবି ଇଣ୍ଟୁ ବିସି, ଏଇ ଦି ଜଣଙ୍କ ଗୁଣଫଳ କାହା ସହିତ ସମାନ ହବ ନା ତୁମକୁ ସାର୍ ବିଡି ଇଣ୍ଟୁ ଏସି ସହିତ ସମାନ ହବ। କଣ କହିଲି ବୁଝିପାରିଲ ନା? ଏତିକି ତୁମର ଫର୍ମୁଲା ପିଲାମାନେ। ତମ କାମ ହେଲା ଏତିକି ତମେ ଗୋଟେ ଜାଗାର କଣ କରିବ ନା ଗୋଟେ କାନ୍ଥରେ ଚିପକେଇ ଦେବ, ଯେମିତି ମୁଁ କହିଲି ତୁମକୁ ଷ୍ଟାର୍ଟିଂରୁ ପେଜ ଲେଖିକି। ତ ଏଇମାନଙ୍କ ଭିତରୁ ପିଲାମାନେ ଯେକୌଣସି ଭ୍ୟାଲୁ ଗୁଡାକ ଦେଇକି ଆଉ କିଛି ଭ୍ୟାଲୁ ତୁମକୁ ପଚାରିବ, ସେଥିପାଇଁ ଟିକେ ଏଟାକୁ ନିହାତି ମନେ ରଖିବ, ଠିକ ଅଛି ନା? ଏବେ ଯାହା କ୍ୱେଶ୍ଚନ ବାକୁ ଆଲୋଚନା କରିବା ପିଲାମାନେ, କୋଉ କୋଟାରେ ସବୁ କ୍ୱେଶ୍ଚନ ଆସିଛି ତୁମର ଦେଲେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ୍ କରିବା। ଆଉ ବେଶୀ କିଛି ନାହିଁ ପିଲାମାନେ, ଆଉ ଏକ୍ସରସାଇଜ କ୍ୱେଶ୍ଚନ ଅଛି, ତାହେଲେ ଆମେ ଛୁଟି କରିବା, ମାନେ ଭିଡ଼ିଓକୁ ଅଫ୍ କରିବା। ଦେଖ ପିଲାମାନେ, ତୁମ ଆଗରେ ଫାଷ୍ଟ ଆମେ ମାନେ ଉପସ୍ଥାପନ କରୁଛେ ପ୍ରଥମ PYQ 2023 ମସିହାର। ଏଟାକୁ ଦେଇଦେଲେ ଆମେ ଇକ୍ୱେସନ ନମ୍ବର 1। କଣ ଲେଖା ହେଇଛି ଦେଖିଲ ନା ଏବିସି ସମକୋଣୀ ତ୍ରିଭୁଜ। ଯଦି ଦେଇନି ଫିଗର, ସେ ତ ଗୋଟେ ଫିଗର ଡ୍ର କରିଦେ ପିଲାମାନେ, ଏବିସି ଏକ ସମକୋଣୀ ତ୍ରିଭୁଜ ହଉ। ତାପରେ ସେ କଣ ଦେଇଛି? ଏଡି ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଆଚ୍ଛା, ବିସି ପ୍ରତି ଅଙ୍କିତ ଲମ୍ବ ହଉଛି କିଏ ନା ଏଡି। ତମେ ଜାଣିଗଲ ଇଏ ହେଇଥିବ ତୁମର ବିସି ଆଉ ଇଏ ହେଲା ତୁମର ଏ, ବୁଝିଲା? ତାହେଲେ ସେ କଣ କହିଛି ନା ଏବିସି ସମକୋଣୀ ତ୍ରିଭୁଜରେ ଏଡି ଓ ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ, ମାନେ ଧରାଯାଉ ତୁମର ଏ ରୁ ଡି କୁ ଆମେ ଗୋଟେ ଲାଇନ ଡ୍ର କଲେ, ଯେ କି କଣ କରୁଛି ନା ତୁମର ବିସି କୁ ଡି ପଏଣ୍ଟରେ ଟଚ୍ କରୁଛି, ବୁଝିଲା କଥା? ତ ବର୍ତ୍ତମାନ କଥା ହେଲା କଣ ଦେଖ ନା ଯଦି ବି ଏ ଟଚ୍ କଲା ଡି ପଏଣ୍ଟରେ, ସେ ପଚାରୁଛି ତୁମକୁ କଣ? ଏଇଟା ଏମିତି ଛୁଇଁଲା ମାନେ ତ ତମ ବ୍ରେନରେ ଆଗେ ଷ୍ଟ୍ରାଇକ୍ ହେଇଯିବା ଦରକାର, ଏଇ ଯୋଉ ଏବେ ଫର୍ମୁଲା ଆମେ ପଢିକି ଗଲେ ପିଲାମାନେ। ତାପରେ ଦେଖ, ସେ ତୁମକୁ କାହାର ଭ୍ୟାଲୁ ପଚାରୁଛି? এবି ର ସ୍କୋୟାର। ଆଚ୍ଛା, ଏଇ এবି ର ସ୍କୋୟାର କାହା ସହିତ ସମାନ ହବ କୁହ? ଏଇଟା ଯଦି କାହାର ଭୁଲ ହବ ପିଲାମାନେ ଏବେ, ତାହେଲେ ତମେ ପାଠ ପଢା ଛାଡ଼ିଦିଅ।
କ'ଣ ପାଇଁ ଏତେ ଥର ଆମେ ଡିସ୍କସନ କଲେ? କ'ଣ ନା ତୁମକୁ ସାର୍ ଏଠି ବି ରୁ ଡି ବେଳେ ହେଲା ବି ରୁ ସି। ଏହା ତ ଦେଖ, ଏଟା ଅପସନ ଅଛି ନାହିଁ ତୁମକୁ ସାର୍ ବିଡି ବାଇ ବିସି, ଏଇଟା ହଉଛି ତୁମର ବି। ଏଟାକୁ ଆମେ ତୁମର କ'ଣ କହୁଛେ? ବି। ତ ଆମେ କ'ଣ କଲେ କୁହ ନା AB square is equal to, ଏଟା ସମସ୍ତେ ଜାଣିଥିବା ଦରକାର, AB square is equal to B ରୁ ଡି ବେଳେ ଯିବା ଇଣ୍ଟୁ ବି ରୁ ସି, ଡି ରୁ ସି ନୁହେଁ, ବି ରୁ ସି। ବୁଝିହେଉଛି? ଦେଖ କୋଉ ଅପସନ ଅଛି, ସେଇଟା ହିଁ ହବ ତମର ଆନ୍ସର। ତମ ସାର୍ ଅପସନ ନମ୍ବର ବି। ବୁଝିପାରିଲ ନା ନାଇଁ? ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ନା, ଏଇ କ୍ୱେଶ୍ଚନଟା ତମର ଏକ୍ସରସାଇଜରେ ଅଛି, ମାନେ ଅନୁଶୀଳନରେ ଅଛି। ମୁଁ ଏଇଟାକୁ ସେଇଠି ଏକାଳେ କରିବି, ଦେଇ ବି ଦଉଛି ତଥାପି ପିଲାମାନେ କ୍ୱେଶ୍ଚନ ନମ୍ବର 2 ସେଇଠି ମୁଁ କରିବି। ଏଇଟା କ୍ୱେଶ୍ଚନ ନମ୍ବର 3, ଏଇଟାକୁ ଦେଖ ବର୍ତ୍ତମାନ। ଦେଖ ପିଲାମାନେ, ଏଇଠି ତୁମକୁ ସେ କ'ଣ କରିଛି ନା ଟିକେ ଅଲଗା ରକମ ଫିଗର ଦେଇଦେଇଛି। ଦେଖିପାରୁଛ ନା? ଏଟା 2025 ମସିହା କ୍ୱେଶ୍ଚନ ବୋଲି ତାକୁ ଆମେ କରିବା। ତା ଉପରଟା 2023ରେ କହିଛି ପିଲାମାନେ, ଏଇଟା ବି ହେଉଛି ତୁମର 2023 ମସିହାର। ହଉ, କଥା କ'ଣ ଅଛି ଦେଖ ପିଲାମାନେ, ନା ସେ ତୁମକୁ ଏଠି କିଛି ବି ମାନେ ଏଇଭଳିଆ ଫିଗର ଦେଇନି, ଟିକେ କମ୍ପ୍ଲିକେଟ କରିକି ଫିଗରଟା ଦେଇଛି, କିନ୍ତୁ ବହୁତ ଇଜି। ଖାଲି ଭଲସେ ଦେଖ ସେ ତୁମକୁ କୋଉ କୋଉ ଡାଟା ଦେଇଛି କ'ଣ ନାହିଁ। ମୁଁ ତାକୁ ଟିକେ ଏଇଠି ଫିଗର କରୁଛି ପିଲାମାନେ, ସେଇ ଫିଗରଟାକୁ ମୁଁ ଏଇଟା ହାତରେ କରୁଛି। ତାପରେ ଆମେ କ'ଣ କଲେ ନା ଏଇଠୁ ଗୋଟେ ଲାଇନ ନେଲେ ଦେଇକି ସେଇଠୁ ଆମେ କ'ଣ କଲେ ଆଉ ଗୋଟେ ବି ଯୋଡ଼ିଦେଲେ। ଦେଖ ଭଲସେ ଯଦି ମାର୍କ କରେ ପିଲାମାନେ, ଦି ପ୍ରକାର ଟ୍ରାଇଙ୍ଗଲ ଦେଖିବା ପାଇଁ ପାଉଛ। ଗୋଟେ ହେଲା ତୁମକୁ ସାର୍ ଏଇ ଟ୍ରାଇଙ୍ଗଲ, ଗୋଟେ ହେଲା ଏଇ ଟ୍ରାଇଙ୍ଗଲ, ଆଉ ଗୋଟେ ତୁମର କୋଉ ଟ୍ରାଇଙ୍ଗଲ କୁହ ତୁମ ସାର୍? ଆଉ ଗୋଟେ ଟ୍ରାଇଙ୍ଗଲ ଆମର ଏଇଟା, ହଁ କି ନାଇଁ? ଆରେ ଏଇ ଦିଟା ଟାଇପର ଟ୍ରାଇଙ୍ଗଲ ଏଠି ତ ପସିବଲ ନା। ଆଉ ଦିଟା ତୁମେ ଯଦି ଭଲସେ ମାର୍କ କରିବ, ତୁମକୁ ସାର୍ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ଆଉ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ। କାମ ଶେଷ, ସେତିକି ତ ଆମର ଦରକାର ଥିଲା। ତ ବର୍ତ୍ତମାନ କ'ଣ କରିବା ଦେଖ, କ୍ୱେଶ୍ଚନ କ'ଣ ଦେଇଛି ଦେଖ। ସେ ତୁମକୁ କହିଛି ABC is equal to DCB। ଆଚ୍ଛା ହଉ, ୟା ନାମକରଣ ଟିକେ କରିଦବା ପିଲାମାନେ। କ'ଣ ଦେଇଛି ନା ଏ, ୟା ନାଁ ଦେଇଛି ବି, ୟା ନାଁ ଦେଇଛି ସି, ୟା ନାଁ ଦେଇଛି ତୁମର କ'ଣ ନା ଡି। ସେ କହିଲା ABC ଯୋଉ ତୁମର ଏ, ତାପରେ ବି, ତାପରେ ଲେଖିନା ତୁମ ସାର୍ ସି, ଏଇ କୋଣଟା କାହା ସହିତ ସମାନ ନା ତୁମକୁ ସାର୍ DCB ସହିତ ସମାନ। ଠିକ ଅଛି, ଏଇ କୋଣଟା ତୁମର କାହା ସହିତ ସମାନ ନା DCB ସହିତ ସମାନ। ଆଉ ଦିଟା 90 ଡିଗ୍ରୀ। ତାପରେ କାହାର ଭ୍ୟାଲୁ ଦେଇଛି କୁହ ନା? ତମେ କହିବ ସାର୍ ଏଠି ଆମକୁ ଭ୍ୟାଲୁ ଦେଇଛି ଛେଦ ବିନ୍ଦୁ ଓ, ଏ ଯୋଉ ବିଡି ର ଛେଦ ବିନ୍ଦୁ, ଏଇ ଯୋଉ ବିଡି ଆଉ ଏସି ଏଇ ଦି ଜଣ ଛେଦ କଲେ ଏହାର ବିନ୍ଦୁର ନାମ କଣ ଦେଇଦେଲେ ନା ଓ। ଦିଆ ବି ଦେଖ ଫିଗରରେ, AC perpendicular to BD, AC perpendicular to BD। ତା ମାନେ ଇଏ ଆସିକି ଏଠି ଯୋଉ ଏସି ଟା ନା, ଇଏ କଣ କରିଛି ନା ୟାକୁ ପୁରା 90 ଡିଗ୍ରୀ ଏଠି ଛେଦ କରିଛି। ଏଇ ଯାହା ଯାହା ଆମର ଦରକାର ଥିଲା ସବୁ ତ ଦେଇଦେଇଛି ଇଏ। ୟାକୁ ଆସି ଇମାଜିନ କର ପିଲାମାନେ, ଜଣା ପଡୁନଥିବ, ଭାବିବ ଏଇଟା ସୁଇକି ଭଳିଆ ଅଛି ବୋଲି, କିନ୍ତୁ ଭାବ ଏଇଟା ବି ତୁମର କେତେ ନା 90 ଡିଗ୍ରୀ। ବୁଝିହଉଛି? ତ ବର୍ତ୍ତମାନ କ୍ୱେଶ୍ଚନ ପଢ, ତୁମକୁ ଦେଇଛି କଣ ଆଉ ମାଗିଛି କଣ ନା ତୁମକୁ ସାର୍ ଏଠି ଓସି ର ଦୈର୍ଘ୍ୟ ଆମକୁ ଦେଇଛି ସେ ଓ ରୁ ସି, ଓସି ର ଦୈର୍ଘ୍ୟ ଦେଇଛି କେତେ? 6 ସେଣ୍ଟିମିଟର। ଆଚ୍ଛା, ଓ ରୁ ସି ୟା ନା କଣ ଦେବା କହିଲେ କି? ହଁ, ଓ ଦବା ନା। ତ ଓ ରୁ ସି ୟାର ଦୈର୍ଘ୍ୟ କେତେ ଦେଇଛି ନା ତୁମକୁ ସାର୍ 6 ସେଣ୍ଟିମିଟର। ହଉ, ଓ ରୁ ଡି, ଓ ରୁ ଡି ୟାର କେତେ ବେଲ ଦେଇଛି ନା ତୁମକୁ ସାର୍ 4 ସେଣ୍ଟିମିଟର। ହେଲେ କାର ଭ୍ୟାଲୁ ପଚାରିଛି ନା ତୁମକୁ ସାର୍ ଓ ବି ନିର୍ଣ୍ଣୟ କର। କାର ଭ୍ୟାଲୁ ପଚାରିଛି? ଓ ରୁ ବି, ତା ମାନେ ୟାରି ଭ୍ୟାଲୁଟା ପଚାରିଛି ତୁମକୁ। କେମିତି ବାହାର କରିବା କୁହ ୟାର ଭ୍ୟାଲୁ? କାହା ମାଇଣ୍ଡରେ କିଛି ଆସୁଛି? ଚିନ୍ତା କର ପିଲାମାନେ, କେମିତି ବାହାର କରିବା। ଏଇଭଳିଆ ଏକ୍ସରସାଇଜର କ୍ୱେଶ୍ଚନ ଅଛି ପିଲାମାନେ, ମୁଁ ତୁମମାନଙ୍କୁ ଦେଖେଇଦେବି, ତୁମମାନେ ନିଜେ ସେଟାକୁ ଟ୍ରାଏ କରିବ। ବୁଝିହେଉଛି ନା? କେମିତି ବାହାର କରିବା? ୟାର ଭ୍ୟାଲୁ ଦେଇଛି 6, ୟାର ଭ୍ୟାଲୁ ଦେଇଛି 4, ହଁ କି ନାଇଁ? ତ ତମେ ଏଠି ଟିକେ ଚିନ୍ତା କର ପିଲାମାନେ, କେମିତି ବାହାର କର, ତାପରେ ମୁଁ ତୁମମାନଙ୍କୁ ଜଣେଇଦେବି ଯେ କେମିତି ହବ। ଜାଣିଗଲ ସମସ୍ତେ? ଆରମ୍ଭ କରିବା ଏବେ। ତ ଦେଖ, ଯଦି ମୁଁ ବର୍ତ୍ତମାନ ଏଇ ଟ୍ରାଇଙ୍ଗେଲକୁ ଦେଖିବି ପିଲାମାନେ, କୋଉ ଟ୍ରାଇଙ୍ଗେଲ, କୋଉ ଟ୍ରାଇଙ୍ଗେଲରେ ଇଏ ତୁମର 90 ଡିଗ୍ରୀ ଅଛି, ଓକେ ନାଇଁ? ଜାଣିପାରୁଛ ନା ସମସ୍ତେ? ଏଇଟା ବି 90 ଡିଗ୍ରୀ ପିଲାମାନେ, ଇଏ ବି ଦେଖ ତୁମର 90 ଡିଗ୍ରୀ, ଇଏ ବି ହବ 90 ଡିଗ୍ରୀ, ଆଉ ଇଏ ବି ହବ ତୁମର କ'ଣ 90 ଡିଗ୍ରୀ। ସମସ୍ତେ କ୍ଲିୟର ହେଇଗଲା ନା? ଇଏ ବି ହବ ତୁମର ତାହେଲେ କ'ଣ 90 ଡିଗ୍ରୀ। ମାନେ ଜାଣିପାରୁଛ ନା ସମସ୍ତେ ନା ଜାଣିପାରୁନ? ଫିଗର ଭଳିଆ ଟିକେ ଜଣା ପଡୁନି ପିଲାମାନେ। ଯଦି ଗୋଟେ କଣଟା ଧରାଯାଉ, ଦେଖ, ଦିଟା ଲାଇନ ଯୋଡ଼ିଲେ ଚାରିଟା କୋଣ ଉତ୍ପନ୍ନ ହେଲା। ଯଦି ଗୋଟେ କୋଣ ବି 90 ଡିଗ୍ରୀ ହେଇଛି, ତାହେଲେ ଚାରିଟା ଯାକ କୋଣ ବି 90 ଡିଗ୍ରୀ ହବ। କ'ଣ କହିଲେ ବୁଝିପାରିଲ କି ନାଇଁ କୁହ? ଯେହେତୁ ଆମେ ଫିଗରରେ ବନଉଛେ ନା, ଯେହେତୁ ଫିଗର ଆମେ ଏଠି ଦେଖାଉଛେ, ସେଥିପାଇଁ ଟିକେ ଅଡୁଆ ହଉଛି। ତ ଏଠି କ'ଣ କରିବା ଦେଖ ନା, ତୁମକୁ ସାର୍ ଇଏ ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ଏଠି ଜଣା ପଡିଗଲା ଆମକୁ। ଏଇ ଯୋଉ COD, COD, ଇଏ ଗୋଟେ ତୁମର କ'ଣ ନା ତୁମ ସମକୋଣୀ ତ୍ରିଭୁଜ, ଓକେ ନାଇଁ? ଏଇ ଯୋଉ COD ଟା, ଟ୍ରାଇଙ୍ଗେଲ COD, ଇଏ ହେଲା ଗୋଟେ କ'ଣ ନା ତୁମ ସମକୋଣୀ ତ୍ରିଭୁଜ। ତ ଯଦି ସମକୋଣୀ ତ୍ରିଭୁଜ, ତାହେଲେ ତୁମକୁ ଇଏ 90 ଡିଗ୍ରୀ ସାମ୍ନାରେ ଯିଏ ଥାଏ ତାକୁ ଯଦି ତୁମେ କର୍ଣ୍ଣ କୁହ, ଓକେ, ଇଏ ହଉଛି ସବୁଠୁ ବଡ ବାଲା। ତୁମେ ସାର୍ ହଁ, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଆମକୁ ଭାବ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି ପିଲାମାନେ। ଦେଇକି ସେ ତୁମକୁ ୟାର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର, ୟାର ଦେଇଛି 6 ସେଣ୍ଟିମିଟର। ତାହେଲେ ୟାର ଭ୍ୟାଲୁଟା କେତେ ହେବ କୁହ? ତ ସେ ପିଥାଗୋରାସ ପ୍ରମେୟ ପକେଇଦେବା। କେତେ ନା 6ର ସ୍କୋୟାର ଯୁକ୍ତ 4ର ସ୍କୋୟାର କେତେ ନା ରୁଟ୍ ଓଭର କେତେ ଆସିଲା ନା 36 ଯୁକ୍ତ 4 ଚଉ 16, 6 ଚଉ 12, 2 ହାତ ହେଲା 1, 3 4 କେତେ ହେଲା 5, 52। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ତାହେଲେ ଏଠି ୟାର ଭ୍ୟାଲୁ କେତେ ଆସିବ? କିଛି ଭୁଲ କଲେ କି ପିଲାମାନେ? ଚେକ୍ କରିନିଅ। ସେ ତୁମକୁ କାହାର ଭ୍ୟାଲୁ ପଚାରିଛି? ଓ ରୁ ବି। ଆଚ୍ଛା, ତାହେଲେ ତ ୟାର ଭ୍ୟାଲୁ କିଛି ଆବଶ୍ୟକତା ବି ପଡ଼ିବନି। ତ ଦେଖ ପିଲାମାନେ, ମୁଁ କହୁଛି, ଟିକେ ଚିନ୍ତା କର ଆଉ କୋଉ ଭଳିଆ କରିପାରିବା ଆମେ କ୍ୱେଶ୍ଚନଟାକୁ। ଚିନ୍ତା କର ଟିକେ, ତାପରେ ଆମେ ଦେଖିବା। ତା ମାଇଣ୍ଡ କିଛି ଆସୁଛି କି? କାହା ମାଇଣ୍ଡ କିଛି ଆସୁଛି ଜଣାଅ ପିଲାମାନେ, କଣ ହେଇପାରିବ ୟାର ଆନ୍ସର? ମୁଁ ଆଉ ଥରେ ଗୋଟେ କ୍ଲିନ୍ କରିଦଉଛି ପିଲାମାନେ, ତାପରେ ଭଲସେ ୟାକୁ ଆଉ ଥରେ କରିବା କ୍ୱେଶ୍ଚନଟାକୁ। କାହା କାହା ଭ୍ୟାଲୁ ଦେଇଛି ଦେଖିଲେ ପିଲାମାନେ? ତୁମକୁ ସାର୍ ଓସି ର ଭ୍ୟାଲୁ ଏଠି ଆମକୁ ଦେଇଛି 6 ସେଣ୍ଟିମିଟର, ଓଡି ର ଭ୍ୟାଲୁ ଦେଇଛି 4 ସେଣ୍ଟିମିଟର। ବର୍ତ୍ତମାନ ସେ ଆମକୁ ପଚାରିଛି ଓ ରୁ ବି ର ଦୈର୍ଘ୍ୟଟା କେତେ? ହଉ, ତ କୁହ ପିଲାମାନେ, ଏଇ ୟାର ଭ୍ୟାଲୁଟା କେତେ ଆସିବ ନା ତୁମକୁ ସାର୍ ୟାର ଭ୍ୟାଲୁ ଆସିଯିବ 52ର ରୁଟ୍ ଓଭର, ଯେଟା ଏବେ ଆମେ ବାହାର କଲେ, ଓକେ ନାଇଁ କୁହ? ୟାର ସ୍କୋୟାର ନା 6ର ସ୍କୋୟାର ହେଲା 36 ଯୁକ୍ତ 4 ସ୍କୋୟାର ହେଲା 16 ରୁଟ୍ ଓଭର, ଏଥିରେ ଯଦି ଯୋଗ କରିଦେଲା ଆମେ କେତେ ଆସିଲା ଆମର? 52 ଆସିଲା। ଏତିକି ଆସିଲା ନା? ବ୍ୟସ୍ତ ହବାର ନାହିଁ। ଏବେ ମତେ ଗୋଟେ କଥା କୁହ ପିଲାମାନେ, ଡରିବାର ନାହିଁ। ତୁମକୁ ସାର୍ ଏଇଠି ଏମିତି ଏମିତି କିଛି ରୁଟ୍ ଓଭର ୟାର ନ ବାହାରିଲା ଭଳିଆ ଆଇଲା। ଆରେ ନୂଆ ଆସୁ, ଆମକୁ କୌଣସି ତାର ଭ୍ୟାଲୁ ପଚାରୁଛି କି? କାହାର ଭ୍ୟାଲୁ ପଚାରୁଛି ତୁମକୁ ସାର୍? ଏଠି ବି ଓ ର ଭ୍ୟାଲୁ ପଚାରୁଛି। କିନ୍ତୁ ବି ଓ ର ଭ୍ୟାଲୁ ଆମେ ବାହାର କରିପାରିବା ସେତେବେଳେ ଯେତେବେଳେ ଆମେ ତୁମର ଏଇ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲ୍ପ ନେବା, ଟୋଟାଲଟାର BDC ର ହେଲ୍ପ ନେବା, ଦେଲେ ଆମେ ବାହାର କରିଦେଇପାରିବା। ତାହେଲେ ବର୍ତ୍ତମାନ ସେଇଟା ହିଁ ଆମେ ସୂତ୍ର ଦେଖ, ଏଇଠି ଆମେ ଗୋଟେ ତୁମର ଜାଣିଛେ ପିଲାମାନେ, କଣ କହିଲ ନା ତୁମକୁ ସାର୍ ଏଇଠି ଆମେ ଜାଣିଛେ, ଯଦି ଆମକୁ କେହି ପଚାରେ ଓ ସି ର ସ୍କୋୟାର, ମନେ ପକାଅ ଏବେ ହିଁ କରିଗଲେ ଯେମିତି ଏଠି କ୍ୟୁ ଏମ୍ ର ସ୍କୋୟାର କେତେ ହେଇଯିବ ନା କ୍ୟୁ ଏମ୍ ର ସ୍କୋୟାର ହେଇଯିବ ତୁମ ସାର୍ ଏଠି ହେଇଯିବ ଆମର ଇଏ ପି ରୁ ଏମ୍, ଠିକ ଅଛି, ପି ରୁ ଏମ୍, ଏମ୍ ରୁ କେତେ ଆର୍, ପି ରୁ ଏମ୍, ଏମ୍ ରୁ ଆର୍, ଏମିତି ଆମେ ପଢିକି ଆସିଛେ ଏବେ ପ୍ରାୟ। ଏବେ ଦେଖିପାରୁଛ କି ନାହିଁ? ଦେଖ, ଏଇ ଯୋଉ ପି ର ସ୍କୋୟାର ଆମେ କଣ କଲେ ଏକ୍ସ ଇଣ୍ଟୁ ୱାଇ ନା? ହଁ, ତ ସେମିତିକା ବହୁତ ଜଲ୍ଦି ହେଇଥାନ୍ତା ପିଲାମାନେ, ଟିକେ ଖାଲି ମାନେ ମୋ ମାନେ ରାତି ବହୁତ ହେଲାନି, ଟିକେ ଖାଲି ଆଖି ହାଲକା ମୋର ବନ୍ଦ ହେଇ ଆସିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଲା ପିଲାମାନେ। ଏଇଟା ବହୁତ ଜଲ୍ଦି ହେଇଥାନ୍ତା। ଭଲସେ ଦେଖ, ମୁଁ ଏବେ ପୁରା ଆକ୍ଟିଭ ହେଇଯାଇଛି, ଭଲସେ ଦେଖ। କ'ଣ କଲି ମୁଁ? ଓ ରୁ ସି, ବୁଝିଲେ କି ନାହିଁ କୁହ? ବହୁତ ପରିଶ୍ରମ ପିଲାମାନେ, ଗୋଟେ ଭିଡ଼ିଓ ବନେଇବା, ଟିକେ ତମର ସପୋର୍ଟ ଦରକାର, ତାହେଲେ ଆମେ ଭଲସେ ୟାକୁ ଆଉ ଟିକେ ଏନର୍ଜି ସହିତ ବନେଇବା, ବୁଝିହେଉଛି ନାହିଁ? ଦେଖ, ଆମେ କଣ ଦେଖିଲେ ଏଠି ଓ ସି ର ସ୍କୋୟାର କାହା ସହିତ ସମାନ ହବ ନା ତୁମକୁ ସାର୍ ବେଳେ ଏଇ ଟ୍ରାଇଙ୍ଗଲ ଦେଖ, ଏଇ ଟ୍ରାଇଙ୍ଗଲ ବର୍ତ୍ତମାନ ଦେଖ, ଏଇ ଟ୍ରାଇଙ୍ଗଲ, ଏଇ ଟ୍ରାଇଙ୍ଗଲ ଜାଣିପାରିଲ? ୟା ଯଦି ତମେ ଦେଖିବ ଓ ରୁ ଡି ମାନେ ତମର ଯୋଉ ଡି ଓ ଆଉ କାହା ସହିତ ଗୁଣନଫଳ ନା ଓ ବି, ମାନେ ଏଇଟା ଏଇ ଦି ଜଣଙ୍କ ଗୁଣଫଳ ସହିତ ସମାନ ହବ, ଓ ବି ଇଣ୍ଟୁ ଓ ଡି। ତ ଆମ ଟାର୍ଗେଟ ହେଲା କଣ କହିଲ ଏଠି ନା ତୁମକୁ ସାର୍ ଏଇଠି ଆମକୁ ଓ ବି ର ଭ୍ୟାଲୁ ହିଁ ପଚାରିଛି, ଓ ଡି ର ଭ୍ୟାଲୁ ତ ଆମକୁ ଜଣା ଅଛି।
ଏଇ OC ର ଭ୍ୟାଲୁ ଯଦି ଆମକୁ କୌଣସି ପ୍ରକାର ଜଣା ପଡ଼ିଗଲା, ଜଣା ତ ପଡ଼ିଯାଇଛି ପିଲାମାନେ, କେତେ? 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର। ଆଚ୍ଛା, ଏଇଠି ତ ବାବନର କିଛି ହେଲ୍ପ ବି ପଡ଼ିବନି। ବାବନର ହେଲ୍ପ ନେଇକି ତୁମେ ବାହାର କରିପାରିବ ପିଲାମାନେ। ତ ଏଇପଟେ କର, ବେଶୀ ହେଲ୍ପଫୁଲ୍ ହବ ତୁମକୁ। ତ ସାର୍, ଏଇଟା ଆମେ ଜାଣିଯାଇଛେ OC ର ସ୍କୋୟାର କେତେ ନା ତୁମକୁ ସାର୍ OD into OB। ତ OC ର ସ୍କୋୟାର ଭ୍ୟାଲୁ ଦେଇଦେଇଛି ପିଲାମାନେ ତୁମକୁ 6 ର square is equal to OB ର ଭ୍ୟାଲୁ ଆମକୁ ଜଣା ନାହିଁ, ତ OB ରଖ। OD ର ଭ୍ୟାଲୁ ତୁମକୁ ସେ ଦେଇଦେଇଛି ପିଲାମାନେ କେତେ ନା ତୁମକୁ ସାର୍ 4। ବର୍ତ୍ତମାନ ଦେଖ, 6 ର ସ୍କୋୟାର କେତେ ହେଇଯିବ ନା ତୁମକୁ sir 36 is equal to OB into 4। ତାହେଲେ ବର୍ତ୍ତମାନ ଯଦି ମୁଁ ଏଠି OB ର ଭ୍ୟାଲୁ ତୁମକୁ ପଚାରିବି ପିଲାମାନେ, ତୁମକୁ ସାର୍ ଏଠି 4ଟା 11 ପଟେ କ'ଣ ହେଇଯିବ ନା ହରଣ ହେଇଯିବ। ତ ଏ ବେଳକୁ 2 ଦୁନେ 4 କଟିଗଲା ପିଲାମାନେ, ୟାର ଭ୍ୟାଲୁ କେତେ ଆସିଗଲା କୁହ ନା ତୁମକୁ ସାର୍ 18। ପୁଣି ଯଦି ୟାକୁ ପୁଣି ଥରେ କାଟିବ ନା, ୟାର ଭ୍ୟାଲୁ ଆସିଗଲା କେତେ? 9 ସେଣ୍ଟିମିଟର। ଏଠି OB ର ଭ୍ୟାଲୁ କେତେ ଆସିଗଲା କୁହ? 9 ସେଣ୍ଟିମିଟର। ଏଠି ବାବନର ହେଲ୍ପ ନେଇକି ବାହାର କରିପାରିଥାନ୍ତ ପିଲାମାନେ। ଆଗେ ଏପଟେ ଜାଣିପାରିଲ ନା ଯେ OC ର square is equal to OD into OB। ଏମିତିକା ତମେ ପିଲାମାନେ ଆଇଡିଆ ଖଟେଇ ପାରିବ। ଏମିତି ଦେଖ, ଦିଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲକୁ ନା ଇଏ ଜଷ୍ଟ ମିଶିକି ଏମିତି ଟ୍ରାଇଙ୍ଗେଲଟା ବନେଇ ଦେଇଛି। ଦେଖ, ଗୋଟେ ହେଲା ଏପଟଟା, ଆଉ ଗୋଟେ ହେଲା ଏପଟଟା। କିନ୍ତୁ କନଫ୍ୟୁଜ ହବାର ନାହିଁ। ଆମେ ଯେମିତି ଆମକୁ ସେ ଭ୍ୟାଲୁ ପଚାରିଛି, ଆମେ ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ କରିକି ଆମେ ବାହାର କରିବା। କଣ କହିଲି, ବୁଝିପାରିଲ କି ନାହିଁ କୁହ? ମୁଁ ତ ଆଉ ଯୋଉ କହିଲିନି ତୁମକୁ, ଏଠି ଯୋଉ ସମକୋଣୀ ତ୍ରିଭୁଜର ଏହାର ହେଲ୍ପ ନେଇକି ବି ତମେ ଏଠି ବାହାର କରିଦେଇପାରିବ। ମୁଁ ୟାକୁ ଟିକେ ଛୋଟ କରିଦଉଛି, ରୁହ, ତାପରେ ମୁଁ ତୁମକୁ ଦେଖାଉଛି। ଦେଖ, ତୁମେ ଚାହିଁଲେ ଏଇ କ୍ୱେଶ୍ଚନଟାକୁ ଏମିତି ବି ସଲ୍ଭ କରିପାରିଥାନ୍ତ ପିଲାମାନେ। ମୋର ଏଠି ଦରକାର କ'ଣ କୁହ ନା ତୁମକୁ ସାର୍ OB ଦରକାର। OB ପାଇଁ ମୋର ଏଇ BC ବି ଜାଣିବା ଦରକାର। କ'ଣ ପାଇଁ ନା ତୁମକୁ ସାର୍ ଏଠି ଆମେ ଆଉ ଗୋଟେ ବି ସୂତ୍ର ଜାଣିଛେ। ଯଦି ଏମିତି ଥାନ୍ତା ତୁମର, ଜଷ୍ଟ ଏମିତି ଯଦି ଟ୍ରାଇଙ୍ଗଲଟା ଥାନ୍ତା, ତାହେଲେ ଭାବ ଇଏ ହେଲା ତୁମର ବି ଅଛି। ଏଇ ଫିଗର ମୁଁ ଏଟାକୁ ବାହାର କରିନି, BC, ଏହାର ଏଇଠି ଗୋଟେ ଧରାଯାଉ ପାରପେଣ୍ଡିକୁଲାର ହେଇଯାଇଛି ପିଲାମାନେ। ହଁ, ଯାହାକୁ ଆମେ ନାଁ ଦେଇଛେ ତୁମର ଟିକେ ଓ, ଆଉ ଏହା ନାଁ କ'ଣ ଦେଇଛି ନା ତୁମକୁ ସାର୍ ଡି। କ'ଣ କହିଲି, ବୁଝିପାରିଲ କି ନାଇଁ କୁହ? ତୁମ ସାର୍ ଏଠି ଆମେ ଆଉ ଗୋଟେ ସୂତ୍ର ଜାଣିଛେ, ଯଦି BC ର ସ୍କୋୟାର ଆମେ ନବା ନା, ତାହେଲେ BC ର ସ୍କୋୟାର ଏଠି କାହା ସହିତ ସମାନ ହବ ନା ତୁମକୁ ସାର୍ BO into କେତେ ନା ତୁମକୁ ସାର୍ BO into ହବ ଆମର କେତେ ନା BD ସହିତ ସମାନ ହବ। ଓକେ ନାଇଁ କୁହ? କିନ୍ତୁ ଏଠି ତ ବି ର ଡି ର ଭ୍ୟାଲୁ ତ ଆମକୁ ଜଣା ନାହିଁ। ଜଣା ଅଛି କି ପିଲାମାନେ? ଜଣା ନାହିଁ। ତାହେଲେ ଏଇଠି କେମିତି ବାହାର କରିବା? ତାହେଲେ ଆମକୁ ସେଇ ଫର୍ମୁଲା ବାଟେ ହିଁ ବାହାର କରିବା ପାଇଁ ପଡ଼ିବ। ଏଇ ଫର୍ମୁଲାଟି ବାହାର କରିବ, ଆଉ ଟିକେ ଏଠି କମ୍ପ୍ଲିକେଟେଡ ହେଇଯିବ। ତମେ ସେଇ ଫର୍ମୁଲାଟା ବାହାର କର ପିଲାମାନେ, କିଛି ଅସୁବିଧା ନାହିଁ। ଜାଣିପାରିଲ ନା କେମିତି ବାହାରିଲା? ତ ନିଜେ ସେମିତି ଚିନ୍ତା କରିବ। ଏମିତି ଚିନ୍ତା ଯେତେ କରିବ ପିଲାମାନେ, ସେତେ ତୁମକୁ ଏଠି ବେଶୀ ଭଲ ମାନେ ନଲେଜ ପାଇପାରିବ, ବେଶୀ ଭଲ ତୁମେ ଜାଣିପାରିବ ଏଇଠି ଆକ୍ଚୁଆଲି ଏଠି କରିବା ପାଇଁ କ'ଣ ପଡ଼ିବ। ବୁଝିହେଉଛି ନା? ତ ଏଇ ଫର୍ମୁଲା ପିଲାମାନେ, ଯେଟା ଆମେ ଜାଣିଲେ ତୁମର OC ର square is equal to OB into OD, ସେଇଟା ପକେଇକି ତୁମେ ଆରାମସେ ଏଠି ବାହାର କରିଦେଇପାରିବ। ଠିକ ଅଛି? ଦେଖ ପିଲାମାନେ, ଏଇ କନସେପ୍ଟ ଉପରେ ବେସ୍ ହେଇକି ତୁମର ଏଇଠି ଏକ୍ସରସାଇଜର କ୍ୱେଶ୍ଚନ, ତୁମର କ୍ୱେଶ୍ଚନ ନମ୍ବର 1, 2, 3, ଏ ତିନିଟା କ୍ୱେଶ୍ଚନ ଅଛି। ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। କ'ଣ କହିଲେ, ବୁଝିପାରିଲ କି ନାହିଁ? ଏଇ ଦେଖ, ତୁମର ଏଇ ଯୋଉ 2025 ମସିହାରେ ଯୋଉ ଏଇ କ୍ୱେଶ୍ଚନଟା ପଡ଼ିନି, କ୍ୱେଶ୍ଚନ ନମ୍ବର 2, ଏଇ କ୍ୱେଶ୍ଚନଟା ପୁରା ଆକୁରେଟ ସେମ୍। ଦେଖ, ତୁମର କାହା ସହିତ କହିଲ? ଏଇ ତୁମର ଏଇଠି 2 ନମ୍ବର ଦେଖ, ଏଇଠି ତୁମର IV ସହିତ ପୁରା ସେମ୍। ବୁଝିହେଉଛି ନା? ହଁ, ତ ଏଇଠି ମୁଁ ୟାରି ଆନ୍ସର କରିଦଉଛି ପିଲାମାନେ, ତାହେଲେ ଜାଣିନବ ତମେ ସେଠି ତାରି ଆନ୍ସର କରାହେଇଛି ବୋଲି। ଦିଟାକ ସେମ୍ କ୍ୱେଶ୍ଚନ ଆଇଭିର। ଆଚ୍ଛା, ସେଇଠି ହିଁ କରିଦଉଛି, ସେଠି କଲେ ଟିକେ ଭଲ ଜାଗା ଅଛି ନା, ନହେଲେ ମୁଁ କ୍ୱେଶ୍ଚନଟା ଏଇଠି ନେଇ ଆସୁଛି, ରୁହ। ଟିକେ ରୁହ ପିଲାମାନେ। ଏ କ'ଣ ହଉଛି? ଆଚ୍ଛା, ଏଇଠି ମୁଁ କରିଦଉଛି, ହେଲା। ଏଇଠି ତ ପ୍ରୋବ୍ଲେମ କରୁଛି, ଆମେ ଏଇଠି ଜାଗା କରିଦେଇ ମୁଁ କରିଦଉଛି। ତ ଜାଣିଥାଅ, ଏଇଠି ପୁରା ସେମ୍ କ୍ୱେଶ୍ଚନ ଆନ୍ସର ପିଲାମାନେ ତୁମର ତା ସହିତ ସମାନ ହବ। ବୁଝିହଉଛି? ତ ସେଥିପାଇଁ ଭଲସେ ଦେଖ, ପୁରା ସେମ୍ କ୍ୱେଶ୍ଚନ ତା ସହିତ।
ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଟିକେ ଟାଇମ୍ ବି ଲାଗିବ କ୍ୱେଶ୍ଚନ କରିବା ପାଇଁ, କିନ୍ତୁ ତୁମେ ପ୍ରାକ୍ଟିସ କଲେ ଜଲ୍ଦି କରିପାରିବ। ତ ଚିତ୍ରରେ ଟ୍ରାଇଙ୍ଗଲ PQR, ଠିକ ଅଛି। ୟାର କ୍ୟୁ କୋଣଟା ସମକୋଣ ସେ ଦେଇଦେଲା, QM ଟା ପାରପେଣ୍ଡିକୁଲାର ହଉଛି PR ସହିତ, ତାକୁ ବି ଦେଇଦେଲା। ଯଦି ତାର ତୁମକୁ ସେ ପଚାରୁଛି କ'ଣ ଦେଖ, PQ ର ଭ୍ୟାଲୁ ଦେଇଛି ତୁମକୁ 12 ସେଣ୍ଟିମିଟର। ହଉ, ତାପରେ କାର ଭ୍ୟାଲୁ ଦେଇଛି ନା ତୁମକୁ ସାର୍ ଏଠି RM ର ଭ୍ୟାଲୁ ଦେଇଛି ତୁମକୁ କେତେ ନା ତୁମକୁ ସାର୍ 7 ସେଣ୍ଟିମିଟର। ହଉ, କିଛି ଅସୁବିଧା ନାହିଁ। ସେମିତି ତାପରେ ତୁମେ ଯଦି ଦେଖିବ, ତୁମକୁ ସେଇଠି ପଚାରିଛି କ'ଣ ନା PM ର ଭ୍ୟାଲୁ କେତେ, ତାହେଲେ P ରୁ M ର ଭ୍ୟାଲୁ କେତେ। ଆଉ କିଛି ବି ଦେଇନି ଦେଖ ଡାଟା ପିଲାମାନେ, କେବଳ ଦେଇଛି P ରୁ Q, ତା ଦେଇଛି M ରୁ R। ତାହେଲେ ସେ ତୁମକୁ କ'ଣ ପଚାରିଛି? PM ର ଭ୍ୟାଲୁ ବାହାର କର। ତ କିଛି ସେମିତି ଫର୍ମୁଲା ତୁମେ ଜାଣିଛ କି ପିଲାମାନେ, ଯେମିତି ଏଠି ବାହାର କରିଦେଇପାରିବ PM? ତୁମକୁ ସାର୍ ଏଇଠି ଆମେ ଯେତିକି ବି ଫର୍ମୁଲା ଏଠି ଦେଖିବା ପାଇଁ ପାଇଲେ, ଏଇଠି କେତେ ଟାଇପର ଫର୍ମୁଲା ଲେଖି ହେବ। ମୁଁ ଏଇଟା ଦରକାର ନାହିଁ ପିଲାମାନେ, ତୁମେ ଡାଇରେକ୍ଟ ଆନ୍ସର କରିବ, କିନ୍ତୁ ମୁଁ ଏଠି ଲେଖିଦେଉଛି, ତାହେଲେ ତୁମେ ଗୋଟେ ଆଇଡ଼ିଆ ପାଇଯାଇପାରିବ ଯେ କେମିତି କେମିତି ଲେଖିବା। ଗୋଟେ ଫର୍ମୁଲା ହେଲା ତୁମର PQ ର ସ୍କୋୟାର is କେତେ ହେଇଯିବ ନା ତୁମକୁ ସାର୍ PM into କେତେ ହେଲା ତୁମକୁ ସାର୍ PR। ସେମିତି ଆଉ ଗୋଟେ କେତେ ଆଇବ ନା ତୁମକୁ sir QR square, QR square କେତେ ନା ତୁମକୁ ସାର୍ MR into କେତେ ହେଲା ନା ତୁମକୁ ସାର୍ PR। ଆରେ ବେଳେ R ରୁ M କୁ ଯିବା, ବେଳେ R ରୁ P କୁ ଯିବା, ଯଦି QR ୟାରି ଯଦି ସ୍କୋୟାର ପଚାରୁଛି, ହଁ କି ନାଇଁ? ସେମିତି ତାପରେ ଦେଖ, ତୁମର QR ପରେ କିଏ ହେଲା ତୁମ ସାର୍ QM ର ସ୍କୋୟାର, QM ର ସ୍କୋୟାର କେତେ ନା ତୁମ sir PM into MR, ହଁ କି ନାଇଁ? ଏଇ ଯୋଉ ତିନିଟା ମେନ୍ ମେନ୍ ଫର୍ମୁଲା ଆମେ ପଢିଥିଲେ, ଆଉ ଗୋଟେ ବି ତୁମର ପଢିଛେ କ'ଣ ନା ତୁମ ସାର୍ PQ into କେତେ ନା ତୁମ ସାର୍ QR, ଏଇଟା କାହା ସହିତ ସମାନ ହବ ନା ତୁମ ସାର୍ ଏଇଟା ସମାନ ହବ ଆମର QM into କେତେ ନା ତୁମ ସାର୍ PR, ତା ସହିତ ବି ସମାନ ଅଛି ସେ। ତ କୋଉ ଫର୍ମୁଲା ପକେଇବା କୁହ ନା ଆଉ କିଛି ଅଲଗା ପକେଇବା? ତୁମେ କହିବ ସାର୍ ଏଠି ସେ ଆମକୁ ପଚାରିଛି କାହାର ଭ୍ୟାଲୁ ନା PM ର ଭ୍ୟାଲୁ। PM ରହିଲାନି ଏଠି, ତ ଆମକୁ ଏଇ ଗୁଡାକ ଭିତରେ ଏମିତି ଗୋଟେ ଫର୍ମୁଲା ୟୁଜ କରିତେ ହବ ତା ଭିତରେ PM ଥିବ। ତ PM ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ବି ଅଛି, PQ ର square is equal to PM into PR, ଏଇଠି ଅଛି ନା ନାଇଁ? ହଁ, ତ ଆମେ ଏଇ ଫର୍ମୁଲାର ହେଲ୍ପ ଏଠି ନେଇପାରିବା। କିନ୍ତୁ ସାର୍ ଏଠି ନବା ଯେ ହଁ, କିନ୍ତୁ ଏଠି PM ର ଭ୍ୟାଲୁ ତ ଆମକୁ ସେ ଜଣା ନାହିଁ, ଆଉ PR ଯଦି PM ର ଭ୍ୟାଲୁ ଜଣା ନାହିଁ, ତାହେଲେ ଏଇ ଟୋଟାଲ ଭ୍ୟାଲୁ ବି ଆମେ କେମିତି ବାହାର କରିଦେଇପାରିବା? କରିପାରିବାନି, କାହିଁକିନା ସେ ତ କେବଳ 7 ସେଣ୍ଟିମିଟର M ରୁ R ଦେଇଛି ନା। ତାହେଲେ କ'ଣ କରିବା ଦେଖ, ଏଟା କେମିତି ମୁଁ ସଲ୍ଭ କରୁଛି ବର୍ତ୍ତମାନ। ଦେଖ ଏଇ କ୍ୱେଶ୍ଚନଟାକୁ। ଏଇଠୁ ଦେଖ ପିଲାମାନେ, ଆମେ ଧରି ନେବା, ଧରାଯାଉ ତୁମର ଏଠି PM ଟା କେତେ ନା ତୁମକୁ ସାର୍ 1 ସେଣ୍ଟିମିଟର ଧରି ନେଲେ। ଏଟା ବାକ୍ୟ ଅନୁସାରେ ଲେଖାଥାନ୍ତା, ମନେକର PM is equal to 1 centimeter, short question ପାଇଁ କିଛି ଦରକାର ନାହିଁ। ତାହେଲେ ଏଇ ଟୋଟାଲ ଦୈର୍ଘ୍ୟ କେତେ ହେଇଯିବ କ'ଣ ତୁମ sir x plus 7 centimeter, okay ନା? ଏଟା ଟୋଟାଲ ଭ୍ୟାଲୁ କେତେ ଆସିବ ତୁମ ସାର୍ x plus 7 centimeter. ହଉ, ଆମର କାହାର ଭ୍ୟାଲୁ ଦରକାର ନା ତୁମକୁ ସାର୍ PM ର ଭ୍ୟାଲୁ ଦରକାର, ତ ଆମେ ଏଇ ଟେକ୍ନିକ ୟୁଜ କରିବା। ଦେଖ ନା, ଆମେ ଜାଣିଛେ ଏଠି PQ ର ସ୍କୋୟାର ହେଲା କେତେ ନା ତୁମକୁ sir PM into PR। PM ର ଭ୍ୟାଲୁ କେତେ ନା ତୁମ ସାର୍ 12 ର square is equal to PM ର ଭ୍ୟାଲୁ କେତେ ନା ତୁମ ସାର୍ PM ର ଭ୍ୟାଲୁ ହେଲା x into PR ର ଭ୍ୟାଲୁ କେତେ ନା ତୁମ ସାର୍ x plus 7। ବର୍ତ୍ତମାନ ୟାର ଭ୍ୟାଲୁ କେତେ ଆସିବ? 144 is equal to କେତେ ନା ଏଇଟା ଯଦି ଗୁଣିବ ତମେ ଆସିଯିବ x square plus 7x। ଗୋଟେ ସାଇଡ୍ ଯଦି ନବ କ'ଣ ଆସିବ କ'ଣ ତୁମ sir x square plus 7x minus କେତେ ହେଲା ନା 144 is equal to କେତେ ନା ତୁମ ସାର୍ 0। ଏତିକି ତ କଥା। ତ ବର୍ତ୍ତମାନ ୟାକୁ ତମେ ଭାଙ୍ଗ ପିଲାମାନେ, ଯେମିତିକା ଦିଟା ସଂଖ୍ୟାକୁ ଯୋଗ କଲେ ତୁମର 7x ମାନେ 7 ଆସୁଥିବ, ଆଉ ଗୁଣିଲେ ତୁମର ଯେମିତି 144 ଆସୁଥିବ। କୋଉ ଦିଟା ନବ କୁହ? ଆଉ ଏଇଟା ବାହାର କରିବା ପାଇଁ ବେଷ୍ଟ ହେଲା, ମୁଁ କହିଥିଲି ତୁମକୁ 144 ସେମିତି ଲସାଗୁ କାଢିଲା ଭଳିଆ କାଢ। କେତେ ଆସିବ କୁହ ନା 2 ସତା 14, 2 ଦୁନେ 4, ତାର କେତେ ଆସିବ କୁହ ନା 2 3 6, 212, 36। ତାପରେ କେତେ ଆସିବ କୁହ ନା ତୁମ ତାପରେ ଆଇବ 2 କେ 2, 2 ଅଷ୍ଟା 16, ତାର କେତେ ଆସିବ ନା 2 ନଅ 18। ତ ଏବେ ଦେଖିଲ ଏମିତି ଆସୁଛି କି ନାହିଁ? 2 ଦୁନେ 4, 4 ଦୁନେ 8, 8 ଦୁନେ 16। 16ରୁ ଯଦି ମୁଁ 9କୁ ମାନେ ବିୟୋଗ କରିବି, 16ରୁ 9, ତାହେଲେ କେତେ ଆସିବ କୁହ? 7 ଆସୁଛି ନା? ତାହେଲେ ଏଇଟା ଠିକ ଅଛି। ଦେଖ, ସେଟା ଆମେ କ'ଣ ନବା ନା ଏକ୍ସ ସ୍କୋୟାର ପ୍ଲସ୍ ତୁମର କେତେ ନବା ନା କେତେ ଏତିକି ନବା। 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଏକ୍ସ। ୟାକୁ ପ୍ଲସ୍ ନେଇଥିବ, କାରଣ ଏଠି ଆମର ପ୍ଲସ୍ ର ଅଛି, ମାଇନସ୍ 9 ଏକ୍ସ। ବୁଝିହେଉଛି କି ନାହିଁ କୁହ? ଆରେ ବୁଝିପାରିଲ କି ନାହିଁ ସାର୍? ହଁ, ବୁଝିଗଲା। ଆଚ୍ଛା, 9ରୁ 7 ନା, ୟାକୁ ଯଦି 9 7 ମିଶେଇବ ତାହେଲେ କେତେ ଆସୁଛି? 16। ହଁ, ଠିକ ଅଛି। ଯେତେବେଳେ ତୁମେ 16ରୁ 9କୁ ବିୟୋଗ କର, ତୁମର କେତେ ଆସିବ? 7 ହିଁ ଆସିବ। ଆରେ ଜାଣିପାରିଲ କି ନାହିଁ? କେତେ ଜଣ ଜାଣିପାରିଲ ମୋତେ କମେଣ୍ଟରେ ଜଣାଅ। ଜାଣିପାରିଲ ସମସ୍ତେ? ଆରେ ଏମିତି ବି ତ ପୂର୍ଣ୍ଣବର୍ଗ ସମାଧାନ କରା ଶିଖିଛ ନା ନାହିଁ? 144 is equal to 0। ଏମିତି ନହେଲେ ତୁମେ ଚାହିଁଲେ ପୂର୍ଣ୍ଣବର୍ଗ ବାଟେ ବି କରିପାରିବ, ସୂତ୍ର ପଦ୍ଧତି ବାଟେ ବି କରିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହଉଛି ସବୁଠୁ ଇଜି we. କିନ୍ତୁ ତୁମର କ୍ଲାସ 10ର ଯୋଉ ଅଛି ଦ୍ୱିଘାତୀ ସମୀକରଣ, ସେଇଠି ଏଇ ଫର୍ମୁଲାଟାରେ ମାନେ ଲଙ୍ଗ କ୍ୱେଶ୍ଚନ ତୁମକୁ କରିବା ମାନେ କରିପାରିବନି ତମେ, କାହିଁକିନା ସେଇଟା ଆମେ ଦିଟା ମେଥଡ ହିଁ କରିବା। ଗୋଟେ ହେଲା ତୁମର ପୂର୍ଣ୍ଣ ବର୍ଗ ପରିଣତ କରି, ଯେଟା ହେଲା ତୁମର ଶ୍ରୀଧର ଆଚାର୍ଯ୍ୟ ପଦ୍ଧତି, ଆଉ ଗୋଟେ ହେଲା ତୁମର ସୂତ୍ର ପଦ୍ଧତି ଡାଇରେକ୍ଟ ଯୋଉ minus b plus minus b square minus 4 root over divide by 2, ମନେ ରଖୁଛ ନା ନାଇଁ? ହଁ, ତାକୁ ପକେଇ କରିପାରିବ। ତ ବର୍ତ୍ତମାନ ଦେଖ, ଏମିତି ଲେଖି ସାରିଲା ପରେ ଏଠି କମନ ନେଇପାରିବ। ଏକ୍ସ ଇଣ୍ଟୁ ଏଟା କେତେ ହେଇଯିବ ନା ତୁମ ସାର୍ ଏଠି ଏକ୍ସ ରହିଯିବ। ଆରେ ୟା ପାଖରୁ, ଏଇ ଦିଟା ପାଖରୁ ଯେତେବେଳେ ଏକ୍ସ କମନ ଚାଲିଯିବ, ୟା ପାଖରେ ରହିବ କେତେ ସାର୍? ଏକ୍ସ ପ୍ଲସ୍ ୟା ପାଖରେ କେତେ ରହିବ? 16। ମାଇନସ୍ ଏଇ ଦିଟା ପାଖରୁ ଯେତେବେଳେ କିସ କମନ ନେଇପାରିବ ତୁମ ସାର୍? 9 କମନ ନେଇପାରିବ। 9 କମନ ଏଠି କେତେ ରହିବ? ମାଇନସ୍ 9 କମନ ହବ ପିଲାମାନେ। ତାହେଲେ କ'ଣ ରହିବ ନା ଏକ୍ସ ପ୍ଲସ୍ 16 ଏଠି ବି ରହିବ। 16 9 144 is equal କେତେ ନା 0। ବର୍ତ୍ତମାନ ଦେଖ, ଏଇ ଦିଟା ଭିତରେ ବି କମନ ଆସିପାରିବ କେତେ? ଏକ୍ସ ପ୍ଲସ୍ 16। ତ x plus 16 into x minus 9 is equal କେତେ ନା 0। ୟାକୁ ବର୍ତ୍ତମାନ ତୁମେ ଲେଖିପାରିବ ବେଳେ x plus 16 is equal to 0, x plus 16 is equal to 0 ବା x minus 9 is equal to 0। ଯଦି ଏଇ ହିସାବରେ ଲେଖିବ ବର୍ତ୍ତମାନ, ତାହେଲେ ଏହାର କେତେ ଆସିବ କୁହ ନା ତୁମକୁ ସାର୍? ତାହେଲେ ଏଇଠି ଏକ୍ସ ର ଭ୍ୟାଲୁ ଆସିବ ମାଇନସ୍ 16 ବା ଏକ୍ସ ର ଭ୍ୟାଲୁ କେତେ ଆସିବ ନା ପ୍ଲସ୍ 9, ହଁ କି ନାଇଁ? କିନ୍ତୁ ମାଇନସ୍ 16 କେବେ ଗୋଟେ ବାହୁର ଦୈର୍ଘ୍ୟ ହେଇପାରିବ କି ପିଲାମାନେ ତୁମ ସାର୍? ନା, ହେଇପାରିବନି। ତାହେଲେ ଏଇଟା ଅସମ୍ଭବ। ତାହେଲେ ହବ କେତେ ନା 9। ଏହାର ବି ଦେଖ ଆନ୍ସର କେତେ ଆସିବ ନା ତୁମ ସାର୍ 9 ସେଣ୍ଟିମିଟର ଆସିବ। କେତେ ଜଣ ଜାଣିପାରିଲନି କୁହ? ଜାଣିପାରିଲ ସମସ୍ତେ? ତ ଏମିତି କରିବ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ଆସିଲେ ଏମିତି କରିବ। ତ ଏଇଟା ଥିଲା ମେନ୍, କେମିତି ଫର୍ମୁଲା ମନେ ରଖିବ ତାକୁ ମୁଁ ତୁମମାନଙ୍କୁ କହିଦେଲି। ଆଉ ଥରେ ଲାଷ୍ଟ ବି ଲେଖିଦେଇ ପିଲାମାନେ, ଆଜି କ୍ଲାସରେ ତୁମକୁ କେତେ ଥର ପ୍ରାକ୍ଟିସ କରିଦେଲି ଦେଖ। ତ ଏଇଭଳିଆ ତାପରେ ଏକ୍ସରସାଇଜର କ୍ୱେଶ୍ଚନ କରିପାରିବ ପିଲାମାନେ। ମୁଁ ତୁମମାନଙ୍କୁ ଏଇଠି ଏଇ କ୍ୱେଶ୍ଚନଟା ଟିକେ କରିଦଉଛି ଦେଖ। ଏଇଟାକୁ ମାର୍କ କର ଏଇଠି, ଦେନ୍ ତୁମର ଫର୍ମୁଲା ବି ପ୍ରାକ୍ଟିସ ହେଇଯିବ। ଭଲସେ ମାର୍କ କର। କଣ ଦେଇଛି ସେ ନା ଗୋଟେ ଟ୍ରାଇଙ୍ଗଲ ଦେଇଛି, ଚିତ୍ର ଏଇ 1.6। ଏଇ ଟ୍ରାଇଙ୍ଗଲ ଦେଖି କହିବ। ଏବି ର ସ୍କୋୟାର, ଏବି ର ସ୍କୋୟାର କାହା ସହିତ ସମାନ ହବ କୁହ ନା ତୁମ ସାର୍? ଏବେ ହିଁ ଆପଣ କହିଲେ ଏ ରୁ ଡି ବେଳେ ଏ ରୁ ସି। କେମିତି ମନେ ରଖି କହିଥିଲି? ଏ ଯୋଉ ତାର ଯେ କର୍ଣ୍ଣଟା କର୍ଣ୍ଣକୁ, ଯେ ଶୀର୍ଷ କର୍ଣ୍ଣକୁ ଲାଗିଛି, ସେଇଠୁ ବେଳେ ଡି କୁ ଯିବ, ବେଳେ ତୁମର ସି କୁ ଯିବ। ତାହେଲେ ଏଇ ଅପସନଟା କୋଉଠି ଅଛି ଦେଖ। ଏଡି କାହା ସହିତ? ଏଡି ତ ଦେଇଦେଇଛି ତୁମକୁ। ତାହେଲେ ଏଡି ସହିତ କିଏ ଗୁଣିବ ନା ତୁମ ସାର୍ ଏସି ଗୁଣିବ। ଏଇଟା ହବ ତୁମର ଆନ୍ସର ଏସି। ଆରେ ଏଇଟା ହବ ତୁମର ଆନ୍ସର ଏସି। ସେମିତି ତାପରେ ଦେଖ ବିସି ର ସ୍କୋୟାର। ଆଚ୍ଛା, ବିସି ର ସ୍କୋୟାର, ବିସି ର ସ୍କୋୟାର କିଛି ଅସୁବିଧା ନାହିଁ। ବିସି ର ସ୍କୋୟାର ପଚାରୁ, ଯାହାର ପଚାରୁ, ଆମେ ଆରାମସେ କରିଦେଇପାରିବା। ବିସି ର ସ୍କୋୟାର, ତ ବିସି ର ସ୍କୋୟାର is ଦେଖ ନା, ଦେଖ ଏଠି ସି ର ମାନେ ଏଠି ସିଟା ଅଛି ନା କର୍ଣ୍ଣକୁ ଛୁଇଁକି ଏଇ ବାହୁର। ତ ବେଳେ ସି ରୁ ଯିବ ଡି କୁ, ବେଳେ ଯିବ ସି ରୁ ଏ କୁ। କାହାର ଭ୍ୟାଲୁ ଦେଇଛି ଦେଖ ତୁମ ସାର୍? ଏସି ର ଭ୍ୟାଲୁ ଦେଇଛି। ଆଉ ରହିଗଲା କେ ନା ତୁମ ସାର୍ ସିଡି, ଏଇ ଡିସି ଯେଟା ସିଡି ସେଇଟା। ତାପରେ କଣ ଲେଖା ହେଇଛି ନା ବିଡି ର ସ୍କୋୟାର। ତାପରେ କଣ ଲେଖା ହେଇଛି ନା ତୁମ ସାର୍ ବିଡି ର ସ୍କୋୟାର। ତ ବିଡି ର ସ୍କୋୟାର ଯଦି ତୁମେ ନବ ପିଲାମାନେ, ବିଡି ର ସ୍କୋୟାର କାହା ସହିତ ସମାନ ହବ? ଆମେ ଏବେ ଦେଖିଲେ ନା ତମେ ବେଳେ ଏ ରୁ ଡି, ବେଳେ ହବ ଡି ରୁ ସି। ତ ଡିସି ତ ତୁମକୁ ଦେଇ ଦେଇଛି, ଆଉ କଣ ଲେଖିବ ନା ତୁମେ ସାର୍ ଏଡି ଲେଖିବା ଖାଲି। ଏଇଟା ହବ ତାର ଆନ୍ସର। ଦେଖ କେତେ ଇଜି। ଦେଖ ପିଲାମାନେ, କେତେ ଇଜି ଜାଣିପାରୁଛ ନା? ଏଇଭଳିଆ ତୁମକୁ ଏଇଠି ଯେତିକି ଲେଖା ହେଇଛି ନା, ଏଇଭଳିଆ ତୁମକୁ କିଛି ସର୍ଟ କ୍ୱେଶ୍ଚନ ପକେଇଦବ ପରୀକ୍ଷାର ଡାଇରେକ୍ଟ। ଯାହାର ଫର୍ମୁଲା ମନେ ରଖିଥିବ, ଯିଏ ନ ବୁଝିପାରୁଥିବ ପିଲାମାନେ, ସେ ଭୁଲ ଭାଲ ଲେଖି ପଳେଇ ଆସିବ। ବୁଝୁଛୁ କି ନାଇଁ? ହଁ, ଆଉ ଯେତିକି ରହିଲା ତମର 2 ନମ୍ବର, 3 ନମ୍ବର, ତମେ ନିଜେ ଏଠି ବୁଦ୍ଧି ଖଟେଇ ଏବେ କରିପାରିବ ମତେ ଲାଗୁଛି। ଏଇଟା ତୁମ ପାଇଁ ହୋମୱାର୍କ ରହିଲା ପିଲାମାନେ, ଏଇଟା ତମ ପାଇଁ ହୋମୱାର୍କ ରହିଲା। ଏଇଟା ତମେ ମତେ କରିକି ପଠେଇବ, ଠିକ ଅଛି? ଆମ ଟେଲିଗ୍ରାମ ଗ୍ରୁପରେ ପଠେଇବ, ମୁଁ ଦେଖିବି କେତେ ଜଣ ଠିକ କରୁଛ, କେତେ ଜଣ ନାହିଁ। ତାପରେ ବି ଯାହାର କିଛି ଡାଉଟ୍ ରହିଲା ପିଲାମାନେ, ମତେ ଜଣେଇବ। ଏଇ ଟପିକରେ ଯେତିକି ବି କନସେପ୍ଟ ଆମେ ସବୁ ଗୁଡାକୁ ବଢିଆ ସେ ଆରାମସେ ବୁଝିକି ଆସିଲେ ପିଲାମାନେ, କେହି ଗୋଟେ କନସେପ୍ଟ ନାହିଁ ଯେଟାକୁ ଆମେ ବାଦ ଦେଇଛେ। ସବୁଗୁଡା କନସେପ୍ଟକୁ ଆମେ ଡିସ୍କସନ କରିଛେ ଆଉ ସବୁ ଟାଇପର କ୍ୱେଶ୍ଚନକୁ ବି ଡିସ୍କସନ କରିଛେ। ତ ଭିଡ଼ିଓଟା ହାଲକା ଟିକେ ଲେନ୍ଦି ହେଲା ପିଲାମାନେ, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ସବୁ କୁହାହେଇଛି। ଏଇ କନସେପ୍ଟ ତୁମର ଦେଖ, ସୂତ୍ର ମନେ ବି ରଖେଇଦେଲି ପିଲାମାନେ। ସତ କୁହ, ନିଜେ ଭାବ ପିଲାମାନେ, ଏଇ ସୂତ୍ରଟା ତୁମର ଏବେ ମନେ ରହିଗଲା କି ନାହିଁ କୁହ? କାଲିକି ଏଇଭଳିଆ ଫିଗର ଯେଇଠି ବି ଦିଆଯାଉ, ଏଇଭଳିଆ ତୁମେ ସୂତ୍ରଟା ଲେଖିପାରିବ କି ନାହିଁ କୁହ, ଆଗେ କହିବ ମତେ। ତ ସାର୍ ହଁ, ଲେଖିବ, କିଛି ଅସୁବିଧା ନାହିଁ। ଏଇଟା ହିଁ ଆମର ଦରକାର ପିଲାମାନେ, ଠିକ ଅଛି? ଏଇଟା ଯଦି ତୁମର ହଉଛି, ତାହେଲେ ଆମେ ଜାଣିନେଲେ ଯେ ଆମର ପରିଶ୍ରମର ଫଳ ଆମକୁ ମିଳିଗଲା। ବୁଝିହେଉଛି? ତ ଯାହାର ଭିଡ଼ିଓ ପୁରା ସ୍ଲୋ ହେଇଯାଉଛି ପିଲାମାନେ, ସେ ନିହାତି ଭିଡ଼ିଓକୁ 2x2 ସ୍ପିଡରେ ଦେଖ। ଭିଡ଼ିଓକୁ ସ୍ପିଡ କରିକି ଜଲ୍ଦି ସାରିବା ପାଇଁ ଦେଖ। ତୁମକୁ ଯେଟା କମ୍ଫର୍ଟେବଲ ଲାଗେ, ସେଟା ତୁମେ କହିପାରିବ। ଏବେ 1Dରେ ତୁମର ଯୋଉ 2 ନମ୍ବର, 3 ନମ୍ବରଟା ପୁରା ଫୁଲ୍ କମ୍ପ୍ଲିଟ୍ କରିବ। 1 ନମ୍ବର ତ ଗୋଟେ ହିଁ କ୍ୱେଶ୍ଚନ ଅଛି, ତାକୁ ବି ଦେଖିନେବ ପିଲାମାନେ। 1 ନମ୍ବର ଯୋଉ ଆମେ I 2I ପାର୍ଟଟା କରିଦେଇଛେ, ଖାଲି ଏ ପାର୍ଟଟା, I ପାର୍ଟଟା ବାକି, ତାକୁ ଦେଖିବ କୋଉଟା ସହିତ କଣ ସମାନ ହବ। ତ ଏତିକି ଭିଡ଼ିଓ ରଖିବା ପିଲାମାନେ ଆଜିର, ଓକେ ନାଇଁ? ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଯେତିକି ଆମର କହିବା କଥା ଆମେ କହିଦେଲେ। ଏଇଟା ଥିଲା ତମର ଏଇ ଟପିକର ଲାଷ୍ଟ କନସେପ୍ଟ। ଆମ ଚ୍ୟାନେଲ ସହିତ ଯୋଡ଼ିକି ରହିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ ତମମାନଙ୍କର ଆମେ ବୃତ୍ତ ଷ୍ଟାର୍ଟ କରିବା। ବୃତ୍ତକୁ ବି ବହୁତ ବଢିଆ ସେ ପଢିବା ପିଲାମାନେ, ଠିକ ଅଛି? ବୃତ୍ତଟାକୁ ପୁରା ଫୁଲ ଏନର୍ଜେଟିକରେ ପୁରା ଭଲସେ ପଢିବା, ଯେମିତି ତୁମକୁ ମଜା ଆସିବ, କାହିଁକିନା ବୃତ୍ତ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ। ବୃତ୍ତ ଯୋଉମାନେ ବୁଝିବ, ବୃତ୍ତ ସ୍ପର୍ଶକ ବି ଇଜି ହବ। ଆଉ ପରିମିତିରେ ଯୋଉ ତୁମର ଫାଷ୍ଟ କେତେଟା ଏକ୍ସରସାଇଜର କ୍ୱେଶ୍ଚନ ଅଛି, ତାକୁ ବି ତୁମେ ଆରାମସେ କରିଦେଇପାରିବ। କଣ କହିଲେ, ବୁଝିପାରିଲ କି ନାହିଁ କୁହ? ହଁ, ତାହେଲେ ସମସ୍ତେ ପଢାପଢି କରିବ ପିଲାମାନେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.